ପରମ ବ୍ରହ୍ମ ପରମ କାରୁଣିକ ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତି ପ୍ରଣତି ଜ୍ଞାପନ କରୁଛି। ବଡ଼ ଠାକୁର ବଳଦେବ ଭଗବାନ, ମା ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ଏଇ ବାଲିଆପାଳର ମଧୁପୁରା ଗ୍ରାମରେ ଅନୁଷ୍ଠିତ ହେଉଥିବା ଶ୍ରୀ ଗୁଣ୍ଡିଚା ମହୋତ୍ସବ ଅବସରରେ ପୂଜା ପାଉଥିବା ଦେବତା ଏ ଅଞ୍ଚଳର ସମସ୍ତ ଦେବଦେବୀ ତଥା ମହାପୁରୁଷମାନଙ୍କ ପୀଠରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କର ଚରଣରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ସକାଶେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବା ସମସ୍ତ କର୍ମକର୍ତ୍ତା, ଶ୍ରଦ୍ଧାଳୁ, ବିଶେଷ କରି ଯୁବଗୋଷ୍ଠୀ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣତି ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ଶ୍ରଦ୍ଧେୟ ମଙ୍ଗୁବାବା ଏବଂ ସଞ୍ଜୟ ବାବା, ଉପସ୍ଥିତ ଥିବା ମୋର ଜଗତଜନନୀ ଅଂଶ ସଂହତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନଗୁଣୀ ପଣ୍ଡିତ ବର୍ଗ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ଭଗବାନଙ୍କର ହେତୁକି କୃପା ଓ କରୁଣାକୁ ପାଥେୟ କରି ଆମେ ଆଜି ପବିତ୍ର ସନ୍ଧ୍ୟାରେ ଉପନୀତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେହି ଅପୂର୍ବ ଗାଥା, ଅପୂର୍ବ କଥା ଶ୍ରବଣ କରିବା ସକାଶେ। ଯାହାର କାନ ନାହିଁ ସେ ଶୁଣି, ଯାହାର ଆଖିରେ ପଲକ ନାହିଁ ସେ ଦେଖୁଛି, ଯାହାର ପାଦ ନାହିଁ ସଚରାଚର ବ୍ରହ୍ମାଣ୍ଡ ବୁଲୁଛି, ଯାହାର ହାତ ନାହିଁ ସବୁଯାକ କାମ କରୁଛି, ଯାହାର ଜିହ୍ୱା ନାହିଁ ରସନା ନାହିଁ ସମସ୍ତ ସ୍ୱାଦକୁ ଆସ୍ୱାଦନ କରୁଛି, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସନ୍ଥ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର କଥା, ଯିଏକି ରାମଚରିତ ମାନସ ରଚନା କରି ସମଗ୍ର ଭାରତବର୍ଷ କାହିଁ ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି ତୁଳସୀ ଦାସ ଗୋସ୍ୱାମୀ। ଆପଣ ଜାଣିଥିବେ ସମସ୍ତେ ତାଙ୍କର ନାଁ। ଯେଉଁ ହନୁମାନ ଚାଳିଶା ଆପଣମାନେ ପଢ଼ୁଛନ୍ତି ସେ ତୁଳସୀ ଦାସ ରଚନା କରିଛନ୍ତି। ଯେଉଁ ସୁନ୍ଦରକାଣ୍ଡ ଆପଣ ପଢ଼ନ୍ତି ତାକୁ ତୁଳସୀ ଦାସ ରଚନା କରିଛନ୍ତି। ଆଉ ଯେଉଁ ରାମଚରିତ ମାନସ ଆପଣମାନେ ପଢ଼ୁଥିବେ, ଜାଣୁଥିବେ, ଶୁଣୁଥିବେ, ତାହାକୁ ରଚନା କରିଛନ୍ତି ହିନ୍ଦୀ ଭାଷାରେ, ହିନ୍ଦୀ ଭାଷା ନୁହେଁ ତ ଅବଧି ଭାଷାରେ ରଚନା କରିଛନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ। ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱର ଏମିତି ଏକ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର, ଯେଉଁଠିକି କେଉଁ ଧର୍ମ, କେଉଁ ଜାତି, କେଉଁ ସମ୍ପ୍ରଦାୟ ଆସିନାହିଁ ବୋଲି କହିପାରିବେ ନାହିଁ। ଏଇଠିକି ହିନ୍ଦୁ ଆସିଛି, ଏଇଠିକି ମୁସଲିମ ଆସିଛି, ଏଇଠିକି ଖ୍ରୀଷ୍ଟିଆନ ଆସିଛି, ଏଇଠିକି ବୌଦ୍ଧ ଆସିଛି, ଏଇଠିକି ଜୈନ ଆସିଛି, ଏଇଠିକି ଜୋରାସିଜ ଆସିଛି, ସମସ୍ତ ଧର୍ମ ଏଇଠିକି ଆସିଛନ୍ତି। ଆଉ ନିଜେ ନିଜେ ଯେତେବେଳେ ଦେଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ସମସ୍ତେ ଭାବିଛନ୍ତି ଏଇଟା ହେଉଛି ଆମରି ଦେବତା, ଏ ହେଉଛି ମୋରି ଦେବତା, ଆପଣାର କରିନେଇଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସଂସ୍କୃତି ଏତିକି ବିସ୍ତୃତ, ସମୁଦ୍ର ବିଚାର କରେ ନା ଏ ନଈଟା ଅପବିତ୍ର, ଏ ନଦୀ ପବିତ୍ର, ଏ ନଦୀ ଛୋଟ, ଏ ନଦୀ ବଡ଼, ଏ ନଦୀ ଓସାର, ଏ ନଦୀ ଅଣ ଓସାର, ଏ ନଦୀର ଜଳ ପରିଷ୍କାର, ଏ ଜଳଟା ଅପରିଷ୍କାର, ଏ ଜଳଟା ପବିତ୍ର, ଏ ଜଳ ଅପବିତ୍ର, କିଛି ବିଚାର କରେ ନା ସମୁଦ୍ର ସମସ୍ତକୁ ବାହୁ ମେଲେଇ କୋଳେଇ ନେଲା ଭଳି ମୋ କାଳିଆ ଠାକୁର ଆମ ସମସ୍ତଙ୍କୁ କୋଳେଇ ନେଇଛନ୍ତି। ସେମିତି ଯିଏ ଆସିଛି ସେ ଜଗନ୍ନାଥଙ୍କ ଭିତରେ ନିଜର ଧର୍ମକୁ ଦେଖିଛି, ନିଜର ସମ୍ପ୍ରଦାୟକୁ ଦେଖିଛି, ଫେରି ଯାଇଛି। ଯିଏ ନିରାକାରବାଦୀ ଆସିଛନ୍ତି, ଦେଖିଛନ୍ତି ଆକାର ଶୂନ୍ୟ, ଇଏ ଆର ଆକାର ନାହିଁ, ସବୁଯାକ ଗୋଲାକାର ହେଇଛି, ଶୂନ ହେଇଛି। ଶୂନ୍ୟର ପ୍ରତୀକ ହେଉଛନ୍ତି ଜଗନ୍ନାଥ, ଶୂନ୍ୟବାଦର ପ୍ରତୀକ ଜଗନ୍ନାଥ କହି ତାକୁ କୋଳେଇ ନେଇଛନ୍ତି, ଆପଣେଇ ନେଇଛନ୍ତି। ଯିଏ ସାକାରବାଦୀ ଆସିଛି, ମୂର୍ତ୍ତି ପୂଜାରେ ବିଶ୍ୱାସ କରିଛି, ସେ ମଧ୍ୟ ଜଗନ୍ନାଥଙ୍କୁ ଆପଣାର କରିନେଇଛନ୍ତି, କହିଲେ ଏଠି ବି ମୁଁ ଠାକୁରଙ୍କୁ ପାଇପାରିବି। ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତ ସମ୍ପ୍ରଦାୟ ଜଗନ୍ନାଥଙ୍କୁ ଗ୍ରହଣ କରିନେଇଛନ୍ତି ନିଜର ଠାକୁର ଭାବରେ, ନିଜର ଉପାସ୍ୟ ଭାବରେ। ସେଦିନ ଯେତେବେଳେ ଆସିକରି ପହଞ୍ଚିଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ, ବହୁବାର ଶୁଣିବାକୁ ପାଇଥିଲେ ରାମଙ୍କ ପରେ ଆଉ ଜଣେ ଗୋଟେ କିଏ ଠାକୁର ଅଛନ୍ତି, ବ୍ରହ୍ମ, ସିଏ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଯାଏ। ତୁଳସୀ ଦାସଜୀ ପଳେଇ ଆସିଲେ।
ବର୍ତ୍ତମାନ ଭଳି ଜଗନ୍ନାଥ ସଡ଼କ ନଥିଲା, ଚାଲି ଚାଲି ଯିବାକୁ ହେଉଥିଲା। ବହୁ ପରିଶ୍ରମ କରି ଦିନ ଦିନ ଧରିକିରି ମାସେ ବର୍ଷେ ପର୍ଯ୍ୟନ୍ତ ଲାଗି ଚାଲି ଚାଲି କରି ଶ୍ରୀକ୍ଷେତ୍ରକୁ ଆସିଥିଲେ ତୁଳସୀ ଦାସଜୀ। ଏହି ବାଟ ଦେଇ ହିଁ ଯାଇଛନ୍ତି, ଆପଣଙ୍କର ଏହି ଅଞ୍ଚଳ ଦେଇ ହିଁ ତାଙ୍କର ଗତାଗତ ଅଛି, ବାଲେଶ୍ୱର ଅଞ୍ଚଳ ଦେଇ ଯାଇଛନ୍ତି। ଆଉ ସୌଭାଗ୍ୟର କଥା, ଆମର ଯେଉଁଠି ଆଶ୍ରମ ଅଛି ସେଇଠି ହିଁ ଗୋଟିଏ ରାତିରେ ତୁଳସୀ ଦାସ ଅବସ୍ଥାନ କରିଥିଲେ। ଏବେ ବି ତୁଳସୀ ଦାସଙ୍କର ପଥର ପାଦୁକା ସେଠି ପୂଜା ପାଉଛି, ସ୍ଥାପିତ ହେଇଛି। ଆଉ ଆଶ୍ରମ ନାଁ ହେଉଛି ସନ୍ଥ ତୁଳସୀ ଦାସ ଆଶ୍ରମ, କଟକ ଜିଲ୍ଲାରେ ସେଇଟା ଅଛି। ଯାହା ହଉ, ତୁଳସୀ ଦାସ ଯେତେବେଳେ ଆସିଛନ୍ତି, ଶ୍ରୀକ୍ଷେତ୍ର ପାଖାପାଖି ବି ହେଇଛନ୍ତି। ପାଖାପାଖି ହେଇଗଲା ପରେ ବିଚାର କଲେ, ମୁଁ ଦର୍ଶନ କରିବି କାହାକୁ ନା ବ୍ରହ୍ମକୁ ଦର୍ଶନ କରିବି। ସିଏ ତ ଜାଣିଥିଲେ ରାମ ଯେମିତି ହାତରେ ଧନୁଶର ଧରିଛନ୍ତି, କୃଷ୍ଣ ଯେମିତି ହାତରେ ବଂଶୀ ଧରନ୍ତି, ଚକ୍ରଟିଏ ଧରନ୍ତି, ସେମିତି ଇଏ ବି ଗୋଟା ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବେ, ବିଷ୍ଣୁଙ୍କର ସ୍ୱରୂପ ବୋଲି ବିଚାର କରି ସନ୍ଥ ଗୋସ୍ୱାମୀ ଶ୍ରୀକ୍ଷେତ୍ରକୁ ଚାଲି ଆସିଛନ୍ତି। କିନ୍ତୁ ଆସିକରି ପହଞ୍ଚିଗଲା ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ବାଇ ଅତିକ୍ରମ କରିଛନ୍ତି ପାହାଚ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲା ପରେ ଭୟଭୀତ ହେଇଗଲେ ଏବଂ ଅତି ନିଜକୁ ଧିକ୍କାର କଲେ, କହିଲେ ମୁଁ ବେକାର ଆସିଲି, ମୋ ଆସିବାଟା ଏଠି ବୃଥା ହେଇଗଲା, ପରିଶ୍ରମ ବୃଥା ହେଲା। ଆରେ କେତେ ବାଟ ଧରିକିରି ଦିନ ଦୀର୍ଘ ଦିନ ଧରିକି ଚାଲିଲି, 6 ମାସ ବର୍ଷ ପର୍ଯ୍ୟନ୍ତ ଚାଲିଲି, ପାଦ ଥକା ମେଣ୍ଟିଲା ନାହିଁ, ଗୋଡ଼ରେ ମାନେ କଣ୍ଟା ଫୁଟି ଯାଇଛି, ଅଙ୍ଗ ପ୍ରତ୍ୟଙ୍ଗ ପୋଷାକ ସବୁ ଚିରି ଯାଇଛି, ଖାଇବା ନାହିଁ ପିଇବା ନାହିଁ, କେଉଁଠି କ'ଣ ଗଣ୍ଡେ ଖାଇଲେ ଖାଉଛି, ପିଇଲେ ପିଉଛି। ଏବେ ସିନା ଦୋକାନ ବଜାର ଅଛି, ଖାଇବା ପିଇବା ସୁବିଧା ମିଳିଯାଉଛି, ସେତେବେଳେ ତ ତାହା ନଥିଲା। କେଉଁ ଗାଁରେ ରହିଲେ କିଏ ମୁଠେ ଚାଉଳ ଦେବ, କିଏ ମୁଠେ ଚୁଡ଼ା ଦେବ, କି କ'ଣ ଦେବ, ତାକୁ ଖାଇ ଦେଇକି ରହିବାକୁ ପଡ଼ିବ, ରାତି ବିତେଇବାକୁ ପଡ଼ିବ। ଦୀର୍ଘ 6 ମାସ ବର୍ଷ ପର୍ଯ୍ୟନ୍ତ ଏତିକି କଷ୍ଟ, ଏତିକି ସ୍ୱୀକାର କରିକି ଆସିଛି, କିନ୍ତୁ ଦେଖିଲା ବେଳକୁ ମୁଁ ଯାହା ପାଇଁ ଆସିଛି ସିଏ ତ ନାହିଁ, ମୋର ରାମ କାହାନ୍ତି? ଭାରି ମନ ଦୁଃଖ ହେଲା ତୁଳସୀ ଦାସଙ୍କର, କାନ୍ଦିଲେ, କହିଲେ ବୃଥାରେ ଆସିଲି, ଯେ ଛାଡ଼, ଏଠି ରାମ ନାହାନ୍ତି, ମୁଁ ଯାହାଠାରୁ ଶୁଣିଥିଲି ୟା କଥା, ଏ ସବୁ ଭୁଲ ଭାଲ କଥା। ପଳେଇ ଆସିଲେ ତୁଳସୀ ଦାସଜୀ। ଭଗବାନ ସେପଟେ ଜାଣିଲେ, ତୁଳସୀ ତୁ ରାମାୟଣ ଲେଖୁଛୁ, ରାମକୁ ଜାଣୁଛୁ, ବ୍ରହ୍ମ ବୋଲି କହୁଛୁ, ଅଥଚ ମୋତେ ଚିହ୍ନି ପାରୁନୁ। ଠାକୁର ବିଚାର କରୁଛନ୍ତି ପାଖରେ, ତୁଳସୀ ଆରେ ତୋର ଭାବନାର ଦୃଷ୍ଟି ନେଇ ଥରେ ଦେଖେ, ତୁ ରାମଙ୍କୁ କେବଳ ଇଷ୍ଟ ବୋଲି ଭାବିଛୁ, ଠିକ ଅଛି, ମୋ ଭିତରେ ତୁ ରାମଙ୍କୁ ଦେଖିଲେ ପାଇବୁ, ଏ କଥା କାହିଁ କହୁନୁ, ବୁଝୁନୁ କାହିଁକି? ତୁଳସୀ ଦାସଙ୍କର ମନ କିନ୍ତୁ ମାନୁନି। କହିଲେ ନା, ଯଦି ମୁଁ ଏଠି ବ୍ରହ୍ମକୁ ନ ଦେଖିବି, ମୋର ଉପାସ୍ୟ ମୋର ଆରାଧ୍ୟକୁ ଯଦି ନ ଦେଖିବି, ଏଠି ମୋର ରହିବାର ଆବଶ୍ୟକତା ନାହିଁ। ଆଖିରେ ଲୁହ ଗଡ଼େଇ ଯାହା କଷ୍ଟ ସ୍ୱୀକାର କରି ଆସିଥିଲେ, କହିଲେ ଏ ଭୂମିରେ ମୁଁ ଅନ୍ନ ଗ୍ରହଣ କରିବି ନାହିଁ ଯଦି ରାମଙ୍କର ଏଠି ବିଗ୍ରହ ନାହିଁ। ଅନ୍ୟ କେହି ମାନେ କହିଲେ ଆରେ ମନ୍ଦିରର ଅନ୍ୟ ବେଢ଼ାରେ ତ ରାମଙ୍କର କୃଷ୍ଣଙ୍କର ବିଗ୍ରହ ଅଛି, ତାକୁ ଦେଖି ଦେଇକି ତମେ ପ୍ରସାଦ ପାଇଦିଅ। ନା ନା, ମୁଖ୍ୟ ଦେବତା ହେଉଛନ୍ତି ମୋର ରାମ, ମୁଁ ମୁଖ୍ୟରେ ରାମକୁ ଦେଖିବାକୁ ଚାହୁଁଛି, ଯଦି ନ ପାଇବି ଫେରିଯିବି। ଥକା ହେଇଯାଇଥିବା ତୁଳସୀ ଦାସ ଗୋସ୍ୱାମୀ କିଛି ବାଟ ଗଲା ପରେ କହିଲେ ଫେରିଯିବି, ଆଉ ଏଠି ରହିବି ନାହିଁ, ରାମ ତ ନାହାନ୍ତି, ଆଉ କାହିଁକି ରହିବି। ଫେରିଗଲେ। ଭୋକ ଲାଗୁଛି, ଏଇନା ସିନା ଜନଗହଳି ହେଇଯାଇଛି, ସେ ସମୟରେ ତ ଚାରିଆଡ଼େ କେବଳ ଜଙ୍ଗଲ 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 ହେଇଥିଲା, ଗଛଲତା ଥିଲା, ବାଲୁକାମୟ ଥିଲା, ମାନେ ରାସ୍ତାଘାଟ ଥିଲା, ମାଳିନୀ ନଦୀ ଥିଲା, ଏସବୁ ଅବସ୍ଥା ସେଠି ଥିଲା। ସେ ସମୟରେ ତ ଏତେ ଉନ୍ନତ ହେଇନଥିଲା କ୍ଷେତ୍ର ନା। ତେଣୁ କରାଯିବ କ'ଣ, ଏହି ସମୟରେ ସେଇ ଖାଲ ଇଏ ଢିପ ଦେଇକରି ତୁଳସୀ ଦାସ ଫେରି ଯାଉଛନ୍ତି, କହିଲେ ମୁଁ ଫେରିଯିବି ଏଥର। ବର୍ତ୍ତମାନ ପାଖାପାଖି ଆପଣଙ୍କର ଯେଉଁ 18 ନଳା ଯେଉଁଠି ଅଛି, ଗୀତ ବୋଲା ହୁଏ ନା, ଥକା ମନ ଚାଲ ଯିବା, ତାପରେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ନେତ୍ର ପଖାଳିବା, ଥକା ମନ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା।
କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବୋଲେ ଜଗନ୍ନାଥ ଭଗବାନ କି। ଆସି 18 ନୋଳା ପାଖରେ ପହଞ୍ଚି ଗଲେ। କହିଲେ ରାତି ତ ହେଲାଣି, ଆଉ ଯିବି କୁଆଡ଼େ, ଏଇଠି ବିଶ୍ରାମ କରିବି, ରାତି ପାହିଲେ ପୁଣି ଫେରିଯିବି, ମୋର ସେହି ରାମଙ୍କ ପାଖକୁ ଫେରିଯିବି, ମୋର ଭୂମିକୁ ଫେରିଯିବି, ବାସ୍ରା ଜିଲ୍ଲାକୁ ମୋର ଫେରିଯିବି। ତୁଳସୀଦାସ ଗୋସ୍ୱାମୀ ଯାତ୍ରା ଆରମ୍ଭ କଲେ। ଶୋଇଯାଇଛନ୍ତି, ଭୋକ ଲାଗୁଛି, ଖାଇନାହାନ୍ତି। ଆର ପାଖରେ କାଳିଆ ଠାକୁର ମୋର ଅନେଇଲେ, କହିଲେ କି କଥା, ଭକ୍ତଟା ମୋର ଆସିବ, ମୁଁ ରାମଙ୍କର ରୂପ ହେଇପାରିଲିନି ବୋଲି ମୋ ପାଖରୁ ଫେରିକିରି ପଳେଇବ? ଠିକ୍ ଅଛି, ଯାଏ ସେ ପାଖରେ। ସନ୍ଥ ଗୋସ୍ୱାମୀ ତୁଳସୀଦାସ ଯେତେବେଳେ ଖୁବ୍ ନିଘୋଡ଼ ନିଦରେ ପହଞ୍ଚି ଶୋଇଯାଇଛନ୍ତି, ବାସ୍ ଦୁଇ ଜଣ ଚାଲି ଆସିଲେ, ପିଲା ବାଳକ ଦୁଇ ଜଣ ଚାଲି ଆସିଲେ। ଅନ୍ଧକାର ରାତି, ଜହ୍ନରେ ଯାହା ଯାହା ଦେଖାହେଉଛି, ଜହ୍ନ ଆଲୁଅରେ ଯେତିକି ଦେଖାହେଉଛି, ଡାକିଲେ, କହିଲେ ତୁଳସୀ ଉଠୁ ଉଠୁ। ଆଶ୍ଚର୍ଯ୍ୟ ହେଲେ ତୁଳସୀ ଦାସ, ଏତେ ରାତିରେ ତୁଳସୀ ନାଁ ଧରିକି କିଏ ଡାକିବ? ଆରେ ମୁଁ ତ ଅଜଣା, ମୁଁ ତ ଅଚିହ୍ନା, କେହି ମୋତେ ଜାଣେନି, କାହିଁ କେତେ ଯଦି ମାନେ 1000 କିଲୋମିଟର ଦୂରରେ ମୋର ଘର, ଆଉ ଏଠି ମୁଁ ଆସିକିରି ପହଞ୍ଚିଛି, କିଏ ମୋତେ ଚିହ୍ନିଛି, କିଏ ମୋତେ ଏଠି ଜାଣିଛି ଯେ ଏଠି କ'ଣ ତୁଳସୀ ବୋଲି ଗୋଟେ କିଏ ଡାକିଲେଣି, ଦେଖେ ତ କିଏ ଡାକୁଛନ୍ତି। କହିଲେ ବୋଧହୁଏ କିଏ ମୋ କାନରେ ସେମିତି ଭ୍ରମ ସୃଷ୍ଟି ହେଇଛି, ନିଦରେ ବୋଧେ ଶୁଭୁଥିବ ସେମିତି। ପୁଣି ଆଉଥରେ ଶୁଭିଲା, ତୁଳସୀ ଆରେ ଉଠୁ, ଆରେ ଉଠିଯା ତୁଳସୀ, ତୁ ଖାଇନୁ, ଭୋକ ଲାଗିବଣି, ଉଠିଯା। ତୁଳସୀଦାସ କଡ଼ ଲେଉଟେଇଲେ, ଆଖି ଖୋଲିଲେ, ଦେଖିଲେ ବସିଛନ୍ତି ଦୁଇ ଜଣ କିଏ ପିଲା ଆସିଛନ୍ତି। କହିଲେ ତମେ କିଏ? ନା ଆରେ ଆମେ ଯିଏ ହେଉଛି ହଉ, ତୁ ଗୋଟେ କାମ କର, ତୁ ଖାଇନୁ ପିଇନୁ, ଏଠିକି ଯିଏ ଆସେ ଉପାସରେ କେହି ଫେରନ୍ତି ନାହିଁ। ମା ମାନେ ବାବା ମାନେ ଆପଣମାନେ ବି ଯଦି କେବେ ଏମିତି ଯାଇଥିବେ, ମହାପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ଭକ୍ତି ଥିବ, ତାହେଲେ ଆପଣଙ୍କୁ ଖାଦ୍ୟ ନିଶ୍ଚିତ ମିଳିବ। କାଳିଆ କାହାକୁ ତା ଦରବାରରୁ ଉପାସ ଫେରାଏ ନାହିଁ। ଭଗବାନ କହନ୍ତି ତୁ ସବୁକୁ ନିନ୍ଦା କରିବୁ ଚଳିବ, ମୋତେ ମାଡ଼ ଦେବୁ, ଗାଳି ଦେବୁ, ସହିବି, ସବୁ ସରିବ, କିନ୍ତୁ ମୋ ପ୍ରସାଦକୁ ନିନ୍ଦା କରିବୁ ନାହିଁ। ପ୍ରସାଦକୁ ନିନ୍ଦା କଲେ କ'ଣ ହୁଏ, ଆଉ ଗୋଟେ ଘଟଣା କହିବି, ସତ ଘଟଣାଟେ ଆପଣମାନଙ୍କୁ ଶୁଣେଇବି। ତେବେ ମହାପ୍ରସାଦକୁ ନିନ୍ଦା କରୁଥିଲେ ତୁଳସୀଦାସଜୀ, କହିଲେ ତୁ ଏଇଠି ପ୍ରସାଦ ଇଏ ନୁହେଁ, ଯଦି ରାମାକୁ ଭୋଜନ କରିନାହାନ୍ତି ଏ ପ୍ରସାଦ ନୁହେଁ, ଗୋଟା କାଳିଆ କାଳିଆ ମୁହଁ, ଗୋଟା ଚେହେରା, ଗୋଟା ଏଡ଼େ ଢିମା ଢିମା ଆଖି, ବିକଟାଳ ରୂପ ଦେଖାହେଉଛି, ଇଏ ଗୋଟା କ'ଣ ଠାକୁର, ଇଏ ଠାକୁର ନୁହେଁ। ଯେତେବେଳେ କହି ଶୋଇପଡ଼ିଛନ୍ତି, ଆସିକି ଦୁଇ ଜଣ ବାଳକ ଉଠାଉଛନ୍ତି, କହିଲେ ତୁଳସୀ ଆଗ ଖାଇଦେବାକୁ, ତାପରେ ଯାଇ ଯାହା ହେବ। ତୁଳସୀଦାସ କହିଲେ ମୋ ରାମକୁ ମୁଁ ନ ଦେଖିଲେ ଖାଇବିନି। ନା ଆରେ ତୁ ରାମକୁ ଦେଖିବା କଥା ତ ଭିନ୍ନ କଥା, ତୁ ନିଶ୍ଚିତ ଦେଖିବୁ, କିନ୍ତୁ ଆଗ ଖାଇଦେ ତ ଆକୁ। ମାର ସ୍ନେହ ଯେମିତି ସ୍ନେହବଳା ଭାଷାରେ କହି ତୁଳସୀକୁ ଖୁଆଇ ଖୁଆଇ ଦେଲେ, ଖୁଆପିଆ କରିଦେଲେ। କହିଲେ ରାତି ପାଇଲେ ତୁ ଯିବୁ ରାମକୁ ଦେଖିବୁ। ବାସ୍ ରାତି ପାହି ଆସୁଛି, ପାହାନ୍ତା ପ୍ରହର ହେଉଛି। ତୁଳସୀ ଦାସ ଯେତେବେଳେ ଉଠୁଛନ୍ତି ତାଙ୍କର ପୂର୍ବର କଥା ସବୁ ଭୁଲି ବି ଯାଇଛନ୍ତି। କହିଲେ ମନେ ପଡ଼ୁଛି, ଛାଇ ନିଦ ଲାଗିଲା, ମୁଁ ସ୍ୱପ୍ନ ଦେଖିଲି କି ସତ କଥା ମୁଁ ଜାଣିପାରୁନି, ଆଉ ମୋତେ ଖାଇବାକୁ କିଏ ଦେଇଛନ୍ତି, ଆଉ ଖାଇଲା ପରେ ମୋତେ କହିଛନ୍ତି ପୁଣି ଯାଇକି ରାମଙ୍କୁ ଦେଖିବି ମନ୍ଦିରରେ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କାହିଁ। ଯେତେବେଳେ ଦେଖନ୍ତି ତ ସତକୁ ସତ ପାଖରେ କୁଡ଼ୁଆ ଦୁଇଟା ଥୁଆ ହେଇଛି, ମାଟିର ହାଣ୍ଡି ଥୁଆ ହେଇଛି, ୟାର ଦେହରେ ତ ପ୍ରସାଦ ଥିଲା ବୋଧେ, ମୁଁ ରାତିରେ ଖାଇଛି, ତାହେଲେ ଯଦି କୁଡ଼ୁଆଟା ଥୁଆ ହେଇଛି ସତ୍ୟ ଅଛି, ତାହେଲେ ଇଏ ସ୍ୱପ୍ନ ନୁହେଁ, ମୋତେ ପୁନର୍ବାର ଯାଇ ଦର୍ଶନ କରିବାକୁ ପଡ଼ିବ। ବାସ୍ ତୁଳସୀଦାସ ଗୋସ୍ୱାମୀ ଚାଲିଗଲେ। ପୁଣି ପାହାଚ ପରେ ପାହାଚ ଉଠିଲେ, ଉଠିକିରି କହିଲେ ହଉ ସ୍ୱପ୍ନ କ'ଣ ସତ ହେଇଥିବ କି ମିଛ ହେଇଥିବ, ଯାଇ ଦେଖେ। ଯାଇକରି ଅପୂର୍ବ ରୂପରେ ଠିଆ ହେଇଗଲେ ଗରୁଡ଼ ଖମ୍ବ ପଛ ପାଖରେ। ଆଉ ଜଗନ୍ନାଥଙ୍କୁ ଦେଖୁନାହାନ୍ତି, ବଳଭଦ୍ରଙ୍କୁ ଦେଖୁନାହାନ୍ତି, ସୁଭଦ୍ରା ମାକୁ ଦେଖୁନାହାନ୍ତି। ଯେମିତି ଭଗବାନ ରାମ ଠିଆ ହେଇଛନ୍ତି, ମଝିରେ ସୀତା ଠିଆ ହେଇଛନ୍ତି, ପାଖରେ ଲକ୍ଷ୍ମଣ ଠିଆ ହେଇଛନ୍ତି, ସେହିଭଳି ଭାବରେ ରାମ ଲକ୍ଷ୍ମଣ ସୀତା ରୂପରେ ଠିଆ ହେଉଛନ୍ତି। ଏବଂ ଦେଖୁଛୁ ସୁଦର୍ଶନ ସେଠି ନାଇଁ, ହନୁମାନ ହେଇକି ହାତ ଯୋଡ଼ୁଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ତୁଳସୀ ଦାସ ଗୋସ୍ୱାମୀ ଯେଉଁ ରାମାୟଣ ରଚନା କରିବାକୁ ଲାଗୁଥିଲେ, କହିଲା ନା ଏଇଟା ଭୁଲ କଥା, ମୋର ଭ୍ରମଧାରଣା ହେଇଯାଇଛି, ମୁଁ ଜାଣିଛି ଭଲ ଭାବରେ ଏଠି ହାତ ନଥିଲେ ବି ହାତ ଅଛି, ପାଦ ନଥିଲେ ବି ପାଦ ଅଛି। ରାମଚରିତ ମାନସ ଭିତରେ ସନ୍ଥ ଗୋସ୍ୱାମୀ ବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣନା କରିବାକୁ ଯାଇ ସୁନ୍ଦର କଥା ଲେଖିଲେ। ବିନୁ ପଦ ଚଲଇ ବିନୁ ପଦ ଚଲଇ ସୁନହି ବିନୁ କାନା, କର ବିନୁ କରଇ କରମ ବିଧି ନାନା। ରାମ କଲରସ ଭୂମି ବିନ୍ଦୁ ବାଣୀ ବକତା ବଡ଼ ଜୋରି। ରାମ ସିୟା ରାମ ସିୟା ରାମ। ଜୟ ହୋ, प्यार से गाइए, सब गाइए, हरि बोल हरि बोल हरि बोल। बोली ସଚ୍ଚିଦାନନ୍ଦ ଭଗବାନ କି। ଜଗନ୍ନାଥଙ୍କର ସ୍ୱରୂପ କେମିତି ନା ବିନୁ ପଦ ଚଲଇ, ପାଦ ନଥିବ ଚାଲିବ, ଶୁଣ ହିଁ ବିନୁ କାନା, ଶୁଣ କାନ ନଥିବ କିନ୍ତୁ ସବୁ ଯାକ ଶୁଣୁଥିବ। ଯଦି ଶୁଣି ନଥାନ୍ତା ତାହେଲେ ସାଲବେଗ କାହିଁକି ସେଦିନ କହିଥାଏ 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି,
ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି,
ଜଗବନ୍ଧୁ ହେ ଗୋସାଇ। ରଥ ଅଟକି ଗଲା ନା, ଯଦି କାନ ନାହିଁ ତାହାର ତାହେଲେ ଶୁଣିଲା କେମିତି? ଖାଲି ଗୋଟିଏ କଥା ନୁହେଁ, ଅନେକ ଉଦାହରଣ ଦାଢ଼୍ୟତା ଭକ୍ତି କହନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର କଥା ଗାଥା କୁହନ୍ତୁ, ତା ଭିତରେ ଭରପୁର ହେଇକରି ଅଛି। କିଏ କେତେ ଦୂରରୁ ଡାକିଲେ ଅଟକି ଯାଏ ଠାକୁର ମୋର, ଅପେକ୍ଷା କରେ ଠାକୁର ମୋର। ଏଇ କିଛି ବର୍ଷ ତଳର କଥା, ସୁନାବେଶ ସରିଯାଇଛି ରାତିରେ। ସୁନାବେଶ ସରିଲା ପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ହେବ। ସବୁ ସରିଲା ପରେ କିନ୍ତୁ ସେବକମାନେ ଏପାଖ ସେପାଖ ହେଉଛନ୍ତି, କିନ୍ତୁ ଉଠଉନାହାନ୍ତି, ଠାକୁରକୁ ଉଠଉନାହାନ୍ତି। 15 ମିନିଟ୍ ଗଲା କିନ୍ତୁ କେହି ଉଠଉନାହାନ୍ତି। ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, ତାପରେ ମଧ୍ୟ କେହି ଉଠଉନାହାନ୍ତି। କିଛି ସମୟ ପରେ ଦେଖାଗଲା ସେଇ ରାତି ଅନେକ ହେଲା ବେଳକୁ 10-12 ଜଣ ଖଣ୍ଡେ ଆଙ୍ଗ୍ଲୋ ଇଣ୍ଡିଆନ ଆସିଛନ୍ତି, ମାନେ ବିଦେଶୀ ଲୋକ ଆସିକରି ପହଞ୍ଚିଛନ୍ତି। ଘଟଣା କ'ଣ ନା ତାଙ୍କର ଉଡ଼ାଜାହାଜ ଡେରି ହେଲା, ଭୁବନେଶ୍ୱରରୁ ସେମାନେ ଗାଡ଼ି କରି ଆସିକି ପହଞ୍ଚୁଛନ୍ତି। ସେମାନେ ଯେତେବେଳେ ଦେଖୁଛନ୍ତି ଜଗନ୍ନାଥଙ୍କୁ, ଆଉ ସମସ୍ତେ ଭାବିଲେ, କହିଲେ ଆଙ୍କରି ସକାଶେ କାଳିଆ ବୋଧେ ଅପେକ୍ଷା କରିକି ରହିଥିଲା। କାଳିଆମାନେ ଭିତରକୁ ପଳେଇଗଲା, ଆଉ ତ ଦେଖିପାରିବେନି ନା। ତେଣୁ କାଳିଆର ଲୀଳା ଏମିତି, ସେମିତି ବେଶ ପିନ୍ଧି ବେଶ ଉତ୍ତରା ହେଲା ପରେ ବି ସେ ଅନେଇକିରି ବସିଛି, ମୋର ନିଜ ଲୋକ ଆସୁଛନ୍ତି, ମୋର ଅତି ଆପଣାର ଲୋକ ଆସୁଛନ୍ତି ବୋଲି। ତେଣୁ କିଏ କହିଲା ତାର କାନ ନାହିଁ ବୋଲି? ସେଥିପାଇଁ ସନ୍ଥ ଗୋସ୍ୱାମୀ କହିଲେ କାନ ନାହିଁ ବୋଲି ଇଏ ଶୁଣୁଛି, କାନ ନାହିଁ କିନ୍ତୁ ଶୁଣୁଛି, ଇଏ ଶୁଣୁଛି ବୋଲି ତ ମୁଁ ଫେରିଯିବା କଥା କହିଲା ଠାରୁ ମୋତେ ଖୁଆଇ ପିଆଇକିରି ପୁନର୍ବାର ଆଣିକିରି ରାମ ରୂପରେ ଦର୍ଶନ ଦେଉଛି ନା। ସେଥିପାଇଁ ସନ୍ଥ ଗୋସ୍ୱାମୀ କହିଲେ ବିନୁ ପଦ ଚଲଇ ଶୁଣହି ବିନୁ କାନା, କର ବିନୁ କର ମାନେ ହାତ, କର ବିନୁ କରମ କର ଇ ବିଧି ନାନା। ବହୁତ ପ୍ରକାର କାମ କରେ ହାତ ନଥିଲେ ବି। ହାତ ନଥାଇ କ'ଣ ନ କରୁଛି ସେ କହିଲେ? ଯାହାକୁ ମାରିବା କଥା ମାରୁଛି, ଯାହାକୁ ତାରିବା କଥା ବି ତାରୁଛି। ଆପଣଙ୍କ ଜୀବନରେ ଯଦି ସେମିତି କିଛି ସମସ୍ୟା ଆସିଥିବ, ବିପଦ ଆସିଥିବ, ଠାକୁରକୁ ଡାକୁଥିବେ, ଠାକୁରେ ତୁ ଟିକେ ନ ଅନେଇଲେ ହେବନି, ଠାକୁରେ ଟଙ୍କା ଯୋଗାଡ଼ ହେଇପାରୁନି, ପଇସା ଯୋଗାଡ଼ ହେଇପାରୁନି, ଏତେ କାମ ଗୁଡ଼ାକ ଅଛି, ଠାକୁରେ ଟିକେ ଦୟାକର, ଟିକେ ଅନା ପ୍ରଭୁ କହିଦେଲା ପରେ ଦେଖିବେ ଛାଁକୁ ଛାଁ, ଶୂନ୍ୟକୁ ଶୂନ୍ୟ, ଯାହା ଆପଣ କଳ୍ପନା କରିପାରିନଥିବେ ସେ କାମ ବି ହେଇଯାଏ। ତାହେଲେ କି କହିବ ହାତ ନାହିଁ ବୋଲିକିରି? ହାତ ନଥାଇକିରି ସବୁ କାମ ସେ କରୁଛି। କର ବିନୁ କରମ କର ବିଧି ନାନା, ଆନନ ରହିତ ଜିହ୍ବା ନାହିଁ, ସମଗ୍ର ରସକୁ ସେ ଆସ୍ୱାଦନ କରୁଛି। ଯଦି ସବୁଯାକ ରସ ଆସ୍ୱାଦନ କରୁନଥାନ୍ତା ତାହେଲେ ବଳରାମ ଦାସ ସହିତ କାହିଁକି ଯାଇକରି ସେ ପଣସ ଚୋରି କରି ଖାଇଥାନ୍ତେ? ଇଏ ତ ଲମ୍ବା କଥା, ଭାବ ସମୁଦ୍ର ଭିତରେ ବଳରାମ ଦାସ ତାଙ୍କର ଏ ପଣସ ଚୋରି କଥାକୁ ଉଲ୍ଲେଖ କରିଛନ୍ତି, ବହୁତ ବହୁତ କଥା ରଚନା କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କିଛି ନାହିଁ କିନ୍ତୁ ସବୁ ଅଛି। କାଳିଆ ଠାକୁର ମୋର ଏମିତି ସମସ୍ତ ଯାକକୁ ମିଶେଇ ଦେଲେ ହୁଏ ଜଗନ୍ନାଥ, ସବୁ ଯାକକୁ ଫେଡ଼ି ଦେଲେ ହୁଏ ବଳଭଦ୍ର। ଆପଣ ମା କେବେ ବି ସବୁଯାକ ରଙ୍ଗ ଆଣିବେ, ଧଳା, ନାଲି, ନୀଳ, ହଳଦିଆ, ସବୁଜ, ଗୋଲାପୀ, ବାଇଗଣୀ, ସବୁଯାକ ରଙ୍ଗ ଆଣିକରି ସମାନ ଭାବରେ ମିଶେଇ ଦେବେ, କେଉଁ ରଙ୍ଗ ପାଇବେ? ସବୁଯାକ ରଙ୍ଗକୁ ଏକାଠି କରିଦେଲେ କେଉଁ ରଙ୍ଗ ପାଇବେ? ବଡ଼ ପାଟିରେ, ଆହୁରି ବଡ଼ ପାଟିରେ, ମୋ କାଳିଆ ନା। ବାସ୍ ସବୁଯାକ ହଁକୁ କରିଦେବେ। ବଳଦେବ ଭଗବାନ ଯେଉଁ ପଡ଼ିଲେ କେବଳ ଫୋନ୍ ସକାଶେ, ଜାଣିଛନ୍ତି କି ନାହିଁ? ଜଗନ୍ନାଥ ମହାପ୍ରଭୁ ମୋର ଫୋନ୍ ରଖନ୍ତି ନା, ଏ କଥା ଜାଣିଛନ୍ତି କି ନାହିଁ? ଜାଣିନାହାନ୍ତି ନା? କାହିଁକି ରଖନ୍ତି ନା ତାର କାରଣ ଅଛି, କଥା ଅଛି। ହଁ, ଆପଣମାନେ ଜାଣିବେ ଜଗନ୍ନାଥ ମହାପ୍ରଭୁ ମୋର ଦିଟା କଥାକୁ ଗୁରୁତ୍ୱ ଦେଇନାହାନ୍ତି ଜୀବନରେ।
ପୁରା ଟୋଟାଲ କାଟି ଦେଇଛନ୍ତି ତାଙ୍କ ମନ୍ଦିରରେ। ଏକ ହେଉଛି ଫୋନ୍, ଦୁଇ ହେଉଛି ଟିଭି। ତ ଲମ୍ବା କଥା, ଆଉ କୋଉଠୁ କୁଆଡ଼େ କ'ଣ କହିବ। ତେବେ ଯାହା ହଉ, ଜଗନ୍ନାଥ ମୋର ଏମିତି ଏକ ଠାକୁର, ସବୁଯାକ ରଙ୍ଗକୁ ମିଶେଇ ଦେଲେ ଯାହା ହୁଏ ଜଗନ୍ନାଥ ହୁଏ, ଆଉ ସମସ୍ତ ରଙ୍ଗକୁ ଫେଡ଼ିଦେଲା ପରେ ଯାହା ହୁଏ ବଳଦେବ ଭଗବାନ ହୁଏ। ମନେକର ନାଲିଆ ଅଛି, ଏଇଟା ରଙ୍ଗ ଛାଡ଼ିଲେ କେମିତି ରଙ୍ଗ ହେବ? ଧଳା ହେବ ନା? ଏଇଟା ହଳଦିଆ ଅଛି, ରଙ୍ଗ ଛାଡ଼ିଗଲେ କେମିତି ହେବ? ଧଳା ହେଇଯିବ। ଏଇଟା କଳା ଅଛି, ରଙ୍ଗ ଛାଡ଼ିଗଲେ କେମିତି ହେବ? ଧଳା ହେଇଯିବ। ରଙ୍ଗ ଛାଡ଼ିଗଲା ପରେ ହୁଏ ବଳଦେବ ଭଗବାନ, ରଙ୍ଗ ସବୁ ଯାକ ମିଶିଗଲେ ହୁଅନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ହେଉଛି ଜଗନ୍ନାଥର କଥା। ଆଉ ସବୁଯାକ ହଁ ମିଶେଇ ଦେଲେ ଜଗନ୍ନାଥ, ସବୁଯାକ ନାହିଁ ମିଶେଇ ଦେଲେ ଜଗନ୍ନାଥ। ମନେକର ଆପଣ କହିବେ ଜଗନ୍ନାଥ କ'ଣ ଠାକୁର? ନା, ସେ ଠାକୁର ନୁହେଁ। କେମିତି ଠାକୁର? ଆରେ ଯିଏ ଦାନ୍ତ ଘଷୁଛି, ସ୍ତ୍ରୀ ଅଛି ଯାହାର, ସମସ୍ତେ ବନ୍ଧୁବାନ୍ଧବ ସମ୍ପର୍କୀୟ ଅଛନ୍ତି, ଯିଏ ମନ୍ଦିର ଛାଡ଼ିକିରି ବୁଲିବାକୁ ଯାଉଛି ସେ ଠାକୁର କେମିତି? ଯିଏ ଖାଉଛି, ପିଉଛି, ଦାନ୍ତ ଘଷୁଛି, ଶୋଉଛି, ଉଠୁଛି, ବସୁଛି, ପୋଷାକ ପତ୍ର ପିନ୍ଧା ପିନ୍ଧି କରୁଛି, ସେ ତ ମଣିଷଟାଏ, ଠାକୁର କେମିତି? ଆରେ ଗାଧଉଛି ପାଧଉଛି, ଠାକୁର ହେଇପାରିବ କି? ଗାଧଉଛି, ଜ୍ୱର ହେଉଛି, କୋଉଠି ରାମକୁ ଜ୍ୱର ହେଇଛି, କୋଉଠି କୃଷ୍ଣକୁ ଜ୍ୱର ହେଇଛି, କୋଉଠି ଶିବଙ୍କୁ ଜ୍ୱର ହେଇଛି? ଏ ଲୋକଟାକୁ ଜ୍ୱର ହେଉଛି, ଦେହ ଅସୁସ୍ଥ ହେଉଛି, ଔଷଧ ଖାଉଛି, ପୁଣି ଭଲରେ ସୁସ୍ଥ ହେଉଛି, ସୁସ୍ଥ ହେଲା ପରେ ବୁଲିବାକୁ ଯାଉଛି। ଯଦି ଏ କାମ କରୁଛି ମଣିଷ ନା କ'ଣ ଠାକୁର କି? ତେଣୁ ସେ ହେଉଛି ମଣିଷ। ପୁନର୍ବାର ପଚାରିଲେ ସେ କ'ଣ ମଣିଷ? ନା ନାଇଁ, ମଣିଷ ବି ହେଇପାରିବନି। ମଣିଷଟା କ'ଣ ହାତୀ ହେଇପାରିବ? ଗଜାନନ ବେଶ ହେଉଛନ୍ତି। ମଣିଷ କ'ଣ ସିଂହ ହେଇପାରିବ? ନୃସିଂହ ବେଶ ହେଉଛନ୍ତି। ମଣିଷ କ'ଣ ମତ୍ସ୍ୟ ହେଇପାରିବ? ମାଛ ହେଇପାରିବ? ମତ୍ସ୍ୟ ଅବତାର ବେଶ ହେଉଛନ୍ତି। ତାହେଲେ ସେ ମଣିଷ କେମିତି? ମଣିଷ ବି ନୁହେଁ, ପଶୁ ବି ନୁହେଁ। ପୁନର୍ବାର ପଚାରି ସେ କ'ଣ ପଶୁ ନୁହେଁ? ନା ହଁ ପଶୁ। ହାତୀ ହେଉଛି, ସିଂହ ହେଉଛି, ମାଛ ହେଉଛି, ସେ ଅନ୍ୟ ବିଭିନ୍ନ ଜୀବଜନ୍ତୁଙ୍କ ରୂପ ନେଉଛି, ସେ ପଶୁ। ସବୁଯାକ ହଁ ମିଶେଇ ଦେବେ, ସେ ହଁ ମଣିଷ, ହଁ ପଶୁ, ହଁ ଠାକୁର, ହଁ ସବୁ କିଛି। ପୁଣି ପଚାରେ ମଣିଷ? ନା ମଣିଷ ନୁହେଁ, ଠାକୁର। ସେ କ'ଣ ଠାକୁର? ନାଇଁ, ଠାକୁର ନୁହେଁ, ପଶୁ। ସେ କ'ଣ ପଶୁ? ନା ପଶୁ ନୁହେଁ, ମଣିଷ। ସବୁଯାକ ହଁ ମିଶେଇ ଦେଲେ ଜଗନ୍ନାଥ, ସବୁଯାକ ନାହିଁକୁ ମିଶେଇ ଦେଲେ ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଏମିତି ଜୀବନଚର୍ଯ୍ୟା ଆମମାନଙ୍କୁ ଶିକ୍ଷା ଦେବା ସକାଶେ ମହାପ୍ରଭୁଙ୍କର ଆବିର୍ଭାବ, ଏ କଥା ଜାଣନ୍ତୁ। ସତ୍ୟଯୁଗ ଯେତେବେଳେ ହେଲା, ଭଗବାନ ସୁନ୍ଦର ଭାବରେ ବେଦ ରଚନା କଲେ, ମଣିଷକୁ ବୁଝେଇ ଦେଲେ, କହିଲେ ମଣିଷରେ ଏଇ ବେଦ ଅନୁସାରେ ତୁ ଚଳିବୁ। କିନ୍ତୁ ମଣିଷ ଚଳିଲା ନାହିଁ, ବେଦର କଥା ମାନିଲା ନାହିଁ। ମଣିଷ ବେଦକୁ, ଭଗବାନ ବେଦକୁ ରଚନା କଲା ପରେ ମଧ୍ୟ ମଣିଷ ବେଦ କଥାରେ ଚଳିଲା ନାହିଁ। କଲା କ'ଣ? ବଡ଼ ସୁନ୍ଦର ଭାବରେ ଭାଗବତରେ କହିଲେ, ବେଦ ଯା ନ କହଇ ମୁଖେ ପ୍ରାଣିତା କରେ ଆତ୍ମସୁଖେ। ଗୋବିନ୍ଦ ବୋଲେ ଜଗନ୍ନାଥ ଭଗବାନ କି। ବେଦ ଯାହା କୁହା କହି ନାହାନ୍ତି, ମଣିଷ ତାର ନିଜ ସୁଖ ସକାଶେ ତାକୁ କହିଦେଇଛି। ତେଣୁ ବେଦକୁ ମଣିଷ ମାନିଲା ନାହିଁ ସତ୍ୟଯୁଗରେ। ତ୍ରେତୟାରେ ଭଗବାନ କହିଲେ, ଆରେ ମଣିଷ ତତେ ମୁଁ ଲେଖିକିରି ଦେଲି, ତୁ ମାନିଲୁନି, ଏବେ ଗୋଟେ କାମ କରୁଛି, ମୁଁ ନିଜେ ଆଚରଣ କରିକି ଦେଖୁଛି। ଅର୍ଥାତ୍ ରାମ ଭଗବାନ ହେଇକିରି ଆସିଲେ। କେମିତି ବନ୍ଧୁମାନଙ୍କ ସହିତ ଚଳିବାକୁ ହେବ, କେମିତି ବାପା ମାଆଙ୍କୁ ଭକ୍ତି କରିବାକୁ ହେବ, କେମିତି ଭାଇମାନଙ୍କ ସହିତ ଚଳିବାକୁ ହେବ, ସମସ୍ତ ବିଷୟ ନିଜେ ଆଚରଣ କରିକି ଦେଖେଇଲେ, ମଣିଷ ଶିଖିଲା ନାହିଁ। ଆସିଲା ଦ୍ୱାପର ଯୁଗ। ଭଗବାନ କହିଲେ ମୁଁ ଲେଖିଲି ହେଲା ନାହିଁ, ଆଚରଣ କଲି ହେଲା ନାହିଁ, ଏବେ କହୁଛି ତତେ ଅତତ ଶୁଣୁ, ତୁ ଶୁଣୁ, କାମ କର। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିବାକୁ ଲାଗିଲେ, କିନ୍ତୁ ମଣିଷ ତାହା ବି ବୁଝିଲା ନାହିଁ, ଶୁଣିଲା ନାହିଁ। କଳିଯୁଗରେ ଭଗବାନ କହିଲେ ମୁଁ ଲେଖିବିନି, ଆଚରଣ କରିବିନି, କହିବି ନାହିଁ, କେବଳ ମନ୍ଦିରରେ ବସିବି, ସେବକମାନେ ମୋତେ ଯେମିତି କହିବେ ମୁଁ ସେମିତି କରୁଥିବି, ମୋ ନିଜ ଇଚ୍ଛାରେ କିଛି କରିବି ନାହିଁ। କିନ୍ତୁ ଯଦି ମଣିଷ ତାଠାରୁ ନ ଶିଖିଲେ ଆଉ କିଛି ହେଇପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ କେତେଟା ନୀତିକାନ୍ତି ଅଛି, ନିର୍ଦ୍ଦିଷ୍ଟ ଭାବରେ ଅଛନ୍ତି। ଆପଣ ଯଦି କେହି କେବେ ମୋବାଇଲଟେ ଧରିକି ଶ୍ରୀମନ୍ଦିର ଭିତରକୁ ଯାଇଥିବେ, ଆପଣଙ୍କ ଭିତରେ ଅନୁଭବ ଥିବ କି ନାହିଁ, ନିଜେ ଭୁକ୍ତଭୋଗୀ ଦେଖିଛି। ମୋବାଇଲ ତ ନିଏ ନା ମନ୍ଦିର ଭିତରକୁ, କିନ୍ତୁ ଦେଖିଛି ଜଣେ ଲୋକ ମୋବାଇଲଟା ଧରି ତାର ପର୍ସ ଲୁଚେଇକି ନେଇକି ପଳେଇଛି। ମା ଜଣେ ମାଙ୍କଡ଼ ଆସିଲା, ପର୍ଟିକୁଲାର ସେହି ତା ପର୍ସକୁ ଧରିଲା, ଝାମ୍ପି ନେଇକରି ସେ କଳ୍ପବଟ ଉପରେ ବସିଲା, ଚିରାଚିରି କରି ପକେଇଲା, ତା ଚଷମା ଭାଙ୍ଗିଲା, ମୋବାଇଲଟିକୁ ଆଉ ଯାହା ସବୁ ଟଙ୍କା ଯାହା ସବୁ ମାଳି ଫାଳି କିଣିଲା ତାକୁ ଛିଣ୍ଡା ଛିଣ୍ଡି କଲା, ସବା ଶେଷରେ ମୋବାଇଲକୁ ଦୁମିକିରି ପକେଇଲା, ଗଲା ଶେଷ। ଯିଏ ବି ମୋବାଇଲକୁ ନେଇଛନ୍ତି ହଇରାଣ ହେଇଛନ୍ତି, ଧରା ପଡ଼ିଛନ୍ତି, ହଇରାଣ ହେଇଛନ୍ତି। ଅବଶ୍ୟ ପ୍ରଶାସନିକ କ୍ଷେତ୍ରରେ ଯେତେବେଳେ ଆମର କାମିୟାବ ଜାନି ସେ ନେଇକରି ଗଲା, ଫଟୋ ହେରିକା ଉଠିଲା, ତା କଥା ଭିନ୍ନ, ସେ ସରକାରର ଗୋଟେ, ଛାଡ଼ନ୍ତୁ ସେ କଥା ଆଲୋଚନା କରିବା ଠିକ୍ ହେବନି। ତେଣୁ ଯିଏ ନେଇଛନ୍ତି ମୋବାଇଲକୁ ହଇରାଣରେ ପଡ଼ିଛନ୍ତି। ଆଉ କାଳିଆ ଠାକୁର ମୋର ଜାଣିକିରି ଟିଭି ଆଉ ମୋବାଇଲ ତା ଘର ଭିତରେ ରଖି ନାହିଁ। କିନ୍ତୁ ଆମର ମା ମାନେ ଆପଣ ଜାଣିବେ, ଯଦି ମୋବାଇଲରେ ବାଲାନ୍ସ ନ ପଡ଼ୁଛି, ଆମ ମୁଣ୍ଡର ବାଲାନ୍ସ ଫେଲ୍ ହେଇଯାଉଛି, ମାଇଣ୍ଡର ବାଲାନ୍ସ ଫେଲ୍ ହେଉଛି। ହେଉଛି ନା ନାଇଁ ମା? ଟିଭିରେ ଯଦି ବାଲାନ୍ସ ନ ପଡ଼ୁଛି, ଆମ ମୁଣ୍ଡ ପାଗଳ ହେଇଯାଉଛି। ହେଉଛି ନା ମା? ଔଷଧ ନହେଲେ ଚଳିବ, ମୋବାଇଲରେ ବାଲାନ୍ସ ନ ପଡ଼ିଲେ ଚଳିବ ନାହିଁ। ଖାଇବା ପିଇବା ନହେଲେ ଗୋଟେ ବକତ ଉପାସ ହେଲେ ଚଳିବ, କିନ୍ତୁ ଟିଭିରେ ବାଲାନ୍ସ ପଡ଼ିବା ନିହାତି ଦରକାର। କାରଣ ଭଲ ସିରିଏଲ୍ ଆମକୁ ଦେଖିବାକୁ ଅଛି। ଫୋନ୍ରେ ବାଲାନ୍ସ ପଡ଼ିଲେ ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ଆଉ କ'ଣ କ'ଣ ସବୁ ଦେଖିବାକୁ ଅଛି। ବୁଝି ହେଉଛି ନା? ତେଣୁ ମୋବାଇଲଟା ଆମର ଏମିତି ଆନୁଷଙ୍ଗିକ ହେଇଗଲାଣି, ମଣିଷ ପଇସା ନ ନେଇକରି ଯାଇପାରେ, ଘରୁ ବାହାରିପାରେ, ଯଦି ମୋବାଇଲ ଛାଡ଼ିକିରି ଯାଇଥିବ ଅଧା ବାଟରୁ ଆସିକି ପୁଣି ମୋବାଇଲଟା ନେଇକରି ଯିବ, କାରଣ ମୁଁ ତାକୁ ଛାଡ଼ିକିରି ଯାଇଛି। କିନ୍ତୁ କାଳିଆ ଠାକୁର ମୋର ତାକୁ ଟୋଟାଲ ବିବର୍ଜିତ କରି ଛାଡ଼ି ଦେଇଛନ୍ତି। ଏଇଥିପାଇଁ ସେ ଜାଣିଛନ୍ତି ଦୁଇ ଜଣଙ୍କ ସକାଶେ ମୋ ପରିବାର ଭାଙ୍ଗିଛି, ପୂର୍ବ ଜନ୍ମରେ ମୁଁ ହଇରାଣ ହେଇଛି, ତ୍ରେତୀୟରେ ଗୋଟିଏ କାମ ସକାଶେ ହଇରାଣ ହେଇଛି, ସେ ହେଉଛି ମନ୍ଥରା। ଦ୍ୱାପରରେ ଗୋଟିଏ କାମ ସକାଶେ ହଇରାଣ, ମାନେ ଜଣଙ୍କ ସକାଶେ ହଇରାଣ ହେଇଛି, ସେ ହେଉଛି କିଏ ଜାଣିଛନ୍ତି ନା? ବାରମ୍ବାର ଆସିକିରି କାନରେ କହିଲା, ଏ ଭଣଜା ଦୁର୍ଯ୍ୟୋଧନ, ଏମାନଙ୍କୁ ରଖେଇଦେବାନି, ଭାଙ୍ଗିଦେବା, ନଷ୍ଟ କରିଦେବା, ପୁରା ଟୋଟାଲ ସବୁ ବାରମ୍ବାର କାନରେ କହିଛି। ସେ କିଏ ମା? କିଏ ସେ? ଶକୁନି। ତ୍ରେତୟା ଯୁଗରେ ଭଗବାନ ରାମ ରାତି ପାହିଲେ ରାଜା ହେବେ। ବାରମ୍ବାର ଆସିକିରି ବାରମ୍ବାର ଆସିକିରି କାନରେ କହିଲା, କୈକେୟୀଙ୍କ କାନରେ କହିବାକୁ ଲାଗିଲା, ତୁ ଗୋଟେ କି ମା ହେଇଛୁ? ଆରେ ଯଦି ହବା କଥା ସତରେ ଯଦି ଏମିତିକା ମା ହେଇଥାନ୍ତୁ, ତାହେଲେ ତୁ ତାକୁ ରାମ ତ ରାଜା କାହିଁକି ହେବ, ଭରତ ବି ତୋ ପୁଅ, ସିଏ ବି ରାଜା ହେଇପାରିଥାନ୍ତା। ବାରମ୍ବାର ଆସିକିରି କହିବାକୁ ଥରେଇବାକୁ ଲାଗିଲା ତାର ମନକୁ, କୈକେୟୀଙ୍କ ମନକୁ ଥରେଇବାକୁ ଲାଗିଲା। ସେ କିଏ? ମନ୍ଥରା। ଆପଣ ଦେଖୁନାହାନ୍ତି, ମନ୍ଥରାକୁ ଯଦି ଆପଣ କହିବେ ମନ୍ଥରା, ମନଥରା, କ'ଣ ଆଉ ଥରେ କହିଲେ ମନଥରା, ମନଥରାକୁ ଶୀଘ୍ର ଶୀଘ୍ର କହିଲେ କ'ଣ ହବ ଆଜ୍ଞା? ହଁ, ଟିକେ ନିଜେ କହିକି ଦେଖନ୍ତି। ମନଥରା, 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 ମନ୍ଥରା, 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 ମନ୍ଥରା। ଯିଏ ବାରମ୍ବାର ମନକୁ ଥରାଏ ସେ ହେଉଛି ମନ୍ଥରା। ସେ ଆଉ କେହି ନାହିଁ, ଆମମାନଙ୍କ ଘରେ ଅଛି ଟିଭି ବୋଲି ତାକୁ କହିପାରନ୍ତି ଆପଣ। ଯଦି ସନ୍ଧ୍ୟା ହେଇଥିବ, ସନ୍ଧ୍ୟା ଧୂପ ଦେବାକୁ ଥିବ, ବେଳ ଥିବ, ମନେକର ସନ୍ଧ୍ୟା ଦେବାର ସମୟ ହେଇଥିବ, ଆଉ ସେତେବେଳେ ଭଲ ସିରିଏଲଟା ଥିବ, ମା ସତ କହିଲେ ସିରିଏଲର ମନ ଥିବ ନା ଠାକୁରଙ୍କଠି ମନ ଥିବ? କୋଉଠି ଲୋ? ସିରିଏଲ ନା? କେମିତି ଠାକୁର ପୂଜା ସାରି ଦେଇକି ଧୂପ ସାଙ୍ଗେ ସାଙ୍ଗେ ଫ୍ୟାନ୍ ଭଳିଆ ସ୍ପିଡ଼ରେ ବୁଲି ଦେଇକିରି ଥୋଇ ଦେଇକିରି ପଳେଇବାର ଅଛି। ମନକୁ ଯେ ବାରମ୍ବାର ଥରାଇ ସେ ହେଉଛି ମନ୍ଥରା। ଆଉ ମନ୍ଥରା ଯାହା ଘରେ ଅଛି ତାହା ଘର ଭାଙ୍ଗିଛି। ଆପଣ ଟିଭି ଦେଖୁଛନ୍ତି, କେତେ ସିରିଏଲ ଦେଉଛି, ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ପ୍ରକାର ସିରିଏଲ ଦେଉଛି। ସେସବୁ ସିରିଏଲ ଭିତରେ ଆପଣମାନେ କେବେ ଅନୁଭବ କରିଛନ୍ତି କି, କେଉଁ ସିରିଏଲ ଆପଣ ଶିଖିଛନ୍ତି କି ଯେ ଶାଶୁ ବୋହୂଙ୍କର କଳି ଝଗଡ଼ାରେ ଶାଶୁ ବୋହୂ ଭଲ ପଡ଼ିବା କେଉଁ ସିରିଏଲରୁ ଆପଣ ଶିଖିଛନ୍ତି? ବରଂ ସିରିଏଲରୁ ଶିଖିଥିବେ ଶାଶୁ ବୋହୂକୁ କେମିତି ଗାଳି ଦେବ, କେମିତି ଝଗଡ଼ାଟା ହେବ, ଏ କି ନାହିଁ? ପିଲା ଗୁଡ଼ାକ ସେଇ ସିରିଏଲରୁ ଶିଖିଥିବେ କେମିତି ଫାଇଟିଂ କରିବା ହେବ, କାହାକୁ ସାହାଯ୍ୟ କରିବା ଶିଖିଛନ୍ତି କି? ଯେଉଁ ସିରିଏଲ ଆପଣ ଦେଖୁଛନ୍ତି, କେଉଁ ସିରିଏଲରେ ମାନେ ପିଲାଟି ଦେଖିଲା ପରେ ଆସିକିରି ରାତି ପାହିଲେ ତାର ବାପା ମାଆଙ୍କୁ ମୁଣ୍ଡିଆ ମାରିଛି କି, ପ୍ରଣାମ କରିଛି? ଆପଣ ଭାବିଲେ ନିଜକୁ ଜ୍ଞାନୀ ଭାବ, ଆପଣ ନିଜକୁ କ'ଣ ବୋଲି ବିଚାର କରିବା କଥା କରନ୍ତୁ। ଯେତିକି ଉପସ୍ଥିତ ଅଛନ୍ତି ଏଠି, ପଇସା ଖର୍ଚ୍ଚ କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ଆଖିର ପାୱାର ବି ଯାଉଛି, ଏହା ପରେ ବି ଆପଣ ଖରାପ ହେଉଛନ୍ତି, ଭଲ କଥା ଶିଖିପାରୁନାହାନ୍ତି। ଆପଣ ମୂର୍ଖ ନା ଚାଲାକ? ବୋଲେ ଜୟ ଜଗନ୍ନାଥ ଭଗବାନ କି। କ'ଣ ଜ୍ଞାନୀ ଗୁଣି ପଣ୍ଡିତ ବର୍ଗ, ପଇସା ଖର୍ଚ୍ଚ ହେଉଛି, ସମୟ ନଷ୍ଟ ହେଉଛି, ଆଖିର ପାୱାର ଯାଉଛି, କରେଣ୍ଟ ବି ଖର୍ଚ୍ଚ ହେଉଛି, ଏତେ ସବୁ ପରେ ଆମେ ଭଲ କଥା କିଛି ଶିଖିପାରୁନାହିଁ। ଆମେ ଚାଲାକ ନା ମୂର୍ଖ? ମୂର୍ଖ ତ। ବଡ଼ ପାଟିରେ ଟିକେ ଛାତିରେ ହାତ ଦେଇ କହୁନାହାନ୍ତି ହଁ କି ବୋଲି କଣ? ଆରେ ମୂର୍ଖ ବୋଲି ସ୍ୱୀକାର ତ କରିବା। ଯେଉଁମାନେ ଭଲ କଥା ଶିଖୁଛନ୍ତି ତ ଠିକ୍ ଅଛି, ବା ମା ମାନେ ମୋର ଠିକ୍ ଅଛି, କିଛି ଅସୁବିଧା ନାହିଁ। ମନ୍ଦ କଥା ଯଦି ଶିଖୁଛନ୍ତି, ଆମେ ଯଦି ସଂସ୍କାର ଆମ ଘରକୁ ନ ଆସୁଛି, ପଇସା ଖର୍ଚ୍ଚ କଲା ପରେ, ସମୟ ଖର୍ଚ୍ଚ କଲା ପରେ, ଦେହକୁ ଅସୁସ୍ଥ କଲା ପରେ, ଆମେ ମୂର୍ଖ ନା ଚାଲାକ? ବଡ଼ ପାଟିରେ ମା ମାନେ। ଧନ୍ୟବାଦ, ଆପଣଙ୍କୁ ପ୍ରଣାମ କରୁଛି, ସ୍ୱୀକାର କରୁଛନ୍ତି ଦୋଷକୁ। ଆଉ ଦ୍ୱିତୀୟ ନମ୍ବର ହେଲା ମୋବାଇଲ, ଯେ ପ୍ରତିକ୍ଷଣରେ କାନରେ କହେ।
ଯେଉଁ ମା ମାନେ ମୋର ବୟସ୍କ ମା ମାନେ ଉପସ୍ଥିତ ଅଛନ୍ତି, ବାବାମାନେ ଆପଣମାନେ ଉପସ୍ଥିତ ଅଛନ୍ତି, ଆପଣଙ୍କର ବିବାହ ହରିକା ହେଲା ବେଳେ ଯୌତୁକ ସ୍ୱରୂପ ମୋବାଇଲ ହରିକା କିଛି ନଥିଲା। ଚିଠି ଲେଖା ହେଉଥିଲା, ନହେଲେ କେହି ଯଦି ଗାଁରୁ ଅନ୍ୟ ଗାଁରୁ ଆସୁଥିଲା ତା ହାତରେ ଖବର ଦିଆ ହେଉଥିଲା, ବାପ ଘରକୁ ଖବର ଦେଉଥିଲେ, ଶାଶୁ ଘର ଖବର ନିଆ ଆଣିବା କରୁଥିଲେ। ସେ ସମୟରେ ଆପଣଙ୍କର କୋର୍ଟ କଚେରୀରେ ଏତେ ଡିଭୋର୍ସ ଥିଲା, ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ଥିଲା ନା ଏବେ ସ୍ୱାମୀ ସ୍ତ୍ରୀର ବେଶୀ ଗଣ୍ଡଗୋଳ? କେଉଁ ସମୟରେ? ଏବେ ନା। ସ୍ତ୍ରୀଟିଏ ଆସିଲା ବେଳେ, ବୋହୂଟିଏ ଆପଣ ଘରକୁ ଆଣିଲା ବେଳେ କ'ଣ ଜିନିଷ ଆଣୁ ବା ନ ଆଣୁ, ନିଶ୍ଚିତ ଭାବରେ ମୋବାଇଲଟେ ଆଣିବ। ଆଣିନଥିବ ନା? ହଁ। ଆରେ ମୋବାଇଲ ନ ଆଣିଲେ ହେବ କେମିତି? ଘରୁ ସେ ଉଠି ନଥିବ, ବିଛଣାରୁ ଉଠୁନଥିବ, ମା ଫୋନ୍ କରିବ, ମା କ'ଣ କରୁଛୁ? ନା କଣ କଷ୍ଟ ଏଠି ମା କହନା, ରାତି 3ଟାରୁ ଉଠିଲିଣି। ନା ଉଠିକିରି କ'ଣ କରୁଛୁ? ନା ଝାଡ଼ୁ ମାଇଲି। ଯାହା ନ କରୁଥିବ ଲମ୍ବା ତାଲିକା ଦେଇଦେବ। ମା କହିବ ସତିଆ ନାସିଆ ବଂଶ, ମୋ ଝିଅକୁ ଏତେ ଖଟେଇଲ ତମେ, କାଲି ଯା ତାକୁ ଘିନି ଆଣ ଘରକୁ। ସରିଲା। କାହା ସକାଶେ କାମ? କାନରେ ବାରମ୍ବାର ଯିଏ କହି, ଦୁର୍ଯ୍ୟୋଧନକୁ ବାରମ୍ବାର କହିଥିଲା, ଭଣଜା ରଖିବାନି, ଭଣଜା ପରିବାରକୁ ଧ୍ୱଂସ କରିଦେବା, ଭଣଜା ପାଣ୍ଡବମାନଙ୍କୁ ଲୋପ କରିଦେବା, ଯିଏ କହିଥିଲା ସେ ହେଉଛି ଶକୁନି। ଜଗନ୍ନାଥ ମହାପ୍ରଭୁ କହିଲେ ଯଦି ମୁଁ ତାକୁ ରଖିବି ଲକ୍ଷ୍ମୀ ସାଙ୍ଗରେ ମୋର ଝଗଡ଼ା ଲାଗିବ, ବାବା ତାକୁ ବି ବାଦ ଦେଇଦିଅ, ଶକୁନିକି ଆଉ ମନ୍ଥରାକୁ ବାଦ ଦେଇକିରି ଯାହା ଜୀବନ ହୁଏ ତା ହେଉଛି ଜଗନ୍ନାଥର ଜୀବନ। ଆଉ ଆପଣ ବି ବାସ୍ତବ ଜୀବନରେ ଯେଉଁମାନେ ମୋବାଇଲ ବ୍ୟବହାର କରୁନଥିବେ, ଟିଭି ସହିତ ସମ୍ପର୍କ ବେଶୀ ବି ନଥିବ, ଦେଖିବେ ସତରେ କିଏ ଶାନ୍ତ ଏବଂ ସରଳ ଜୀବନଯାପନ କରୁଥିବେ। ଏମିତି ବି ଅନେକ ଲୋକ ଆପଣମାନଙ୍କ ଭିତରେ ଥାଇପାରନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ଜଗନ୍ନାଥ ସଂସ୍କୃତି ଆମେ ଶିଖିବା କ'ଣ? ମହାପ୍ରଭୁ ମୋର ଏଇ କଥା ଶିଖିଲେ, ଯାହାଫଳରେ ମୋବାଇଲଟା ଧରିକି ଏବେ ଜଗନ୍ନାଥଙ୍କ ଦର୍ଶନ କରିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁ ସେବକମାନେ ସବୁ ଅଛନ୍ତି ସେମାନେ କେବଳ ଜଗନ୍ନାଥଙ୍କ ସହିତ ସେଲ୍ଫି ନେବେ ଏବଂ କ୍ୟାମେରା କେମିତି ପଡ଼ିବ ଆମ ଉପରେ। ଜଗନ୍ନାଥ ସେଠି ବଡ଼ ନୁହେଁ, ଆମେ ହେଉଛୁ ବଡ଼, ସୁନା ଚେନ୍ ହେରିକା ପକେଇଥିବ, ଆମେ ସବୁ ବଡ଼, ଆମ ଉପରେ କେମିତି କ୍ୟାମେରା ପଡ଼ିବ ସେଇଥିପାଇଁ ସେମାନଙ୍କର ଲକ୍ଷ୍ୟ, ଯାହାଫଳରେ ଠାକୁରଙ୍କର ଏ ଦୁର୍ଦ୍ଦଶା ହେବାକୁ ଯାଉଛି। ତେବେ ଯାହା ହଉ, ଭଗବାନଙ୍କ ନାମ କୀର୍ତ୍ତନ ଦୁଇବାର କରିବା, ତାପରେ ଭଗବାନଙ୍କର କୃପା କରୁଣା ଯେମିତି ହେବ, ତାଙ୍କର ଦୟା ଯେମିତି ହେବ, ଆମେ ସେମିତି କଥା ଶ୍ରବଣ କରିବା। ନିବେଦନ ରଖିବେ ସମସ୍ତଙ୍କୁ, ଯିଏ ଯେଉଁ ସ୍ଥିତିରେ ବି ଅଛନ୍ତି ହାତରେ ତାଳି ଦେଇକରି ଭଗବାନଙ୍କର କଥା, ଭଗବାନଙ୍କ ନାମ କୀର୍ତ୍ତନ ଦେବାର ଉଚ୍ଚାରଣ କରିବା, ଶ୍ରଦ୍ଧାର ସହିତ ଭାବ ସହିତ ଉଚ୍ଚାରଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ଜଗନ୍ନାଥ
ବଳଦେବ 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 ପାହି ମାಂ, ବଳଦେବ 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 ରକ୍ଷ ମାಂ। ତାଳି ବଜେଇ ଗାଆନ୍ତୁ, ସମସ୍ତେ ଗାଆନ୍ତୁ। ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ପାହି ମାಂ, ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ମା ମାନେ ଜଗନ୍ନାଥ ନାଁ କ'ଣ ଆମ ମୁହଁରେ ଆସିବନି କି? ବଢ଼ିଆ ସେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରନ୍ତୁ ନା। ଆରେ ଶୁଣନ୍ତୁ, ଯେତେବେଳେ ଆମେ ଦିନମାନ ଭିତରେ ବିଚାର କଲେ, ସାରା ଦିନ ଭିତରେ ଆମେ ଯେଉଁ ଯେତିକି ସମୟ ଚେଇଁ ରହିଛେ, ଯେଉଁ କଥାବାର୍ତ୍ତା କରୁଛେ, ତା ଭିତରେ ଠାକୁରଙ୍କ କଥା କେତେ ଅଛି ଆଉ ସଂସାରର କଥା କେତେ ଅଛି, ଆମ ନିଜ କଥା କେତେ ଅଛି, ଈଶ୍ୱରର କଥା କେତେ ଅଛି, ସଂସାର କଥା କେତେ ଅଛି। ସବୁ ଯାକ ସଂସାର କଥା ଅଛି ନା ଭଗବାନ କଥା ଅଛି କି? ଯଦି ଏତିକି ଭଗବାନ କଥା ନାହିଁ, ଏଇ ଯେଉଁ ମୁହୂର୍ତ୍ତ ଆମେ ପାଇଛେ ୟାର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଲେ କିଛି ଅସୁବିଧା ଅଛି କି? ଆଉ ଏଠି ଲଜ୍ଜା କରିବାର ବି କିଛି ନାହିଁ। ତାହେଲେ ଭଗବାନଙ୍କ ନାମ ନେବାର ଲଜ୍ଜା କ'ଣ କରିବା?
ଆମେ ଅନେକ ସମୟରେ ଖରାପ କାମ କରୁଛେ, ତାକୁ ଲଜ୍ଜା ନାହିଁ, ଭଲ କାମ କରିବାକୁ ଆମକୁ ଲଜ୍ଜା ଲାଗୁଛି, ନୁହେଁ କି? ଆରେ ଭଗବାନଙ୍କ ନାମ ନେବା ଭଲ କାମ ନା ଖରାପ କାମ? ଭଲ କାମ। ତାକୁ ବଡ଼ ପାଟିରେ କହିବା ନା ଆସ୍ତେ ଆସ୍ତେ କହିବା ଦରକାର? ଆମେ କେତେ ବଡ଼ ପାଟିରେ କହୁଛେ। କଳି କରିବାଟା ଭଲ କାମ ନା ଖରାପ କାମ? ଭଲ କାମ। ନାମ ଆଜି ଖରାପ କାମ ହେଇଥାନ୍ତା, କେତେ କଳି କଲେ ବଡ଼ ପାଟିରେ କରୁଛେ ନା ଭଗବାନଙ୍କ କୀର୍ତ୍ତନ କଲେ ବଡ଼ ପାଟିରେ କରୁଛେ? କଳିଟା ବଡ଼ ପାଟିରେ ହେଉଛି, ଭଲ କାମ ସିଏ ତାହେଲେ। ଆଉ ଖରାପ କାମ ପାଇଁ ବଡ଼ ପାଟି, ଭଲ କାମ ପାଇଁ ଆସ୍ତେ ପାଟି, ଏ କି ବିପରୀତ କଥା? ନାଇଁ, ଏସବୁ କଥା ନୁହେଁ। କାଳିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଧାମରେ ଏସବୁ କଥା ହେବନି। ଏତିକି ଆପଣ ଜାଣନ୍ତୁ, ଭଗବାନଙ୍କ ପାଖକୁ କେତେ ଲୋକ ଯାଆନ୍ତି, ଆଉ କେତେ ଲୋକଙ୍କ ପାଖକୁ ଭଗବାନ ଆସନ୍ତି। ଆପଣଙ୍କର ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର କେତେ ବାଟରେ, ପୁରୀ ଠାରୁ ଆପଣ ପାଖାପାଖି 300ରୁ 400 କିଲୋମିଟର ପାଖାପାଖି ଦୂରରେ ଆପଣ ଅଛନ୍ତି, ନୁହେଁ କି? କାଳିଆ କରୁଣା କରି ଆପଣଙ୍କ ପାଖକୁ ଆସିଛନ୍ତି। ଆପଣଙ୍କ କାଳିଆ ପାଖକୁ ଯାଇଛନ୍ତି କି? କାଳିଆ ପାଖକୁ ଆପଣ ଯାଇଛନ୍ତି କି? ଯାଉନାହାନ୍ତି। ରଥଯାତ୍ରା କରି ସେ ଯୁବକମାନେ ବି ହୁଅନ୍ତୁ, କାହାରି ମାଧ୍ୟମରେ ବି ଠାକୁର ଆପଣଙ୍କ ପାଖକୁ ଆସିଛନ୍ତି ନା। ୟାଠାରୁ କ'ଣ ବଡ଼ ସୌଭାଗ୍ୟର କଥା କିଛି ଅଛି? ଯଦି ମହାପ୍ରଭୁ ଆସିଛନ୍ତି, ତାଙ୍କ ପାଇଁ ଆମେ ଜୋରସୋର ଟିକେ କୀର୍ତ୍ତନ କରିବାନି? ବଢ଼ିଆରେ ଖୁବ ଜୋର କୀର୍ତ୍ତନ। ଜଗନ୍ନାଥ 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 ଜଗନ୍ନାଥ। ବାବା ବହୁତ ବଢ଼ିଆ। ଜଗନ୍ନାଥ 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 बोले जगन्नाथ भगवान की, बलदेव भगवान की, सुभद्रा माया की, चक्रराज सुदर्शन की, विश्व कल्याण है हरि हरि। ମହାପ୍ରଭୁ ଯିଏ ଆସିଛି, ସେ ମିଶିଛି, ସେ ଏକାକାର ହେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ଯେମିତି ତୁଳସୀ ଦାସ ଆସିଲେ, ରାମଙ୍କୁ ଦେଖିକିରି ଗଲେ। ଆଉ କେତେକ ଆସିଛନ୍ତି ନିଜର ଅହମିକା ଅହଙ୍କାରକୁ ପ୍ରତିଷ୍ଠା କରିବା ସକାଶେ ଜଗନ୍ନାଥ ଧାମକୁ ଆସିଛନ୍ତି, କିନ୍ତୁ ନିଜର ଅହଙ୍କାରକୁ ପ୍ରତିଷ୍ଠା କରିପାରିନାହାନ୍ତି, ବରଂ ନିଜେ ଭୁଷୁଡ଼ି ପଡ଼ିଛନ୍ତି, ଉପୁଡ଼ି ପଡ଼ିଛନ୍ତି, ଦୂରେଇ ଯାଇଛନ୍ତି ସିନା, ଠାକୁର ସହିତ ମିଶି ପାରିନାହାନ୍ତି, କିନ୍ତୁ ଆସିଛନ୍ତି ମିଶିବା ସକାଶେ। ଆପଣ ଜାଣିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଉପାସନା ହୁଏ, ପୂଜା ହୁଏ, ସେଠି ସବୁଯାକ ମତ, ପାଞ୍ଚ ମତ, ପାଞ୍ଚ ଯେଉଁ ଆମର ଦେବତା ଅଛନ୍ତି, ସମ୍ପ୍ରଦାୟ ଅଛନ୍ତି, ଏକ ଗାଣପତ୍ୟ, ଦୁଇ ହେଉଛନ୍ତି ଶୈବ, ଶାକ୍ତ, ସୌର ଏବଂ ବୈଷ୍ଣବ। ପାଞ୍ଚ ଯାକ ମତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଉପାସନା ହେଇଥାଏ। ଆପଣ ଯଦି ଶିବଙ୍କ ମନ୍ଦିରକୁ ଯିବେ, କେବଳ ଶୈବ ମତରେ ଉପାସନା ହୁଏ। ଯଦି କୃଷ୍ଣଙ୍କ ରାମଙ୍କ ପାଖକୁ ଯିବେ, କେବଳ ବୈଷ୍ଣବ ମତରେ ଉପାସନା ହୁଏ। ଯଦି ଦେବୀଙ୍କ ମନ୍ଦିରକୁ ଯିବେ, କେବଳ ଶାକ୍ତ ମତରେ ଉପାସନା ହେଇଥାଏ ବା ତନ୍ତ୍ର ମତରେ ଉପାସନା ହେଇଥାଏ। ଯଦି ସୂର୍ଯ୍ୟଙ୍କ ଦିଗକୁ ଯିବେ, ସୌର ଉପାସନା ହେଇଥାଏ। ଯଦି ମହାରାଷ୍ଟ୍ର ଇତ୍ୟାଦିକୁ ଯିବେ, ଗାଣପତ୍ୟ ହିସାବରେ ସେମାନେ ଗଣେଶଙ୍କ ଅନୁସାର ଉପାସନା ହେଇଥାଏ। କିନ୍ତୁ ଶ୍ରୀକ୍ଷେତ୍ର ଏମିତି ଏକ ଧାମ ସମଗ୍ର ବିଶ୍ୱରେ, ଯେଉଁ ଧାମରେ ସମସ୍ତ ସମ୍ପ୍ରଦାୟ ପାଞ୍ଚ ମତ ଏକାଠି ହେଇକରି ଉପାସନା କରିଥାନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥର କ୍ଷେତ୍ର। ଖାଲି ସେତିକି ନୁହେଁ, ଅନ୍ୟ ଚାରି ଧାମ ଭିତରେ ଠାକୁରମାନେ ନିଜ ସ୍ଥାନରେ ସ୍ଥାୟିତ୍ୱ ହେଇକି ରହନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଠାକୁର ମୋର ବୁଲି ଆସନ୍ତି, ମଣିଷ ଭଳି ଲୀଳା କରିଥାନ୍ତି। ସ୍କନ୍ଧ ପୁରାଣରେ କୁହାଯାଇଛି ଶ୍ରୀଶୋ ମାନୁଷୋ ଲୀଳୟା। ଅନ୍ୟ ସମସ୍ତ ଦେବଦେବୀ ତାଙ୍କର ଦେବତା ହେଇକି ଲୀଳା କରନ୍ତି, କିନ୍ତୁ କାଳିଆ ଠାକୁର ମୋର ମଣିଷ ହେଇକି ଲୀଳା କରିଥାନ୍ତି। ମଣିଷ ହେଇ ଲୀଳା କରିଥାନ୍ତି ବୋଲି ପୁରାଣରେ ଯେତିକି ଜଗନ୍ନାଥ ମହାପ୍ରଭୁ, କିମ୍ବଦନ୍ତୀରେ ତାଠାରୁ ଅଧିକ। ଜ୍ଞାନୀଗୁଣୀ ପଣ୍ଡିତ ବର୍ଗ ଜଣେ ଜଗନ୍ନାଥଙ୍କୁ ଆପଣମାନେ ଭଲ ପାଆନ୍ତି। ମୁଁ ତ ଅନେକ ସମୟରେ ଖବରକାଗଜରେ ଦେଖୁଛି, ବାଲେଶ୍ୱର ମୟୂରଭଞ୍ଜ ଯେଉଁ ନ୍ୟୁଜ୍ ପେପର ଅଛି, ସେଠି ଲେଖୁଛନ୍ତି ଜଗନ୍ନାଥ ମାଉସୀ ମନ୍ଦିରରେ ଅଛନ୍ତି।
ଗୋଟେ ଭ୍ରାନ୍ତ ଧାରଣା, ମାଉସୀ ମନ୍ଦିରରେ ଠାକୁର ମୋର ନାହାନ୍ତି। ମହାପ୍ରଭୁ ମୋର କୋଉଠି ଅଛନ୍ତି? ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି, ମାଉସୀ ମନ୍ଦିର ନୁହେଁ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି। ଆମେ ଅଧିକାଂଶ କହିଥାନ୍ତି ମାଉସୀ ମନ୍ଦିରରେ ନା, ଗଲା କାଲି ଆଲୋଚନା କରିଥିଲେ ମାଉସୀ ମନ୍ଦିର କଥା ଏବଂ ଗୁଣ୍ଡିଚା ମନ୍ଦିର କଥା ଆଲୋଚନା କରିଥିଲେ, ଆଉ ରିପିଟ୍ କରିବାନି ଆଜି। ଗୁଣ୍ଡିଚା ମନ୍ଦିରଟା ହେଉଛି ଜନ୍ମବେଦୀ, ଜଗନ୍ନାଥ ମହାପ୍ରଭୁ ଯେଉଁଠି ଜନ୍ମ ହେଇଥିଲେ। ମାଉସୀ ମନ୍ଦିର ହେଉଛି ଅଧା ବାଟରେ ଥାଏ, ତାକୁ ଅର୍ଦ୍ଧାସିନୀ ବୋଲି କହିଥାନ୍ତି। ତେବେ ଏହି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଏ ସଂସ୍କୃତି ବହୁତ ବିସ୍ତୃତ। ଆପଣ ଯଦି ରାମଙ୍କର କଥା ଜାଣିବାକୁ ଚାହିଁବେ, ଗୋଟିଏ ଗ୍ରନ୍ଥ ଆପଣ ଆଡ଼େଇବେ ବା ଖେଳେଇବେ, ସେ ଗ୍ରନ୍ଥର ନାଁ କ'ଣ? ରାମଙ୍କର ବିଷୟରେ କୋଉଥିରେ ମିଳିବ? ରାମାୟଣରେ ମିଳିବ। ଯଦି ଆପଣ କୃଷ୍ଣଙ୍କର ବିଷୟରେ ଜାଣିବାକୁ ଚାହିଁବେ, କୋଉଥିରୁ ଖୋଜିବେ? ଭାଗବତ ଖୋଜି ପାରନ୍ତି, ହରିବଂଶ ଖୋଜି ପାରନ୍ତି, ମହାଭାରତ ଖୋଜି ପାରନ୍ତି ଇତ୍ୟାଦି, କୃଷ୍ଣଙ୍କ ବିଷୟରେ ଜାଣିବେ। ଯଦି ଲକ୍ଷ୍ମୀଙ୍କ ବିଷୟରେ ଜାଣିବେ, କ'ଣ ଖୋଜିବେ? ଲକ୍ଷ୍ମୀ ପୁରାଣ ଖୋଜିବେ। ଯଦି ନୃସିଂହଙ୍କ ବିଷୟରେ ଜାଣିବେ, କ'ଣ ଖୋଜିବେ? ନୃସିଂହ ପୁରାଣ ଖୋଜିବେ। ଯଦି ଜଗନ୍ନାଥଙ୍କ ବିଷୟରେ ଜାଣିବେ, କୋଉ ପୁରାଣ ଖୋଜିବେ? ଆମର ଅତି ପ୍ରିୟ ଦେବତା ସିଏ କୋଉ ପୁରାଣରେ ଅଛନ୍ତି ଅନ୍ତତଃ ଆମକୁ କିଛି ଲୋକଙ୍କୁ ଜଣାଥିବ, ସମସ୍ତଙ୍କୁ ପ୍ରାୟ ଆମେ ଅନେକ ଅଧିକାଂଶ ଲୋକ ଜାଣିନଥିବା, କିନ୍ତୁ ମା ମାନେ ମନେ ରଖନ୍ତୁ, ଜଗନ୍ନାଥଙ୍କ କଥା ସ୍କନ୍ଧ ପୁରାଣରେ ଅଛି। ସ୍କନ୍ଧ ପୁରାଣ ହେଉଛି ସବୁଠୁ ବଡ଼ ପୁରାଣ 18 ଖଣ୍ଡ ପୁରାଣ ଭିତରେ। ଆଉ ସ୍କନ୍ଧ ପୁରାଣର ଉତ୍କଳ ଖଣ୍ଡ ବୋଲି ଗୋଟେ ଗ୍ରନ୍ଥ ଅଛି। ସେଇ ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ ମାହାତ୍ମ୍ୟ 6000 ଶ୍ଲୋକ ବିଶିଷ୍ଟ ରଚନା ହେଇଛି ଜଗନ୍ନାଥ ମହାପ୍ରଭୁଙ୍କର କଥା। ମନେ ରଖିବେ, ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ। ଜଗନ୍ନାଥ ଏମିତି ଏକ ଠାକୁର ଯାହାର ଧାମ ନାଁ ଯା, ଦେବତା ନାଁ ବି ସେଇଆ। ଜଗନ୍ନାଥଙ୍କୁ ଆମେ ପୁରୁଷୋତ୍ତମ କହନ୍ତି ନା। ଗୋଟେ ଲୋକର ଘର ନାଁ ଯାହା ଥିବ, ମାନେ ତା ଗାଁ ନାଁ ଯାହା ଥିବ, ତା ନାଁ ବି ସେଇଆ ଥିବ। ମନେକର ନାଁ ହେଉଛି ଗୋପୀନାଥ ଥିବ, ଗାଁ ନାଁ ବି ଥିବ ଗୋପୀନାଥପୁର, କ'ଣ ଗୋଟେ ଥିବ ଏମିତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ହେଉଛି ପୁରୁଷୋତ୍ତମ, ଧାମ ବି ହେଉଛି ପୁରୁଷୋତ୍ତମ। ତେଣୁ ଆମେ ଅନ୍ତତଃ ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡ କ୍ଷେତ୍ର ପୁରୁଷୋତ୍ତମ ମାହାତ୍ମ୍ୟ ପାଇ ଖୋଜିଲେ ଆମେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର କଥା ଜାଣିବା। ଆଉ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ବିସ୍ତୃତ କଥା ରଚନା ହେଇଛି, ସେଇଥିରେ ଜଗନ୍ନାଥଙ୍କର ନୀତିକାନ୍ତି ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର, ଜଗନ୍ନାଥ ଠାକୁରଙ୍କର ଭକ୍ତମାନଙ୍କ ଦ୍ୱାରା କେତେକ ରୀତିନୀତି ଯୋଡ଼ି ହେଇଯାଇଛି। ପରବର୍ତ୍ତୀ ସମୟରେ ସ୍କନ୍ଧ ପୁରାଣରେ ଯେତିକି ନୀତିରୀତି ଅଛି, ପରବର୍ତ୍ତୀ ସମୟରେ ଭକ୍ତମାନଙ୍କ ଦ୍ୱାରା ଅଧିକ ନୀତି ରୀତି ନୀତି ଯୋଡ଼ି ହେଇଯାଇଛନ୍ତି। ଆପଣ ଜାଣିବେ, ଆମେ ଯେମିତି ଭାତ ଖାଉ, ଡାଲି ଖାଉ, ଖାଇଲା ପରେ ପାଟିକୁ ଅରୁଚି ଲାଗିଲେ ପାନ ଖଣ୍ଡେ ଖଣ୍ଡେ ଖାଉ। ଅବଶ୍ୟ ମା ମାନଙ୍କର ସେ ଅଭ୍ୟାସ ନାହିଁ, କେତେ କେବେ କୋଉଠି କେମିତି ମା ମାନେ ଖାଆନ୍ତି, ନହେଲେ ପୁରୁଷମାନେ ପୁରା ଦାନ୍ତ ଖାଇ ଖାଇକି ପୁରା କଳା କରିସାରିଥିବେ ଦାନ୍ତକୁ, ନୁହେଁ? ଆଉ ପାନ ଖାଇବାର ଗୋଟେ ଭଲ ଅଭ୍ୟାସ, କିନ୍ତୁ ଆମେ ଯେଉଁ ପାନ ଖାଉଛୁ ବା ଗୋଟେ ଖାଉଛୁ ତାହା ଆମର କ୍ୟାନ୍ସରର କାରଣ ହୁଏ। ଜଗନ୍ନାଥ ଠାକୁର ଯେଉଁ ପାନ ଖାଆନ୍ତି ତାହା କ୍ୟାନ୍ସରର କାରଣ ହେଇନଥାଏ, ବରଂ ହଜମ କରିବା ପାଇଁ ପାନ ଖାଇଥାନ୍ତି ଠାକୁର ମୋର। ଏବେ ବି ମହାପ୍ରଭୁଙ୍କ ପାଖରେ ପାନ ସେବା ଲାଗି ହେଇଥାଏ। ତାହେଲେ ମହାପ୍ରଭୁ ପାନ କେବେଠାରୁ ଖାଇଲେ, କାହିଁକି ଖାଇଲେ? ପ୍ରତିଟି ସେବା ପଛରେ ଯାହା ମହାପ୍ରଭୁ ଆଜି ଖିଆ ପିଆ ପିନ୍ଧା ପିନ୍ଧି ଯାହା ସବୁ କରୁଛନ୍ତି, ବେଶ ହେଉଛନ୍ତି, ଯାହା ବି ହେଉଛି ସବୁ ଗୋଟିଏ ଗୋଟିଏ ଭକ୍ତର ମାନ ରଖିବା ସକାଶେ ମହାପ୍ରଭୁ ମୋର ସେ ସେବାକୁ ସବୁ ଗ୍ରହଣ କରିଦେଇଛନ୍ତି। କେବଳ ଭକ୍ତକୁ ପ୍ରତିଷ୍ଠା ଦେବା ସକାଶେ, ଭକ୍ତକୁ ମାନ ରଖିବା ସକାଶେ। ଆଉ ଆପଣ ଏକଥା ବି ଜାଣିବେ, ଜଗନ୍ନାଥ ମହାପ୍ରଭୁ ମୋର ଏତିକି ଭଲ ଠାକୁର, ଏତିକି ଆପଣାର ଠାକୁର, ଯାହା ପାଖକୁ ଯିବାକୁ କହନ୍ତି କଥା ବି ଦେଇକି ଯାଆନ୍ତି ତା ପାଖକୁ। ଏମିତି ଭଗବାନଙ୍କର କୋଉଠି କୋଉଠି ଯିବାର କଥା ନେଇ ଗୋଟେ ଦୁଇଟା ପ୍ରସଙ୍ଗ ଠାକୁର ଯେମିତି ଚାହିଁବେ ଆମେ ସେମିତି ଆଲୋଚନା ପ୍ରସଙ୍ଗକୁ ଯିବା। ଆପଣ ଜାଣିଥିବେ ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ 5 ଜଣ ସଖା, ପଞ୍ଚସଖାକୁ ନେଇକରି ଶ୍ରୀ ଚୈତନ୍ୟଙ୍କ ଆଗମନ ଯେତେବେଳେ ହେଇଥିଲା 1450ରୁ 1550 ଖ୍ରୀଷ୍ଟାବ୍ଦ, ଏଇ 100 ବର୍ଷ ଭିତରେ ଚୈତନ୍ୟଙ୍କ ଆଗମନ ହୁଏ।
ଶ୍ରୀକ୍ଷେତ୍ରକୁ 1485 ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହୁଏ ଏବଂ ଆଗମନ ହୁଏ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରକୁ ଆସିଲା ବେଳେ ପାଞ୍ଚ ସଖା ଥିଲେ ସେତେବେଳେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଏଇ ପାଞ୍ଚ ନିଜକୁ ଦାସପଣରେ ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ, ଏଇ ପାଞ୍ଚ ଜଣ ସଖା ମହାପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ନିବିଡ଼ତାର ସହିତ ଭଲ ପାଉଥିଲେ। ତାରି ଭିତରେ ଜଣେ ସଖା ଥିଲେ ବଳରାମ ଦାସ। ଆପଣମାନେ ଆଜି ଯେଉଁ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଘରେ ମା ଲକ୍ଷ୍ମୀ ପୁରାଣ ପଢନ୍ତି ନା? କି ରବିବାର ପଢନ୍ତି ନା କି ବାରେ? ବଡ଼ ବାଟରେ ଓ ବତେଇ ଦେବେ ନା, ମୁଁ କଣ ଜାଣୁଛି। ଗୁରୁବାର ପଢନ୍ତି ଲକ୍ଷ୍ମୀ ପୁରାଣ। ବାସ୍, ଗୁରୁବାର ଯେଉଁ ଲକ୍ଷ୍ମୀ ପୁରାଣ ଆପଣମାନେ ପଢୁଛନ୍ତି ଆଜି, ସେଇ ଲକ୍ଷ୍ମୀ ପୁରାଣକୁ ଯିଏ ରଚନା କରିଥିଲେ ସେ ହେଉଛନ୍ତି ଭକ୍ତ ବଳରାମ ଦାସ। ଜଗନ୍ନାଥ ମହାପ୍ରଭୁଙ୍କୁ ବଳରାମ ଦାସ ଅନ୍ୟ ଭକ୍ତମାନେ ତ ବିଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି, କିନ୍ତୁ ବଳରାମ ଦାସ ତାଙ୍କୁ ଅଜା ବୋଲି ଭାବିଥାନ୍ତି। ଅଜା ଆଉ ନାତିର ସମ୍ପର୍କରେ ସବୁବେଳେ ଥଟ୍ଟା ତାମସା ହେବା, ଗେଲ ତାମସା ହେବା ବଳରାମ ଦାସଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲା। ସେହି ବଳରାମ ଦାସ ସବୁବେଳେ ତ ସମୟ ସମାନ ନଥାଏ, ମଣିଷର ବୟସ ବଢ଼େ, ବୟସ ବଢ଼ିଲେ ଦୃଷ୍ଟିଶକ୍ତି କମିଯାଏ, ଲୋମ ସବୁ ଚମ ସବୁ ଲୋମ ସବୁ ଧଳା ହେଇଯାଏ, ଚମ ସବୁ ଧୁଡ଼ଧୁଡ଼ ହେଇଯାଏ, ଚାଲିବାର ଶକ୍ତି କମିଯାଏ, ଅଣ୍ଟା ନଇଁଯାଏ। ଠିକ୍ ସେମିତି ଏକ ଅବସ୍ଥା ହେଇଥିଲା ବଳରାମ ଦାସଙ୍କର। ପରିଣତ ବୟସରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରକୁ ଆସିବାକୁ ବଳରାମ ଦାସଙ୍କର ଭାରି ଆଗ୍ରହ ଥାଏ ଏବଂ ଭାରି ଶ୍ରଦ୍ଧା ଥାଏ। ଆରେ କାଳିଆ ଠାକୁର ପାଖକୁ ଯିବାକୁ କାହାର ଶ୍ରଦ୍ଧା ନ ରହିବ କହିଲେ? ଯଦି ଆଜି ରାତିରେ କିଏ କହିଦେବେ କାଲି ସକାଳେ ସକାଳେ ଚାଲ ପୁରୀ ଯିବା, ମୁଁ ସମସ୍ତ କଥା ବୁଝିଦେବି, ଆମେ ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା ନା। ଘର ଥାଉ ପଛକେ ମୁଁ କାଳିଆ ପାଖରୁ ଆଗେ ପଳେଇ ଆସେ। ସେଦିନ ବଳରାମ ଦାସ ଠିକ୍ ସେଇ ଅବସ୍ଥା କଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଶ୍ରମ ଛାଡ଼ି ଦର୍ଶନ କରିବାକୁ ଆସିଲେ। ଆସିଲା ବେଳକୁ ବହୁତ କଷ୍ଟ ପଡ଼ିଛି, ବହୁତ ଦୂର ଚାଲିଛନ୍ତି। ଆପଣ ଜାଣିବେ ଏବେକାର ଯେଉଁ ଆଶ୍ରମ ଅଛି ଗୋପ ନିକଟରେ, ପୁରୀ ଜିଲ୍ଲାର ଗୋପ ଗୋଟିଏ ଜାଗା ଅଛି। ଗୋପ ଦେଇକରି ଆପଣଙ୍କୁ ନିମାପଡ଼ା ପରେ ପଡ଼େ ଗୋପ, ଗୋପ ଦେଇକରି ଆପଣଙ୍କୁ କୋଣାର୍କ ଇତ୍ୟାଦି ଯିବାକୁ ହୁଏ, ମା ମଙ୍ଗଳାଙ୍କ ନିକଟକୁ ଯିବାକୁ ହୁଏ। ଗୋପ ଛକ ଏବେ ବି ଅଛି। ସେହି ଗୋପ ଛକ ପାଖାପାଖି ଗୋଟେ ଜାଗା ଅଛି ଏରବଙ୍ଗ। ଏରବଙ୍ଗରେ ଥିଲା ବଳରାମ ଦାସଙ୍କର ଆଶ୍ରମ। ଆଉ ବଳରାମ ଦାସ ସେଇଠି ରହୁଥିଲେ। ଯେବେ ଇଚ୍ଛା କରୁଥିଲେ, ଗାଡ଼ି ମଟର ତ ନଥିଲା, ଚାଲି ଚାଲି କରି ଯାଉଥିଲେ ଶ୍ରୀକ୍ଷେତ୍ର ବାଟିକି, ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଥିଲେ। ସେଦିନ ପାଦରେ ବଳ ନଥିଲା, ବଳରାମ ଦାସ ବହୁ କଷ୍ଟ କରି ଶ୍ରୀକ୍ଷେତ୍ର ଭୂଇଁକି ଚାଲିଗଲେ। ଗଲା ପରେ ବଳରାମ ଦାସ ଯେଣୁ ଅଜା ନାତିର ସମ୍ପର୍କ ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ସବୁବେଳେ ବଳରାମ ଦାସ କହନ୍ତି, ଜଗନ୍ନାଥଙ୍କୁ ପ୍ରଶଂସା କରନ୍ତି, ଭାରି ପ୍ରଶଂସା ଅଜାଡ଼ି ଦିଅନ୍ତି, କିନ୍ତୁ ମା ଲକ୍ଷ୍ମୀକି ଭଲ ପାଆନ୍ତି ନାହିଁ। ଭଲ ପାଆନ୍ତି ନାହିଁ ମତଲବ ମା ଲକ୍ଷ୍ମୀଙ୍କ ପାଖରେ ତାକୁ ନିନ୍ଦା ଥଟ୍ଟା ପରିହାସ କରନ୍ତି। କହିଲେ ତୁ ହଉଛୁ ଟେରି, ତୁ ହଉଛୁ ଲୁଣିଆନି। ମା ଲକ୍ଷ୍ମୀ ଟେରି ନା, ଟେରା ଟିକେ ଆଖି ତାଙ୍କର। କହିଲେ ତୁ ହଉଛୁ ଟେରି, ଆଉ ସବୁବେଳେ କହିଲେ ତୁ ଲୁଣିଆଣି। ଲୁଣରୁ ଉତ୍ପତ୍ତି ହେଇଛି, ସମୁଦ୍ରରୁ ଜାତ ହେଇଛନ୍ତି ନା ମା ଲକ୍ଷ୍ମୀ, ସମୁଦ୍ର ମନ୍ଥନରୁ ଜାତ ହେଇଛନ୍ତି, ବରୁଣଙ୍କର କନ୍ୟା। କହିବେ ତୁ ବରୁଣ ଦୁଲଣୀ, ତୁ ଲୁଣିଆଣିଟା, ତୁ ଲୁଣରୁ ଜାତ ହେଇଛୁ। ଥଟ୍ଟା ପରିହାସ କରନ୍ତି। ମା ଲକ୍ଷ୍ମୀ ଭାରି କଷ୍ଟ ପାଆନ୍ତି। କହିଲେ କ'ଣ ହେଲା, ମୁଁ ଯାହାକୁ ଖାଇବାକୁ ପିଇବାକୁ ଦଉଛି, ମୋ ଘରେ ଯିଏ ଅଛନ୍ତି ତୁ ତାକୁ ବଡ଼ ବୋଲି ମାନିବୁ, ଅଥଚ ମୋତେ ତୁ ନିନ୍ଦା କରିକି ପଳେଇବୁ, ଟେରି ଲୁଣିଆଣି କହିବୁ। ବଳରାମ ଦାସଙ୍କ ଉପରେ ସବୁବେଳେ ରାଗ ଥାଏ ଲକ୍ଷ୍ମୀ ଠାକୁରାଣୀଙ୍କର। ସେଦିନ ବଳରାମ ଦାସ ବହୁ କଷ୍ଟ କରି ଅଣ୍ଟା ବଙ୍କା ହେଇଯାଇଛି, ବାଡ଼ିଟିଏ ଧରି କଷ୍ଟ କରି ଉଠିଛନ୍ତି, 22 ପାହାଚ ଚଢ଼ିଛନ୍ତି। ଚଢ଼ିଗଲା ପରେ ଠିଆ ହେଲେ ଗରୁଡ଼ ପଛରେ। ଆଉ ଜଗନ୍ନାଥଙ୍କୁ କହିଲେ କାଳିଆ, ତୋର ସିନା ତୁ ସବୁବେଳେ ଜନ୍ମରୁ ଯୌବନ ମୃତ୍ୟୁ ପର୍ଯ୍ୟନ୍ତ ଯୌବନ। ଆପଣ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ଏମିତି ଏକ ଠାକୁର ଯିଏ ଜନ୍ମରୁ ଯୌବନ ମୃତ୍ୟୁ ପର୍ଯ୍ୟନ୍ତ ହେଇକି ଯୌବନ ହେଇକି ଥାଏ। ଯିଏ ଜନ୍ମ ହେଲା ବେଳେ ଯୌବନ ଥାଏ, ମଲା ବେଳେ ବି ଯୌବନରେ ମରିଥାନ୍ତି। ଆମ ସମସ୍ତଙ୍କୁ କେତେଟା ଗ୍ରାସ କରିଥାଏ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଅନୁଦର୍ଶନମ, ଏଇ ଛଅଟା ଜିନିଷ ଆମକୁ ଗ୍ରାସ କରେ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆମେ ଜନ୍ମ ହେଉଛେ ମାନେ ଆମ ସାଙ୍ଗରେ ମୃତ୍ୟୁକୁ ଆମେ ସାଙ୍ଗରେ ଧରିକିରି ଆସିଛେ। ଆମେ କହିପାରିବା ନାହିଁ ମରିବା ନାହିଁ ବୋଲିକିରି। ଯିଏ ଜନ୍ମ ହେବ ସେ ନିଶ୍ଚିତ ମରିବ। ଜାତସ୍ୟ ହି ଧ୍ରୁବମ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହେବ ସେ ନିଶ୍ଚିତ ମରିବ। ଦେହ ଧରିଲେ ନିଶ୍ଚୟ ମରି, ମରଣ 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 ଛାଡ଼େ କି ପାଗରି। ଗୋବିନ୍ଦ ଗୋବିନ୍ଦ।
ଧରିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ବା ଡରି। ଜଗନ୍ନାଥ ଭଗବାନ କି ଜୟ। ହେଲାନି, ଆଉ ଟିକେ ଜୋରେ ହଉ। ବୋଲେ ଜଗନ୍ନାଥ ଭଗବାନ କି। ହଁ, ଏମିତି କହିଲେ କାଳିଆ ଯଦି ଶୋଇଥିବ ଉଠି ପଡ଼ିବ। ଆଉ ଆପଣ ଯଦି ଜୟ କହିବେ ଆସ୍ତେ ଆସ୍ତେ ହେଲେ ହବ କି? ତେଣୁ ଦେହ ଜନ୍ମ ହେଇଛି ମାନେ ମୃତ୍ୟୁ ତା ସାଙ୍ଗରେ ଯୋଡ଼ି ହେଇକରି ଅଛି। ଆମେ ଛୋଟ ହେଇକରି ଜନ୍ମ ହଉ, ବୁଢ଼ା ହେଲା ବେଳକୁ ମରୁ, କିଏ ବି କେଉଁ ସମୟରେ ଆମର ଦେହାନ୍ତ ହେଇଯାଏ। କିନ୍ତୁ ଜଗନ୍ନାଥ ଦେବ ଜନ୍ମ ହୁଅନ୍ତି ଯୌବନ। ସେଥିପାଇଁ ଜ୍ୱରରୁ ଉଠିଲା ପରେ ଅମାବାସ୍ୟା ତିଥିରେ ଆମେ ତାକୁ କହୁ ଉଭା ଅମାବାସ୍ୟା ବା ଚକ୍ଷୁଦାନ ଯେଉଁ ହୁଏ ନେତ୍ର ଉତ୍ସବ କହୁ, କିମ୍ବା ତାକୁ କହିଥାଉ କ'ଣ ନା ନବ ଯୌବନ ଦର୍ଶନ। ନୂଆ କରି ଯୌବନରେ ସେ ପଦାର୍ପଣ କରିଥାଏ। ବର୍ଷଟା ଭିତରେ ମଣିଷ କ'ଣ ବୁଢ଼ା ହେଇଯିବ କି? ବର୍ଷଟା ଭିତରେ ବୁଢ଼ା ହେବ କି? ମନେକର 5 ବର୍ଷର ଗୋଟେ ପିଲା ପହଞ୍ଚିଛି, 6 ବର୍ଷ ବେଳକୁ ବୁଢ଼ା ହେଇଯାଇଥିବ କି? ସେ ଏ ବର୍ଷ ନବଯୌବନ ଦର୍ଶନ ଦେଲା, ପୁଣି ପର ବର୍ଷକୁ ବି ନବଯୌବନ ଦର୍ଶନ ଦେବ, ପୁଣି ତା ପର ବର୍ଷକୁ ନବଯୌବନ ଦର୍ଶନ ଦେବ। 19 ବର୍ଷ ପର୍ଯ୍ୟନ୍ତ ସେ ଏମିତି ନବଯୌବନ ଦର୍ଶନ ଦେଇ ଦେଇକି ସବା ଶେଷରେ ମୃତ୍ୟୁବରଣ କରିବ। ମୃତ୍ୟୁବରଣ କଲା ପରେ ପୁଣି ଯେଉଁ ଜନ୍ମ ହେଇଥିବ ପୁଣି ହେବ ନବକଳେବରରେ ନବଯୌବନ ଦର୍ଶନ। ସଦାସର୍ବଦା ଯେ ଏଭରଗ୍ରୀନ୍ ହେଇଥାଏ, ଚିର ସବୁଜ ହେଇକରି ଥାଏ, ନୂଆ ନୂଆ ଯୌବନରେ ଦର୍ଶନ ଦଉଥାଏ, ସେ ହେଉଛନ୍ତି କାଳିଆ ଶାନ୍ତ କଳା ଠାକୁର। ବଳରାମ ଦାସ କହିଲେ, ଠାକୁରେ ତୁ ସିନା ସବୁବେଳେ ଯୌବନ, ମୋତେ କିନ୍ତୁ ଜରାଗ୍ରାସ କଲାଣି, ମୋତେ କିନ୍ତୁ ବାର୍ଦ୍ଧକ୍ୟ ଗ୍ରାସ କଲାଣି, ରୋଗ ଗ୍ରାସ କଲାଣି, ଆଉ ଆସିପାରିବିନି, ସମ୍ଭବ ହବନି। କାଳିଆ ଠାକୁର ହସିଦେଲେ, କହିଲେ ବଳରାମ ଦାସ ତୁ କ'ଣ ଆସିବା କଥା କହୁଛୁ? ଆରେ ମୁଁ ତୋତେ ଆଣୁଛି ବୋଲି ତୁ ଆସୁଛୁ ସିନା, ତୁ ଆସିବୁ, ପୁନର୍ବାର ଆସିବୁ। ନା ନା ଠାକୁରେ, ଆଉ ଭରସା ପାଉନି ଏ ଶରୀର ଉପରେ। କେତେବେଳେ ବି ଶୁଖିଲା ପତ୍ର ହେଲାଣି, କେତେବେଳେ ଝଡ଼ି ପଡ଼ିବ, ପବନ ଟିକିଏ ଦେଲେ ଝଡ଼ି ପଡ଼ିବ, କହି ହଉନି। କାରଣ ଏ ଶରୀର ଅବସ୍ଥା କେମିତି, ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ। ଠାକୁରେ, ଝଡ଼ିଲା ପତ୍ରକୁ ମୁହୂର୍ତ୍ତରେ ଝଡ଼ିଗଲେ, ଟିକେ ପବନ ଦେଲେ ଝଡ଼ିଯିବି, ଆଉ ଦେଖା ଦର୍ଶନ ପାଇବି କି ନାହିଁ, କିନ୍ତୁ ଠାକୁରେ ନିବେଦନ କରିବି ଏତିକି, ମୋ କଥା ଶୁଣିବୁ ନା? ଠାକୁର କହିଲେ କ'ଣ କହ ବଳିଆ, ଆରେ ତୋ ପାଇଁ ମୋ ଜୀବନରେ କ'ଣ ଅଦେୟ ଅଛି, ଯାହା ଚାହିଁବୁ ମୁଁ ତାହା ପ୍ରଦାନ କରିବି ବଳିଆ, କ'ଣ ମାଗୁଛୁ ମାଗେ? ନା ଠାକୁରେ, ବଡ଼ ଥିଲାବେଳେ ବନ୍ଧୁପଣ କରି କେତେଥର ତୋ ସିଂହ ଦ୍ୱାରକୁ ଯାଇଛି, କିନ୍ତୁ ଏବେ ଗୁହାରି କରୁଛି କାଳିଆ, ଆଉ କିଛି ନାହିଁ, କେବଳ ଏତିକି, ମୋ ଘର ଦୁଆରକୁ ତୁ ଥରେ ଆସିପାରନ୍ତୁନି କି? ବଡ଼ ଥିଲା ବେଳେ ବନ୍ଧୁ ପଡ଼ କରି ସିଂହ ଦ୍ୱାରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, କୁଣିଆ ହୋଇ ତୁ ଆସିବୁ ସତେ, ଅନ୍ତକାଳେ ଦେଖିବି ତୋତେ। ଏ ଠାକୁରେ, ଏତିକି ଦୟା କରିବୁ ନା, ମୁଁ ଆଉ ତୋତେ କିଛି ମାଗୁନି। ଗରୁଡ଼ ଖମ୍ବ ପଛରେ ଠିଆ ହେଇଛନ୍ତି ବଳରାମ ଦାସ, ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ହାତ ଧରି ନିବେଦନ କରୁଛି, ଠାକୁରେ ମୁଁ ଆଉ ଆସିପାରିଲେ ପାରିବି ତାହା ସମ୍ଭବ ନୁହେଁ, କିନ୍ତୁ ଏତିକି କରିବୁ, ମୁଁ ତୋତେ ବଡ଼ କଥା କିଛି ମାଗୁନି। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ ଧନ ଜନନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏହୁ ବରନ ଇଚ୍ଛେ, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ମରଣ କାଳରେ ଶରଣ ପ୍ରଭୁ ତୋରେ ପଶିବି।
ଠାକୁରେ, ମୁଁ ଆଉ କିଛି ମାଗୁନି, ଧନ ମାଗୁନି, ଜନ ମାଗୁନି, ପଦ ମାଗୁନି, ପ୍ରତିଷ୍ଠା ମାଗୁନି, ରାଜା ହେବି ମାଗୁନି, କିଛି ବି ମାଗୁନି ଠାକୁରେ, କେବଳ ଏତିକି ମାଗୁଛି, ଅନ୍ତତଃ ମରଣ କାଳରେ ମୋ ପାଖରେ ତୁ ପହଞ୍ଚିବୁ, ମୁଁ ଶ୍ରୀକ୍ଷେତ୍ରରେ ମରିବି। ଜଗନ୍ନାଥ ମହାପ୍ରଭୁ କହିଲେ, ବଳିଆ, ତୁ ସାରା ଜୀବନ ମୋ ସହିତ ଖେଳିଛୁ, ମୋ ସହିତ ବୁଲିଛୁ, ମୋ ସହିତ କେତେ ପଣସ ଚୋରି କରିଛୁ, କାହା ବାଡ଼ିରୁ କେତେ କ'ଣ କରିଛୁ, କେତେ କାଣ୍ଡ ଆମେ ଘଟେଇଛେ, ଅନ୍ତତଃ ମରିଲା ବେଳକୁ ତୋତେ ଶ୍ରୀକ୍ଷେତ୍ରରେ ଆଣିକିରି ମରି ପାରିବେନି, ନିଶ୍ଚିତ ତୋର ଶେଷ ସମୟରେ ତୁ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିବୁ। ଜଗନ୍ନାଥ ମହାପ୍ରଭୁ ଏହା କହୁଛନ୍ତି, ହାତ ଉଠେଇଲେ ମହାଲକ୍ଷ୍ମୀ କହିଲେ, ନା, ହେଇପାରିବନି, ସେ ହତଭାଗା ବଳିଆ କେବେ ବି ଶ୍ରୀକ୍ଷେତ୍ରରେ ମରିପାରିବନି, କାରଣ ଶ୍ରୀକ୍ଷେତ୍ର ଭୂମିଟା ହେଉଛି ମୋର। ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀର ଭୂମି ସେଇଟା। ପୁରୀ ଧାମରେ ତାକୁ ମୃତ୍ୟୁବରଣ କରିବାକୁ ଦିଆଯିବ ନାହିଁ। ମୋତେ ଯେତେ ସେ ଟାହି ଟାପରା କରିଛି, ଯେତେ ପରିହାସ କରିଛି, ଯେତିକି ନିନ୍ଦା କରିଛି, ବାରମ୍ବାର ଟେରି ଲୁଣିଆଣି ଟେରି ଲୁଣିଆଣି କହି ମୋତେ କଳଙ୍କିତ ଦେଇ କରିଯାଇଛି। ମୋତେ ସମସ୍ତେ ପ୍ରଶଂସା କରନ୍ତି ଲକ୍ଷ୍ମୀ ବୋଲିକିରି, ମୋତେ ମା ମାନେ ପାଦ ଚିହ୍ନ କରିକିରି ଗୁରୁବାର କେତେ ଓଷା ବ୍ରତ କରନ୍ତି। ଏଇ ହତଭାଗା ବଳିଆ ମୋତେ ବାରମ୍ବାର ନିନ୍ଦା କରିଛି, ମୋତେ ବାରମ୍ବାର ଘୃଣା କଲା ଦୃଷ୍ଟିରେ ଦେଖିଛି, ମୋତେ ଟେରି ଲୁଣିଆଣି କହିଛି, ଶ୍ରୀକ୍ଷେତ୍ର ମରିପାରିବ ନାହିଁ। ବଳରାମ ଦାସ ଫେରି ଆସିଲେ ମନ୍ଦିରରୁ, କଣେଇକରି ଚାହିଁଦେଲେ ମା ଲକ୍ଷ୍ମୀ ଠାକୁରାଣୀକି, ଟେରି ଲୁଣିଆଣି, ତୋ ଅହଙ୍କାର ଗଲାନି ନା? ମା ଲକ୍ଷ୍ମୀ ଖେଞ୍ଚିଦେଲେ ଜଗନ୍ନାଥଙ୍କୁ, ଦେଖିଛ ଦେଖୁଛ କେଡ଼େ ବହବ ସେ ଲୋକଟାର, ଏବେ ବି ଗଲା ବେଳକୁ ମରିବାକୁ ଆଉ କିଛି ଦିନ ଅଛି, ଆଉ କିଛି ଦିନ ପରେ ମରିବ, ବୁଢ଼ା ଚାଲିପାରୁନି, କେତେ କଷ୍ଟରେ ଚାଲିକିରି ଆସିଛି, ଆଜି ପୁଣି କହିଲାଣି ଟେରି ଲୁଣିଆଣି ବୋଲି କହୁଛି, କେଡ଼େ ବଦମାସ ସେ ବୁଢ଼ା, ଦେଖୁଛ ନା? ଜଗନ୍ନାଥ ମହାପ୍ରଭୁ ହସିଦେଲେ, ହସି ଦେଇକିରି ବଳିଆକୁ ଠାରିଲେ, ତୁ ଯା, ଅଛି ମୁଁ ତୋ ସାଙ୍ଗରେ। ଜଗନ୍ନାଥ ମହାପ୍ରଭୁ ଜୀବନରେ ଯାହା ସାଙ୍ଗରେ ଥାଆନ୍ତି ତା ଜୀବନରେ କିଛି ବିପତ୍ତି ନଥାଏ ମା। ଆପଣ ଜାଣିଥିବେ ତ ମହାଭାରତର କଥା କ'ଣ ଘଟିଲା ସେଦିନ। ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ କହିଲା, କୌଣସି ପ୍ରକାର ମୁଁ 18 11 ଅକ୍ଷୌହିଣୀ ସୈନ୍ୟକୁ ନେବି, କୃଷ୍ଣକୁ ନେବି ନାହିଁ। ଭଗବାନ କୃଷ୍ଣ କହିଲେ, ଯୁଧିଷ୍ଠିର ତମେ କାହାକୁ ନେବ, କାହାକୁ ନେବ ତମେ? ଯଦି ମହାଭାରତ ଯୁଦ୍ଧ ହେଉଛି ମୋତେ ଯଦି ନେଇଯିବ ତମେ, ତାହେଲେ ମୁଁ ଅସ୍ତ୍ର ଧରିବି ନାହିଁ, ତମ ପାଖରେ ରହିବି, ଅସ୍ତ୍ର ଧରିବି ନାହିଁ। ଆଉ ଯଦି 11 ଅକ୍ଷୌହିଣୀ ସେନାକୁ ନେବ, ଲଢୁଆ ସେନା, ବୈଷ୍ଣବ ସେନା ସେମାନେ, ବୈଷ୍ଣବୀ ସେନା ସେମାନେ ଖୁବ ଲଢ଼େଇ କରିବେ, ଖୁବ ଜୋର ଲଢ଼େଇ କରିପାରିବେ, ଲଢ଼ୁଆ ସେନା ସେମାନେ ଲଢ଼େଇ କରିକିରି ପରାଜିତ ବି କରିଦେଇ ପାରିବେ, ତମେ କାହାକୁ ନେବ? ଯୁଧିଷ୍ଠିର କିଛି କହିଲେନି, ନୀରବରେ ଚାହିଁଲେ। ଦୁର୍ଯ୍ୟୋଧନ କହିଲା, ମୁଁ ଆଗ ମାଗିବି। ଦୁର୍ଯ୍ୟୋଧନ କହିଲା, ମୋର ସୈନ୍ୟ ଦରକାର ଯେଉଁମାନେ ଲଢ଼େଇ କରିବେ। ତୁ ତ ଲଢ଼େଇ କରି ଜାଣିନୁ, ଗୋପାଳ ଟୋକାଟା, ଗୌଡ଼ ଟୋକାଟା, ଗାଈ ଚରେଇ ଚରେଇ ତୋ ଦିନ ଯାଇଛି, ତୁ କ'ଣ ଯୁଦ୍ଧ ବିଷୟରେ ଜାଣିବୁ, ତୁ କ'ଣ ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିବୁ? ଗୁରୁ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଆମ ପାଖରେ ଅଛନ୍ତି, ଆମେ ଯୁଦ୍ଧ ବିଷୟରେ ଜାଣିଛୁ, ତୁ କ'ଣ କହିବୁ, କ'ଣ ଜାଣିବୁ ଯେ? ଅର୍ଜୁନ ସେଇଥିପାଇଁ କହୁଛନ୍ତି ସର୍ବେ ଯୁଦ୍ଧ ବିଶାରଦା, କହିଲେ ଯୁଦ୍ଧରେ ବିଶାରଦ ମାନେ ଅଛନ୍ତି, ଯୁଦ୍ଧରେ ବିଶାରଦ ଏମାନେ ସବୁ, ମୁଁ ସେମାନଙ୍କୁ ନେଇଯିବି। ଯୁଧିଷ୍ଠିର ଚାହିଁଲେ ଭଗବାନଙ୍କ ଆଖି ମୁହଁକୁ, ଆଖିରେ ଆଖି ପଡ଼ିଗଲା, କୋହରେ ଯୁଧିଷ୍ଠିରଙ୍କ ଆଖିରୁ ଲୁହ ବହି ପଡ଼ିଲା। କହିଲେ ଠାକୁରେ ଏତେ କୃପା କରିଦେଲ ନା, ଭଲ ହେଇଛି, ଦୁର୍ଯ୍ୟୋଧନ ସୈନ୍ୟ ନେଇଯାଇଛି, ଭଲ ହେଇଛି। ଭଗବାନ କହିଲେ ଯୁଧିଷ୍ଠିର ଜାଣୁଛ ନା ମୁଁ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧରିବି ନାହିଁ। ନା ପ୍ରଭୁ ଅସ୍ତ୍ର ଧରିବାର ଆବଶ୍ୟକତା ନାହିଁ। ନା ମୁଁ କେବଳ ଠିଆ ହେବି। ନା ଠିଆ ହେଲେ ତ କେତେ କଥା, ତୋରି ବାହୁ ଛାୟାରେ ସବୁ କିଛି ପରିପୂର୍ଣ୍ଣ ହେଇଯିବ ଠାକୁରେ। ଯୁଧିଷ୍ଠିର ସେବେଠାରୁ ଜାଣିଗଲେ ଏ ମହାଭାରତ ଯୁଦ୍ଧରେ ବିଜୟୀ ମୁଁ ହେଇଗଲି, ଆମେ ପାଣ୍ଡବମାନେ ବିଜୟୀ ହେଇଗଲୁ। କାରଣ ଅନ୍ଧ ବି ସ୍ୱୀକାର କରିନେଲା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ବିଭୂତି ଧ୍ରୁବାନୀତି ମତି ରେ ମମ। ବୋଲେ ଜଗନ୍ନାଥ ଭଗବାନ କି। ଯୁଧିଷ୍ଠିର ମହାରାଜ ଜାଣିଗଲେ, କହିଲେ ଯୋଉଠି ଭଗବାନ କୃଷ୍ଣ ଅଛନ୍ତି ବିଜୟ ସୁନିଶ୍ଚିତ, ଆଉ କାଳିଆ ଠାକୁର ଯାହା ପାଖରେ ଅଛି ବିଜୟ ସେଠି ସୁନିଶ୍ଚିତ। ଲକ୍ଷ୍ମୀଙ୍କର ଜୟ ପରାଜୟ ସେଠି କଥା କିଛି ନାହିଁ। ଛୋଟିଆ ଉଦାହରଣଟିଏ, ଆପଣମାନେ ମା ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି ନା ଜଗନ୍ନାଥଙ୍କୁ ଭଲ ପାଆନ୍ତି? ସତ କହିବି, କୁଆଡ଼େ ଗୋଟାଏ କହିବି, ଉଭୟ କହିଲେ ହବନି। ଲକ୍ଷ୍ମୀ ଭଲ ପାଆନ୍ତି ନା ଜଗନ୍ନାଥଙ୍କୁ ଭଲ ପାଆନ୍ତି? ବଡ଼ ମୁସ୍କିଲ ପ୍ରଶ୍ନଟି। କାହାକୁ? ଜଗନ୍ନାଥଙ୍କୁ। ହଁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଠିକ୍ ଅଛି ଯେ, ଜଗନ୍ନାଥଙ୍କୁ ଯିଏ ଭଜନ କରିବ ଭଲ ପାଇବ, ମାଲଟି ନଥିବ ପାଖରେ, ଲକ୍ଷ୍ମୀଙ୍କୁ ତୁ ଯାଉନୁ ତାକୁ ମାଗିବୁ। ଆଉ ଜଗନ୍ନାଥଙ୍କ ପାଖରେ ଆଉ କ'ଣ? ତାଙ୍କ ପାଖରେ ଭକ୍ତି ଅଛି, ମୁକ୍ତି ଅଛି, ଏସବୁ ଅଛି, ଆଉ ଟଙ୍କା ପଇସା ନାହିଁ। ଆମେ ଲକ୍ଷ୍ମୀଙ୍କୁ ପୂଜା କରୁ କ'ଣ ପାଇଁ? ଟଙ୍କା ପଇସା ପାଇବା ସକାଶେ ତ। ହେଁ, ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଲକ୍ଷ୍ମୀ ଠାକୁରଙ୍କ ଝଗଡ଼ା ଲାଗିଲା। ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣମାନଙ୍କ ଝଗଡ଼ା ଲାଗୁନି କି ପରିବାର ଭିତରେ, ସେମିତି ଲାଗିଲା। ଜଗନ୍ନାଥ କହିଲେ, ଲକ୍ଷ୍ମୀ ତମକୁ ବେଶୀ ଲୋକ ଭଲ ପାଆନ୍ତି ନା ମୋତେ ବେଶୀ ଲୋକ ଭଲ ପାଆନ୍ତି? ମା ମାନେ ଆପଣ ସତ କହିଲେ, ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି, ଲକ୍ଷ୍ମୀ ଭଲ ପାଆନ୍ତି? ଲକ୍ଷ୍ମୀ ଭଲ ପାଆନ୍ତି ସମସ୍ତେ। ବାସ୍, ସତ କଥାଟା କହିଦେବାର ଅସୁବିଧା କ'ଣ ଅଛି? ଜଗନ୍ନାଥ ମହାପ୍ରଭୁ କହିଲେ, ଠିକ୍ ଅଛି, ତାହେଲେ ଲକ୍ଷ୍ମୀ ଦେଖିବା କାହାକୁ ଲୋକ ଭଲ ପାଆନ୍ତି। ଦେଖିଲେ ରାସ୍ତାରେ ବଡ଼ଦାଣ୍ଡରେ ଭିକାରୀମାନେ ବସିଛନ୍ତି, ବାବୁ ଦିଅ, ବାବୁ ଦିଅ, ବାବୁ ଦିଅ କହୁଛନ୍ତି। ଯିଏ ଟଙ୍କାଟିଏ ଦେଲେ ଭଗବାନ ତୋର ମଙ୍ଗଳ କରନ୍ତୁ କହନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ଠାକୁରାଣୀ କହିଲେ, ଦେଖିଲ କ'ଣ କହୁଛନ୍ତି ନା, ମୋତେ ମାଗୁଛନ୍ତି, ତମକୁ ମଙ୍ଗଳ ମାଗୁଛନ୍ତି। ଭିକାରୀ ପଇସା ପାଇଯାଉଛି, ଲକ୍ଷ୍ମୀକୁ ପାଇଗଲା ପରେ କହୁଛି ଭଗବାନ ତୋର ମଙ୍ଗଳ କରନ୍ତୁ। ତେଣୁ ତମେ କେବଳ ଅଛ ଲୋକଙ୍କର ମଙ୍ଗଳ କରିବ, ତମର ଆଉ କିଛି ପଇସା ପତ୍ର ତମେ ଦେଇପାରିବନି। ଲୋକ ମତେ ଚାହିଁବେ, ତମକୁ ଡାକିବେ। ଜଗନ୍ନାଥ ଭଗବାନ କହିଲେ, ବଡ଼ ମୁସ୍କିଲ କଥା ହେଲା, ମୁଁ କ'ଣ କରିବି? ଠିକ୍ ଅଛି, ହଉ ଚାଲ ଆଗକୁ ଯିବା। ଗୋଟେ ଜାଗାରେ ମଣିଷର ବେଶ ଧାରଣ କରିଛନ୍ତି ତ ଗୋଟେ ଜାଗାରେ ଆରାମରେ ଠିଆ ହେଇଗଲେ। ଜଗନ୍ନାଥ ମହାପ୍ରଭୁ ଠିଆ ହେଇଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଠିଆ ହେଇଛନ୍ତି। ସେତିକି ବେଳେ ଚାରିଜଣ ଆସୁଛନ୍ତି, ମାନେ କାନ୍ଧରେ ଶବ ନେଇକରି। ଶବ ନେଇକରି ଗଲାବେଳେ କ'ଣ କହନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କହିକା ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, ଲକ୍ଷ୍ମୀ ଦେଖିଲ ଲୋକମାନେ ସତ ବୋଲି କାହାକୁ କହୁଛନ୍ତି? ରାମ ନାମ ସତ୍ୟକୁ ମୋ ନାଁ ସତ କହୁଛନ୍ତି ନା ତମକୁ ସତ କହୁଛନ୍ତି? ଲକ୍ଷ୍ମୀ ଠାକୁର ଦେଖିଲେ, ହଁ ତ ସତ କଥା, କାହିଁ ରାମ ନାମ ସତ୍ୟ କହୁଛନ୍ତି, ଲକ୍ଷ୍ମୀ ଠାକୁର ସତ କହୁଛନ୍ତି, ଧନ ଜନ ସତ୍ୟ ହେ କହୁନାହାନ୍ତି, ପଦ ପ୍ରତିଷ୍ଠା ସତ୍ୟ ହେ କହୁନାହାନ୍ତି, ମାନେ ଶିକ୍ଷାଗତ ଯୋଗ୍ୟତା ସତ୍ୟ ହେ କହୁନାହାନ୍ତି, କେବଳ କହୁଛନ୍ତି ରାମ ନାମ ସତ୍ୟ ହେ। ଜଗନ୍ନାଥ ଖାଲି କହିଲେ ସେତିକି କହିଲେ, ଦେଖ ଲକ୍ଷ୍ମୀ, ଖାଲି ସେତିକି ନୁହେଁ, ମୋତେ ସତ୍ୟ ବୋଲି କହୁଛନ୍ତି ଆଉ ଟଙ୍କା ଗୁଡ଼ାକ ଫୋପାଡ଼ୁଛନ୍ତି। ସବୁ ଗଲାବେଳେ ଫୋପାଡ଼ ହେବେ, ଖଇ କୋଉଠି ଫୋପାଡ଼ ହେବେ। କହିଲେ ଦେଖିଲ ମୋତେ ଲୋକମାନେ ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ମଲା ବେଳେ ବି କହୁଛନ୍ତି ରାମ ନାମ ସତ୍ୟ ହେ, ଆଉ ଟଙ୍କାକୁ ଫୋପାଡ଼ୁଛନ୍ତି। ଲକ୍ଷ୍ମୀ ଠାକୁର କହିଲେ କ'ଣ ହେଲା, ଟଙ୍କାକୁ ଫୋପାଡ଼ୁଛନ୍ତି? ଦେଖ ଅଚଳ ଟଙ୍କା ଗୁଡ଼ା ଫୋପାଡ଼ୁଛନ୍ତି। ଆପଣମାନେ ଯେତେ ଧନୀ ବି ହୁଅନ୍ତୁ, ଗାଁ ଅଞ୍ଚଳ ଆପଣଙ୍କ ଅଞ୍ଚଳରେ ପୁରା ବହୁତ ଧନୀ ଲୋକ ଯଦି ମରିଯିବ, କିଏ ମଲାବେଳେ, ସେ ଧନୀ ଲୋକ ମଲାବେଳେ ସେ କୋଟି କୋଟି ଟଙ୍କା ସାଇତିକି ରଖିଥିବ, 15 ତାଲା ବିଲ୍ଡିଂ କରିଥିବ, ଯେତେ ଜମି ଥିବ, ସେ ମଲାବେଳେ କେଉଁ ଲୋକଟା ତା ପାଇଁ 500 ଟଙ୍କିଆ ନୋଟ ଫୋପାଡ଼ିଥିବ? ମା ଫୋପାଡ଼େ, ଫୋପାଡ଼େ କି ଫୋପାଡ଼େ ନା? 500 ଟଙ୍କିଆ ଫୋପାଡ଼ି ଦେବି କି କଥା ହେଇଛି? କୋଉଠି ଖୋଜିକିରି ଆଣରେ, କାହା ଦୋକାନରେ ଟଙ୍କିକିଆ 2 ଟଙ୍କିଆ 4 ଆଣା 8 ଆଣା ଅଛି ଯୋଉଟା ଚଳୁନି ସେଗୁଡ଼ା ଫୋପାଡ଼ିବା ଆଣ। ଯେତେ ଧନ ତମେ ସଞ୍ଚୟ କରିକି ରଖିଥାଅ ସବୁ ଅଚଳ ପଇସା ଫୋପଡ଼ା ହଉଥିବ। ଲକ୍ଷ୍ମୀ ଠାକୁର କହିଲେ ଦେଖିଲ ପ୍ରଭୁ ଫୋପାଡ଼ୁଛନ୍ତି କାହାକୁ, ଚଳ ପଇସା ଫୋପାଡ଼ୁଛନ୍ତି ନା ଅଚଳ ପଇସା? ଜଗନ୍ନାଥ ମହାପ୍ରଭୁ କହିଲେ ଅଚଳ ପଇସା ଫୋପାଡ଼ୁଛନ୍ତି। ନା ଆଉ ଠିକ୍ ଅଛି, ଅଚଳ ପଇସା ଯୋଉଟା ଚଳୁନି ତମକୁ ଫୋପାଡ଼ି ଦେଉଛନ୍ତି, ଆଉ ଲାଭ କ'ଣ ହେଲା? ମହାପ୍ରଭୁ କହିଲେ ଚଳୁନି ବୋଲିକିରି ଫୋପାଡ଼ି ଦେଉଛନ୍ତି, ଯଦି ଚଳନ୍ତି ପଇସା ଫୋପାଡ଼ୁଥାନ୍ତେ ତାହେଲେ ମୁଁ ଜାଣିଥିଲି ଲକ୍ଷ୍ମୀକୁ ଭଲ ପାଉଛନ୍ତି ବୋଲି। ଲକ୍ଷ୍ମୀ ଠାକୁର ଆଉ ଟିକେ ରାଗିଗଲେ, ତାତିଗଲେ, କ'ଣ ହେଲା, ମୋତେ ଖରାପ କହୁଛନ୍ତି, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ମାୟା କରିକିରି ମେଞ୍ଚାଏ ସୁନାର ମୁଦ୍ରା ତିଆରି କଲେ। ଯେଉଁ ବାଟରେ ଶବ ଯାଉଥିଲା, ଯିଏ କୀର୍ତ୍ତନ ଖୋଳ ଧରିଥିଲେ, କରତାଳ ଧରିଥିଲେ, ତାଙ୍କରି ଆଗରେ ଠଣ ଠାଣ ଠଣ ଠାଣ କରିକି ପକେଇବାକୁ ଲାଗିଲେ। ଆପଣମାନଙ୍କ ଅବସ୍ଥା ବି କୁହନ୍ତୁ, ଶବ ନେଇକରି ଯାଉଥିବେ, ହାତରେ ମୃଦଙ୍ଗ ଥିବ, ଝାଞ୍ଜ ଥିବ, ପାଦ ତଳେ ସୁନାର ମୁଦ୍ରା ଗୁଡ଼ାକ ପଡ଼ୁଥିବ, କୀର୍ତ୍ତନ ହବ? ବନ୍ଦ ହେଇଗଲା, ଖୋଳ କରତାଳ ସବୁ ଯାକ ବନ୍ଦ, ଟଙ୍କା ସବୁ ସାଉଣ୍ଡିବାକୁ ଲାଗିଲେ। ଆଉ ଯିଏ ଯାହା ପାରିଲା ସାଉଣ୍ଡିଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ଠାକୁର କହିଲେ, ମୁଁ ଦେଖିଲେ ପ୍ରଭୁ ସତ୍ୟ କୋଉଟା? ଲକ୍ଷ୍ମୀ ସତ୍ୟକୁ ଜଗନ୍ନାଥ ସତ୍ୟ, ରାମ ରାମ ସତ୍ୟ, ଦେଖ ଯାହା ସତ୍ୟ ମତେ କହୁନ। ଯିଏ ଶବ ବାହୁଥିଲେ କହିଲେ ଭଲ, ସେମାନେ ମୃଦଙ୍ଗ ବଜେଇବେ, କରତାଳ ବଜେଇବେ, ସେମାନେ ଟଙ୍କା ଗୋଟେଇବେ, ଆମେ କ'ଣ ଭକୁଆ ହେଇକି ଥିବା ନା କ'ଣ? ନା ଚାଲୁନା ଗୋଟେଇବା ନା କ'ଣ କରିବା? ନା ହେ ଥୋଇଦିଅ ସେଇଟା, ସେ ପଳେଇ ଯାଉ ଦୌଡ଼ିକିରି ଥୋଇଦିଅ। ବା ଶବକୁ ଥୋଇଲେ, ସେମାନେ ବି ଗୋଟେଇବାକୁ ଲାଗିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ ଦେଖ ଏଥର ଲୋକ କ'ଣ କହୁଛନ୍ତି, ଯେଉଁ ଶବକୁ ନେଉଥିଲେ ତାକୁ ବି ଥୋଇଦେଲେ, କହିଲେ ସେ କ'ଣ ଦୌଡ଼ିକିରି ପଳେଇବ କି ନା ଚାଲିକିରି ପଳେଇବ, ତାକୁ ଥୋଇଦିଅ, ଗୋଟେଇ ସାରିଲେ ନେଇକିରି ପକେଇବା, ମୁଁ ନା କୋଉଠି ସେ ପଚୁ ଯାଉଛି ନଷ୍ଟ ହେଉଛି। ଜଗନ୍ନାଥ ମହାପ୍ରଭୁ କହିଲେ ହଁ ତ ସତ କଥା ଲକ୍ଷ୍ମୀ ତମେ କହୁଛ, ସମସ୍ତେ ଗୋଟଉଛନ୍ତି ନା? ହଁ ଦେଖୁନା, ଯେ ମୃଦଙ୍ଗ ବଜାଉଥିଲା ଗୋଟଉଛି, ଯେ ଝାଞ୍ଜ ବଜାଉଥିଲା ଗୋଟଉଛି, ଯେ କରତଳି ବଜାଉଥିଲା ସିଏ ବି ସୁନା ମୋହର ଗୋଟଉଛି, ଯେ ଶବ ବୋଇଥିଲେ ସିଏ ବି ଶେଷରେ ଗୋଟଉଛନ୍ତି, ଯିଏକି ଏମିତି ଯେଉଁ ହାଣ୍ଡି ନେଇକି ଯାଆନ୍ତି ମୁଖାଗ୍ନି ଦେବାକୁ ଯାଆନ୍ତି ତା ସମ୍ପର୍କୀୟ ସିଏ ବି ମରିଯାଇଥିବା, ତା ବାପା ମରିଛି, ସେ ପୁଅ ବି ସୁନା ମୋହର ଗୋଟଉଛି। ଏଣେ ଏଇନା କହୁଥିଲା ରାମ ନାମ ସତ୍ୟ ହେ ଜଗତ ମିଥ୍ୟା କହୁଥିଲା। ଦେଖ ପ୍ରଭୁ କ'ଣ ହେଲା। ଜଗନ୍ନାଥ ମହାପ୍ରଭୁ କହିଲେ ଲକ୍ଷ୍ମୀ ସତ କଥା ତମେ କହିଲ, ସମସ୍ତେ ଗୋଟଉଛନ୍ତି ନା? ନା ହଁ ନା। ଆଚ୍ଛା, ଯେଉଁ ଲୋକଟା ଶୋଇଛି ସେଠି, ଯେଉଁ ଲୋକଟା ଶୋଇଛି ମାନେ ସବୁ ଯିଏ ଯେଉଁ ତାକୁ କ'ଣ କହନ୍ତି କୋକେଇ, କୋକେଇରେ ଯେଉଁ ଲୋକଟା ଶୋଇଛି ସିଏ ଗୋଟଉଛି? ଲକ୍ଷ୍ମୀ ଠାକୁର ନା କହିଲେ ନା, ସିଏ କେମିତି ଗୋଟେ ସେ ବା ମରିଯାଇଛି। ନା ମରିଯାଇଛି କ'ଣ, ତାର ହାତ ଗୋଡ଼ ଆଖି କାନ ନାକ ପେଟ ପିଠି ସବୁ ତ ଅଛି, ମରିଯାଇଛି କ'ଣ? ମୋର ବି ଅଛି, ତାର ଅଛି, ଯେତେକ ଚଲାବୁଲା କରୁଛନ୍ତି ତାର ଅଛି, ଶୋଇଥିବା ଲୋକର ବି ଅଛି।
ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେ ମରିଯାଇଛି କ'ଣ? ନା ପ୍ରଭୁ ତମେ ତା ଭିତରେ ନାହଁ, ଅର୍ଥାତ୍ ପ୍ରାଣ ସ୍ୱରୂପ ଭଗବାନ ତା ଭିତରେ ନାହାନ୍ତି, ଈଶ୍ୱର ତା ଭିତରେ ନାହାନ୍ତି, ଛାଡ଼ିକରି ଚାଲି ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, ଲକ୍ଷ୍ମୀ, ଯୋଉ ପର୍ଯ୍ୟନ୍ତ ମୁଁ ନାହିଁ ସେ ପର୍ଯ୍ୟନ୍ତ ଧନର ମୂଲ୍ୟ ନାହିଁ, ଯୋଉ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଧନର ମୂଲ୍ୟ ଅଛି। ବୋଲି ଜଗନ୍ନାଥ ଭଗବାନ କି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏ କଥା ବିଚାର କରିଛନ୍ତି ବଳରାମ ଦାସ ଜାଣିଛନ୍ତି। କହିଲେ, କାଳିଆ ଠାକୁର, ତୁ ଯେତେ ଯାହା କରୁଛୁ କର, ମୋର କିଛି ମତଲବ ନାହିଁ। ମୋର ମତଲବ ଲକ୍ଷ୍ମୀ ଠାକୁର ତୋ ସହିତ ନାହିଁ, ମୋର ମତଲବ ଅଛି ଜଗନ୍ନାଥ ସହିତ। ମୁଁ ଜାଣିଛି ଜଗନ୍ନାଥ ଯିବେ ମାନେ ଲକ୍ଷ୍ମୀ ତମେ ଥାଁକୁ ଯିବ, ନହେଲେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିଥାନ୍ତେ ହେରା ପଞ୍ଚମୀରେ ଲକ୍ଷ୍ମୀ ଠାକୁର ଆସିକି ଦେଖିକି ଯାଇଥାନ୍ତେ, ତାଙ୍କୁ ରଥ ଭାଙ୍ଗିକି ଯାଇଥାନ୍ତେ ନା। ଜଗନ୍ନାଥ ଅଛନ୍ତି ତ ଲକ୍ଷ୍ମୀ ତାଙ୍କ ପଛେ ପଛେ ଅଛନ୍ତି। ବଳରାମ ଦାସ ଥଟ୍ଟା ପରିହାସ କରି ଚାଲିଗଲେ। କହିଲେ, ପ୍ରଭୁ, ମୁଁ ବ୍ରହ୍ମା, ଇନ୍ଦ୍ର, ବରୁଣ, ଚନ୍ଦ୍ର, କୁବେର ରାଜା ହେବି, କିଛି ମାଗୁନାହିଁ, କେବଳ ମରଣ କାଳରେ ଦର୍ଶନ ଦେବୁ, ମୁଁ ଶ୍ରୀକ୍ଷେତ୍ର ଭୂମିରେ ମୃତ୍ୟୁବରଣ କରିବି। ଏତିକି କହି ଚାଲି ଯାଇଛନ୍ତି। ଲକ୍ଷ୍ମୀ ଠାକୁରାଣୀ କହିଲେ, ବଢ଼ିଆ, ତୋତେ ଅଭିଶାପ ଦଉଛି, ତୁ କେବେ ବି ଶ୍ରୀମନ୍ଦିର ପାଖରେ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିବୁ ନାହିଁ। ଜଗନ୍ନାଥ ମହାପ୍ରଭୁ ଚାହିଁଲେ ଲକ୍ଷ୍ମୀ ଠାକୁରାଣୀ, କହିଲେ, ଛୁଆଟା ଚାଲି ଯାଉଛି, ଆଉ କେବେ ଆସିବ ନ ଆସିବ, ଶେଷ ସମୟରେ ବି ତମେ ଏତେ କଟୁ କଥା କହୁଛ ମା ହେଇକିରି। ଠିକ ଅଛି, ଦେଖାଯାଉ, ସମୟ କହିବ ବଳରାମ ଦାସ କୋଉଠି ମୃତ୍ୟୁବରଣ କରିବ। ଜ୍ଞାନୀଗୁଣି ପଣ୍ଡିତ ବର୍ଗ, ଶ୍ରୀମନ୍ଦିର ଯଦି କେନ୍ଦ୍ରବିନ୍ଦୁ ହୁଏ, ମଝି ଜାଗା ହୁଏ, ସେଣ୍ଟର ହୁଏ, ତା ଚାରିପାଖରେ ଯେତେକ ଅଛି ଜାଗା 5 କୋଶ ଦୂର ତାକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଶ୍ରୀମନ୍ଦିର ମଝିରେ ରହିଲା, ସେପଟେ ସମୁଦ୍ର ରହିବ, ଏପଟେ ସ୍ଥଳଭାଗ ଯେତେକ ରହିଲା, 5 କୋଶ ଦୂରତାକୁ ବୃତ୍ତ ଆକାରରେ ଦେଖିଲେ 5 କୋଶ ଦୂରତାକୁ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତାଠାରୁ ଦୂରକୁ ହେଲେ ଆଉ ଶ୍ରୀକ୍ଷେତ୍ର ହୁଏ ନାହିଁ। ଅନେକ ଦିନ ଅତିକ୍ରାନ୍ତ ହେଇଛି। ବଳରାମ ଦାସ ଶ୍ରଦ୍ଧାର ସହିତ ଭଲରେ ଆରାମରେ ପହଞ୍ଚିଛନ୍ତି ଆଶ୍ରମରେ। ସେଦିନ ଜ୍ୟେଷ୍ଠ ମାସ ହେଇଛି। ଜ୍ୟେଷ୍ଠ ମାସରେ କେମିତି ଖରା ଆପଣମାନେ ଦେଖୁଥିବେ। ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, ଆଷାଢ଼ ପୂର୍ଣ୍ଣିମା ତ ଆସୁଛି, ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, କେମିତି ଖରା ଦାଉ ଦାଉ ହେଉଥିଲା ଆପଣମାନେ ଭଲ ଭାବରେ ଦେଖିଥିବେ, ଅନୁଭବ କରିଥିବେ। ଗୁଳୁଗୁଳି କେତେ ହେଉଥାଏ। ଏବେ ତ ଗୁଳୁଗୁଳି ହେଉଛି ନା, ଆପଣମାନେ ଭଲରେ ବି ବସି ପାରୁନାହାନ୍ତି। ଯଦି କିଏ ପଙ୍ଖାଟିଏ ଦିଅନ୍ତା କେତେ ଆରାମ ଲାଗନ୍ତା, ନୁହେଁ କି? ଦିନ ସମୟରେ କ'ଣ ଅବସ୍ଥା ହେଉଥିବ ଆପଣମାନେ ଜାଣୁଥିବେ, ଯେଉଁ ଯେଉଁ ଅବସ୍ଥା ଆପଣ ତ ଭୋଗିଥିବେ ଆଉ କ'ଣ। ସେମିତି ଗୋଟିଏ ସମୟ ଜ୍ୟେଷ୍ଠ ମାସ ହେଇଯାଇଛି। ଜ୍ୟେଷ୍ଠ ମାସ ଆସିବାକୁ କିଛି ସମୟ ଅଛି, ରଜ ସମୟ, ରଜ ସଂକ୍ରାନ୍ତିର ସମୟ, ସେତେବେଳେ ସେ ବି ଜ୍ୟେଷ୍ଠ ମାସ ହେଇଯାଇଥାଏ। ପ୍ରଚଣ୍ଡ ଖରା ଯେତେବେଳେ ହେଇଥାଏ, ବଳରାମ ଦାସ ପୁଣି ବିଚାର କଲେ, କହିଲେ ଆଜି ବି ଯିବି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ର ଭୂଇଁକି ବାହାରିଲେ ବଳରାମ ଦାସ, ଯାତ୍ରା ଆରମ୍ଭ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, କାଳିଆ, ଅନ୍ୟ ଦିନମାନଙ୍କ ଭଳି ମୋର ଆଉ ପାଦରେ ବଳ ନାହିଁ, ଆଜି ଚାଲିକିରି ପହଞ୍ଚିବି ତୋ ପାଖରେ ଭରସା ପାଉନି, କିନ୍ତୁ ଚାଲୁଛି। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଭକ୍ତି କରିଛନ୍ତି ବଳରାମ ଦାସ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିଛନ୍ତି ଶ୍ରଦ୍ଧାର ସହିତ ଏବଂ ଚାଲିଛନ୍ତି। ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ଭଗବାନ କି, ବଡ଼େ ବଳରାମ ଦାସ କି। ଭକ୍ତ ବଳରାମ ଦାସ ଆଜି ଚାଲିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ। ଚାଲି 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 କିଛି ବାଟ ପହଞ୍ଚିଛି, ଗୋଟିଏ ପାଟ ପଡ଼ିଲା, ସେ ପାଟର ନାଁ ସମଗରା ପାଟ। ଏବେ ଅବଶ୍ୟ ସେ ବହୁତ ଜମିବାଡ଼ି ସେଟା ଯେଉଁ ଗଲାଣି, ସେସବୁ ଏବେ ତ ମାନେ 1500 ମସିହା କଥା ଦେଖନ୍ତୁ, ଆଉ ଏବେ ତ 2024 ହେଲାଣି ଆସିକିରି ପାଖାପାଖି 1000 ବର୍ଷ ହେଇଯିବ। ଏତେ ସମୟର କଥା ଯେତେବେଳେ ହେଇଛି, ପହଞ୍ଚିଛନ୍ତି ବଳରାମ ଦାସ, ଦେଖିଲେ ସମଗରା ପାଟ ଚାରିଆଡ଼େ ବାଲି, ଆଉ କୁଆଡ଼େ ଘର ଦେଖା ହଉନି, ଦ୍ୱାର ଦେଖା ହଉନି, ଗଛ ଦେଖା କିଛି ହଉନି, ଖାଲି ବାଲି ବାଲି, ଚାରିଆଡ଼େ ବାଲି। ବାଲି ମଝିରେ ପହଞ୍ଚିଗଲା ପରେ କୁଆଡ଼େ ଯିବେ ଆଉ ବାଟ ପାଇଲେନି, ମୁଣ୍ଡ ବୁଲି ପଡ଼ିଗଲେ ବଳରାମ ଦାସ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଥାନ୍ତି। ଆଉ ଭାବିଲେ ପୁଣି ଉଠିବି, ପୁଣି ଚାଲିବି, କିନ୍ତୁ ଉଠିବି କେମିତି, ଚାଲିବି କେମିତି? ଏ ଖରା ଯେଉଁ ହେଉଛି, ଖଇ ଫୁଟା ବାଲିରେ ତାତିରେ ପ୍ରାଣ ଛାଡ଼ିଯିବ କିଛି ମୁହୂର୍ତ୍ତରେ, ପାଣି ବି ଟିକେ ନାହିଁ, ପାଣି ମନ୍ଦା ଅନ୍ତତଃ ହେଲେ ହୁଏତ ବଞ୍ଚିଯାଆନ୍ତା ବଳରାମ ଦାସ, ଆଗକୁ ପଡ଼ିଯାଇ ପାରନ୍ତା, ତାହା ମଧ୍ୟ ହେଇପାରୁନି। ସେଠି ପଡ଼ିଯାଇଛନ୍ତି, ଆଖିରେ ଆଖିଏ ଲୁହ ନିଗାଡ଼ି ଡାକୁଛନ୍ତି, କାଳିଆ, ମୁଁ ଏତିକି ବାଟ ଆସିଲି, ଆଉ ବାଟ ତେଣିକି ତୁ ବୁଝିବୁ, ଶ୍ରୀକ୍ଷେତ୍ରରେ ପହଞ୍ଚି ପାରୁନି, କି ଆକୁ କେତେ ତ ତୁ ନେଇକରି ଯାଇଛୁ, ଶ୍ରୀକ୍ଷେତ୍ରରେ ଭେଟ କରିଛୁ, ଆଉ କ'ଣ ସତରେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବି? ତୁ ବର ଦେଇଥିଲୁ ଠିକ ଅଛି, କିନ୍ତୁ ଲକ୍ଷ୍ମୀ ମୋତେ ଅଭିଶାପ ଦେଇଥିଲା ପହଞ୍ଚି ପାରିବ ନାହିଁ, ଶ୍ରୀକ୍ଷେତ୍ରରେ ମୃତ୍ୟୁ ହେବ ନାହିଁ ବୋଲି।
ଏଇଠି ଅପନ୍ତରାରେ ପଡ଼ି କ'ଣ ମରିଯିବି ଠାକୁରେ? ବଳରାମ ଦାସର ଆଖିରୁ ଧାର ଧାର ଲୁହ ବହୁଛି। ମନେ ପଡୁଛି ଅତୀତର ସମସ୍ତ କଥା। କାଳିଆ ଠାକୁରଙ୍କ ସହିତ ମୁଁ ଯାଇଛି, ପ୍ରତାପରୁଦ୍ର ଦେବ ରାଜା ବାଡ଼ିରୁ ପଣସ ଚୋରି କରିଛି, ମୁଁ କେତେ ମାଡ଼ ଖାଇଛି। ମାଡ଼ ଗୁଡ଼ା ଖାଇଲା ପରେ ମଧ୍ୟ ବଳରାମ ଦାସ ଯେତେବେଳେ ମାଡ଼ ଖାଇଛନ୍ତି, ପ୍ରତାପରୁଦ୍ର ଦେବଙ୍କ ସେବକଙ୍କ ଠାରୁ ଜଗନ୍ନାଥଙ୍କ ପିଠିରେ ଲୋଡ଼ା ବସିଛି। କହିଲେ କାଳିଆ, ତୁ ମୋ ସହିତ କେତେ ମାଡ଼ ଖାଇଛୁ, କେତେ ଗାଳି ଶୁଣିଛୁ, କେତେ କେତେ ଲୀଳା କରିଛି, ଆଉ ଶେଷ ସମୟରେ କ'ଣ ଦର୍ଶନ ହେଇପାରିବନି ଠାକୁରେ? ଚରଣ ପଙ୍କଜ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି? ବଳରାମ ଦାସ ନିବେଦନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ହେ ଠାକୁରେ ଟିକେ ଆସିଯା, ଟିକେ ପହଞ୍ଚିଯା।
ଚରଣ ପଙ୍କଜ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି?
ପ୍ରଭୁ
କୃଷ୍ଣ ହେ ଚରଣ ତଳେ ନିଅ ଡାକି। ଚରଣ ପଙ୍କଜ ଶରଣ ବିନା, ଚରଣ ପଙ୍କଜ ଶରଣ ବିନା
ଜଗନ୍ନାଥ ଭଗବାନ କି। ବଳରାମଙ୍କ ଆଖିରୁ ଧାର ଧାର ଲୁହ ବହୁଛି, ଯେମିତି ସମଗରା ପାଟର ବାଲି ସମସ୍ତ ଭିଜିଗଲାଣି ତାଙ୍କର ଲୁହରେ। ଆର ପାଖରେ ମହାପ୍ରଭୁ ଶୁଣିଲେ ଡାକ, କହିଲେ ଆହା, ମୋର ବଳିଆଟା ପଡ଼ିଛି, ଅପନ୍ତରରେ ପଡ଼ିଛି, ମୁଁ ଯାଇ ଯାଇ ଉଠି ପହଞ୍ଚି ଯାଇ ତା ପାଖରେ। ଲକ୍ଷ୍ମୀ ଠାକୁରାଣୀ କହିଲେ ପ୍ରଭୁ ହେଇପାରିବନି, ପଶା ଖେଳ ପଡ଼ିଛି ମାନେ ସବୁବେଳେ ତମେ ଏମିତି ଯୋଉଠି ହାରିବାର ପାଳି ପଡୁଛି ସେତେବେଳେ କିଏ ନା କିଏ ଡାକୁଛି। କେତେବେଳେ କହୁଛ ଗଜ ଡାକିଦେଲା, କେତେବେଳେ କହୁଛ ପ୍ରହ୍ଲାଦ ଡାକିଦେଲା, କେତେବେଳେ କହୁଛ ଧ୍ରୁବ ଡାକିଦେଲା, କେତେବେଳେ କହୁଛ ଦ୍ରୌପଦୀ ଡାକିଲା, କାହାର ନା କାହାର ତମକୁ ଡାକ ଶୁଭୁଛି। କେତେବେଳେ କହୁଛ ସେ ମୃଗୁଣୀ ଡାକୁଛି, କେତେବେଳେ କିଏ ଡାକୁଛି ବୋଲି କହୁଛ। ଆଜି ଯାଇପାରିବନି, ଆଜି କିଏ ଡାକୁଛି? ମହାପ୍ରଭୁ କହିଲେ ଲକ୍ଷ୍ମୀ ବଳରାମ ସେପଟେ ପଡ଼ିଛି। ନା କୋଉ ବଳିଆ, କୋଉ ବଳରାମ ସେ? ନା ମୋ ଭକ୍ତ ବଳିଆ। ନା ଯିଏ ମୋତେ ଟେରି କହେ? ନା ହଁ। ଯିଏ ମୋତେ ଲୁଣିଆଣି କହେ? ନା ହଁ। ଯିଏ ମୋତେ ନିନ୍ଦା କରେ? ନା ହଁ। ଯିଏ ମୋତେ ପରିହାସ କରେ? ନା ହଁ। ସେହି ବଳିଆ, ସେହି ବଳିଆ, ସେହି ବଳିଆ। ଜଗନ୍ନାଥ ମହାପ୍ରଭୁ କହିଲେ। ଲକ୍ଷ୍ମୀ ଠାକୁରାଣୀ କହିଲେ ମୁଁ ଏଥର ଯିବି। ପଡ଼ିଛି କେତେ ବାଟରେ? ନା ସମଗରା ବାଟରେ ପଡ଼ିଛି। ଶ୍ରୀକ୍ଷେତ୍ର ଠାରୁ ପୁରୀ ମାନେ 5 କିଲୋମିଟର ଠାରୁ ଆହୁରି ଅଧିକ ବାଟ, ବହୁତ ଦୂରରେ ସେ ପଡ଼ିଛି। ନା ଶ୍ରୀକ୍ଷେତ୍ର ଭିତରେ ପଡ଼ିନି ତ? ଶ୍ରୀକ୍ଷେତ୍ର ଏ ଅଞ୍ଚଳ ଭିତରେ ପଡ଼ିନି ତ? ନା ନା, ବହୁତ ଦୂରରେ ପଡ଼ିଛି, ଅପନ୍ତରରେ ପଡ଼ିଯାଇଛି। ନା ଅପନ୍ତରରେ ପଡ଼ି ମରୁଥିବା ଲୋକଟାକୁ ମୁଁ ବର୍ତ୍ତମାନ ଦେଖିବାକୁ ଯିବି, ମୋ ଅଭିଶାପ ଫଳିଛି କି ତମର ଆଶୀର୍ବାଦ ଫଳିଛି ତାକୁ ମୁଁ ପ୍ରମାଣ କରିବାକୁ ଯିବି। ମୋ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ପଳେଇ ଆସିଲେ, ବାହାରିଲେ, ଆସିକି ପହଞ୍ଚିଛନ୍ତି। ବଳରାମ ଦାସ କାନ୍ଦୁଛନ୍ତି, କହିଲେ କାଳିଆ ତଣ୍ଟି ଶୁଖିଗଲା, କିଛି କ୍ଷଣ ଭିତରେ ପ୍ରାଣ ପକ୍ଷୀ ଏ ଶରୀରରୁ ଉଡ଼ିଯିବ, ପଳେଇ ଆସନ୍ତୁନି ଟିକେ ଶୀଘ୍ର, ଏ ଖରା ହଉଛି, ଖରା ସହିପାରୁନି, ପ୍ରାଣ ପକ୍ଷୀ ଉଡ଼ିଗଲେ କ'ଣ କରିବ, ଶେଷ ଦର୍ଶନ ଟିକେ ପାଇବେନି, ଜୀବନ ତମାମ ତୋ ସହିତ ମିଶିଛି, ତୋ ସହିତ ଖେଳିଛି କାଳିଆ, ଟିକେ ଦର୍ଶନ ଦେ। କାନ୍ଦୁଛନ୍ତି ବଳରାମ ଦାସ, ମୁଣ୍ଡ କିଛି କାମ କରୁନି, ବାଲି ଗୁଡ଼ାକୁ ପାମ୍ପୁଡ଼ି ପକାଉଛନ୍ତି, ମୁଣ୍ଡକୁ କଚାଡ଼ି ଦଉଛନ୍ତି, ହେ ଜଗନ୍ନାଥ ଜଗନ୍ନାଥ ଚିତ୍କାର କରୁଛନ୍ତି। ଏତିକି ବେଳେ ହଠାତ୍ କରି ଦେଖାଗଲା ଛାଇଟିଏ ଠିଆ ହେଇଗଲା ବଳରାମ ଦାସଙ୍କ ନିକଟରେ, ଛାଇ ପଡ଼ିଯାଇଛି। ମହାପ୍ରଭୁ ଠିଆ ହେଇଯାଇଛନ୍ତି ଯେତେବେଳେ ଛାଇ ପଡ଼ିଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଛାଇ ପଡ଼ିଛି ବଳରାମ ଦାସ ଉପରେ। କହିଲେ ଆହା, ଉଶ୍ୱାସ ଲାଗିଲା, ଆରାମ ଲାଗିଲା, ଏ ଖରାରେ ଛାଇ କୋଉଠୁ ଆସିଲା? ମୁଣ୍ଡକୁ ଉଠେଇ ପାରୁନଥିଲେ, ଦୁର୍ବଳ ହେଇ ପଡ଼ିଥିଲେ, ସେ ଲୁଗାପଟା ସବୁ ଚିରି ଯାଇଥିଲା, ଶୋଷରେ ତଣ୍ଟି ଶୁଖି ଯାଉଥିଲା, ଜଗନ୍ନାଥ ବୋଲି ବି କହିପାରୁନଥିଲେ। ଟିକେ ଅନେଇଛନ୍ତି, ମୁଣ୍ଡ ଟିକେ ଚାହିଁଛନ୍ତି, ଦେଖିଲେ କାଳିଆ ଠାକୁର ଠିଆ ହେଇଛନ୍ତି। ବଳରାମ ଦାସ ଖନେଇ ଖନେଇ କହିଲେ କାଳିଆ, ଶେଷ ସମୟରେ ଆସିଗଲୁ ନା, ଭଲ କରିଛୁ, ଭାବିନଥିଲି ତୁ ଆସିପାରିବୁ ବୋଲି। ଆରେ ମୋ ଭଳି ଦୁଃଖୀ, ମୋ ଭଳି ଦରିଦ୍ରକୁ ତୁ କ'ଣ ସତରେ ଭଲ ପାଇବୁ କାଳିଆ? ସଂସାର ଯୋଉ ବନ୍ଧୁ କେବଳ ଦବାନବା ଭାବ ଭିତରେ ବନ୍ଧା ହେଇଥାନ୍ତି, କିନ୍ତୁ ତୁ ତ ତାହା ନୁହେଁ। ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ସଂସାରେ ଯେ ବନ୍ଧୁ
ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ତୁମ ପରି ବନ୍ଧୁ ଆଉ କିଏ ହବ, ତୁମ ପରି ବନ୍ଧୁ ଆଉ କିଏ ହବ, ପୂର୍ଣ୍ଣ କରିଦେବ ସୁଦାମାପୁର, ଦୀନବନ୍ଧୁ ରାମ ଦାସ କହୁଛନ୍ତି, ହେ କଳା ଠାକୁରେ, ହୃଦୟର ବେଦନା ଆଉ କିଏ ଜାଣିବ? ଯେ ହୃଦୟର ବେଦନା ଜାଣେ ସେ ତ ହଉଛି ଅସଲରେ ବନ୍ଧୁ। ହୃଦୟ ବେଦନା କି ବନ୍ଧୁ ଜାଣିବ, ହୃଦୟ ବେଦନା
କି ବନ୍ଧୁ ଜାଣିବ,
ଦୀନ ବନ୍ଧୁ ବିନା କିଏ କାହାର,
ଦୀନବନ୍ଧୁ ବିନା କିଏ
ଭାସେ ଅଭିରାମ। ବୋଲି ଜଗନ୍ନାଥ ଭଗବାନ କି। ବଳରାମ ଦାସ କହୁଛନ୍ତି, ହୃଦୟ ବେଦନା କେ ବନ୍ଧୁ ଜାଣିବ, ଦୀନବନ୍ଧୁ ବିନା କିଏ କାହାର। ହେ ଭଗବାନ, ହୃଦୟର ବେଦନା ତମେ ବୁଝିଛ ନା? ଆସି ପହଞ୍ଚିଗଲେ ଜଗନ୍ନାଥ ମହାପ୍ରଭୁ। କହିଲେ ଟିକେ ଆଗକୁ ଚାଲିଆ କାଳିଆ ଠାକୁର, ମୁଁ ତ ଯାଇପାରୁନି, ଏତେ ବାଟ ଆସିଲୁଣୁ, ଅନ୍ତତଃ ପଳେଇଆ, ମୋର ପାଦ ଦିଟା ତୋ ପାଦରେ ମୋ ହାତ ଟିକେ ରଖିଦି, ପ୍ରାଣବାୟୁ ଉଡ଼ିଯାଉ। ଲକ୍ଷ୍ମୀ ଠାକୁରାଣୀ କହିଲେ, ବଳିଆ ତୁ ଭାବନା ଏକୁଟିଆ ସିଏ ଆସିଛନ୍ତି ବୋଲି ମୁଁ ବି ସାଥିରେ ଆସିଛି। ମୋର ଅଭିଶାପ କାମ ଦେଇଛି ନା ତାର ଭଗବାନଙ୍କର ଆଶୀର୍ବାଦ କାମ ଦେଇଛି? ବଳରାମ ଦାସ ଚାହିଁଲେ, କହିଲେ ଆରେ ଟେରି ଲୁଣିଆଣି ତୁ ଆସିଛୁ? କହିଲେ ଶେଷ ମୁହୂର୍ତ୍ତରେ ବି, ଲକ୍ଷ୍ମୀ ଠାକୁର କହିଲେ ଶେଷ ମୁହୂର୍ତ୍ତରେ ବି ତୁ ମୋତେ ପରିହାସ କରୁଛୁ, ଥଟ୍ଟା କରୁଛୁ ନା? କରିବିନି, ମୁଁ ଭାବିଥିଲି ବୁଦ୍ଧି ହେଇଥିବ ତୋର, କିନ୍ତୁ ବୁଦ୍ଧି ତୋର ବି ନାହିଁ। ଯୋଉ ଟେରି ଯୋଉ ଲୁଣିଆଣି ତୋର ସମୁଦ୍ର ଭିତରେ ଜନ୍ମ ହେଇଛୁ, ତୋର ବୁଦ୍ଧି ବି କୋଉଠୁ ଆସିବ? ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କହୁଛନ୍ତି ବଳିଆ, ଠାକୁରେ ତମେ ତ ଆସିଛ ଆସିଛ, ସେ ଲକ୍ଷ୍ମୀ ଠାକୁରାଣୀକି କୁହ ଟିକେ ପାଖକୁ ପଳେଇ ଆସୁ, ଦି ଜଣଙ୍କ ପାଦରେ ହାତକୁ ମୁଁ ରଖିଦିଏ। ହାତକୁ ଛନ୍ଦି ଦେଇଛନ୍ତି ବଳରାମ ଦାସ ଭଗବାନଙ୍କର ଦୁଇ ପାଦରେ, ଲକ୍ଷ୍ମୀ ଠାକୁରାଣୀଙ୍କ ଦୁଇ ପାଦରେ ହାତକୁ ରଖିଦେଇଛନ୍ତି ଏବଂ କହୁଛନ୍ତି, କହିଲେ ଠାକୁରେ, ହେ ଲକ୍ଷ୍ମୀ ଠାକୁରାଣୀ, ପ୍ରାଣବାୟୁ ଉଡ଼ି ଯାଉଛି କିଛି ସମୟ ଭିତରେ, କିନ୍ତୁ ଏତିକି କଥା କହୁଛି ଠାକୁରେ, କେତେଟା କଥା ତୋତେ କହିକି ଯାଉଛି ଠାକୁରେ, ଯୋଉଦିନ ମୁଁ ଦେହତ୍ୟାଗ କରୁଛି ଅନ୍ତତଃ ସବୁ ବର୍ଷ ଏହି ସମୟରେ ରଜ ସଂକ୍ରାନ୍ତିରେ ତୁ ମୋ ପାଖରେ ଆସିକି ପହଞ୍ଚିଥିବୁ। ଭଗବାନ କହିଲେ ତଥାସ୍ତୁ। ଲକ୍ଷ୍ମୀ ଠାକୁରାଣୀ କହିଲେ କ'ଣ ମୋ ଉତ୍ତର ଦେ ନା? ଠାକୁରାଣୀ ତୁ ବୁଝିପାରିଲନି ବୋଧେ ଏପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ ତମେ ଏପର୍ଯ୍ୟନ୍ତ ବୁଝିପାରିଲନି ବୋଧେ। ଯଦି ବୁଝିଥାନ୍ତ ତାହେଲେ ଆଜି କହିନଥାନ୍ତ ଅପନ୍ତରାରେ ପଡ଼ିଛି ବୋଲି। ନା, ଏହି ବାଲି ଅପନ୍ତରା ନୁହେଁ, ଏହା ହିଁ ଶ୍ରୀକ୍ଷେତ୍ର ହେଇଯାଇଛି। ଯୋଉଠି ଶ୍ରୀମନ୍ଦିର ଅଛି, ଯଦି ଲକ୍ଷ୍ମୀ ନାହାନ୍ତି, ଜଗନ୍ନାଥ ନାହାନ୍ତି, ସେଇଟା ପଥର ସିନା ହେଇଯିବ, ଶ୍ରୀମନ୍ଦିର ହେଇପାରିବ ନାହିଁ। ଯୋଉଠି ଲକ୍ଷ୍ମୀ ଜଗନ୍ନାଥ ଅଛନ୍ତି, ଯୋଉଠି ଲକ୍ଷ୍ମୀ ଅଛନ୍ତି, ତାହା ହିଁ ଶ୍ରୀକ୍ଷେତ୍ର ହେଇଯାଏ, ତାହା ହିଁ ପୂର୍ଣ୍ଣ ଶ୍ରୀକ୍ଷେତ୍ର ଧାମରେ ପରିଣତ ହେଇଯାଏ। ଜଗନ୍ନାଥ ଭଗବାନ କି। କହିଲେ ମୁଁ ହିଁ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରୁଛି ଠାକୁରେ, ଏହି ସ୍ମୃତିକୁ ରକ୍ଷା କରି ପ୍ରତିବର୍ଷ ତମେ ଅନ୍ତତଃ ଟିକେ ଆସି ପହଞ୍ଚିବ ଏହି ଧାମରେ। ଆଜି ବି ଏରବଙ୍ଗ ଆଶ୍ରମ ଯେଉଁ ବଳରାମ ଦାସଙ୍କର ପୀଠରେ ରଜ ସଂକ୍ରାନ୍ତିରେ କୋଉଠି ବର୍ଷା ହଉ ବା ନ ହଉ, ଏରବଙ୍ଗରେ ବର୍ଷା ହେବାର ଇତିହାସ ଅଛି। ଦୁଇଟା ଜାଗା ଓଡ଼ିଶାରେ, ଏକ ହେଉଛି ନେମାଳ ବଟ, ଯେଉଁଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷା ହୁଏ। ଏବେ ପର୍ଯ୍ୟନ୍ତ କୌଣସି ଇତିହାସ ନାହିଁ, କହିପାରିବ ନାହିଁ ଯୋଉଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ କୋଉଠି ବି ବର୍ଷା ହଉ କି ନ ହଉ, କଳା ବାଦଲ କୋଉଠି ଖଣ୍ଡିଏ ଥିବ, ମାଡ଼ି ଆସିବ। ମାଡ଼ି ଆସିଲା ପରେ ଆପଣ ଦେଖିବେ ସେଇଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷା ହେଇଥିବ। ନେମାଳ ଧାମରେ ମହାପ୍ରଭୁଙ୍କ ନିକଟରେ ଆଶା କରିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ବର୍ଷା ହୁଏ। କଥା ହେଉଛି ମହାପ୍ରଭୁ ମୋର ସବୁବେଳେ ମାନ ରକ୍ଷା କରିଥାନ୍ତି ଭକ୍ତର। ଆଜି ବଳରାମ ଦାସଙ୍କ ନିକଟକୁ ଆସିଯାଇଛନ୍ତି। ଶ୍ରୀକ୍ଷେତ୍ରକୁ ଯିଏ ଆସିଛନ୍ତି, ଯେବେ ଆସିଛନ୍ତି, ଯଦି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କ ପାଖରେ ଗୋଟିଏ ବର ବି ମାଗି ନେଇଥାନ୍ତି ସେମାନେ, ଠାକୁରେ ଆମକୁ ତୁ ଅନେଇଥିବୁ। ଆଉ ଶ୍ରୀକ୍ଷେତ୍ର ଧାମ ଏମିତି ଏକ ଧାମ ଯୋଉଠି ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତ ସମ୍ପ୍ରଦାୟ ଏକାଠି ହେଇଥାନ୍ତି। ସେଦିନର କଥା, ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିକରି ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତିକୁ ରୂପ ଦେଇ ପୁନର୍ବାର ରୂପ ଦେଇଛନ୍ତି, କାରଣ ହଜାର ହଜାର ବର୍ଷ ଧରି ମହାପ୍ରଭୁ ମୋଗଲମାନଙ୍କ ଆକ୍ରମଣରେ କୋଉଠି କୋଉଠି ଗୋପନ ହେଇଥିଲେ। ଆଉ ଆପଣ ଦେଖିବେ ଇତିହାସକୁ ବାରମ୍ବାର ବାରମ୍ବାର ମୁସଲମାନ ମାନେ ଆକ୍ରମଣ କରି ଏଇ ଶ୍ରୀକ୍ଷେତ୍ର ଧାମକୁ, ଆମର ହିନ୍ଦୁ ଧର୍ମକୁ ବାରମ୍ବାର ସେମାନେ ଆଘାତ କରିଛନ୍ତି। ଆଉ ଆଜି ବି ସେମାନଙ୍କ ଆକ୍ରମଣ କିଛି କମ ନାହିଁ। ଏବେ ଶାରୀରିକ ଆକ୍ରମଣ ନହେଲେ ମଧ୍ୟ ବୌଦ୍ଧିକ ଆକ୍ରମଣ ଚାଲିଛି ଶ୍ରୀକ୍ଷେତ୍ର ଉପରେ, ଆମର ଧର୍ମ ପୀଠମାନଙ୍କ ଉପରେ, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ବି ଯାହା ବି ହୁଅନ୍ତୁ। ତେଣୁ ମା ମାନଙ୍କୁ ବିଶେଷ ନିବେଦନ, ଯେଉଁମାନେ ଆପଣମାନେ ତ ବୈଷ୍ଣବ ଧର୍ମ ପାଳନ କରୁଛନ୍ତି, ଅନ୍ତତଃ ଘରେ ଚଉରା ଥିବ, ତୁଳସୀ ଥିବ, ସେଥିରେ ପାଣି ଦେଉଥିବେ, ଯେମିତି ଆମର ତୁଳସୀ ଚଉରା ଅଛି। କିଛି ନହେଲେ ଘରେ ଭାଗବତ ଟିକେ ବା ପଢ଼ୁଥିବେ। ପଢ଼ୁଛନ୍ତି ନା? କାହା ଘରେ ଭାଗବତ ଅଛି?
ହାତ ଟେକିବେ ଟିକେ। ବା, ଏତେ ଜଣଙ୍କ ଘରେ ଭାଗବତ ଅଛି, ଆପଣଙ୍କୁ ପ୍ରଣାମ କରୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ସନ୍ଧ୍ୟାବେଳେ ଭାଗବତ ପଢ଼ନ୍ତି ନା? ପ୍ରଣାମ ଜଣେଇବେ ଯେଉଁମାନେ ଭାଗବତ ପଢ଼ନ୍ତି। ମା ମାନେ, ଆପଣମାନଙ୍କ ପର ପିଢ଼ି ଯେଉଁମାନେ ଆସୁଛନ୍ତି, ବୋହୂମାନେ ବି ଆସୁଛନ୍ତି, ଭାଇ ଆମ ସାଉଣ୍ଡ ବାଲା ଭାଇ ବି ଭାଗବତ ରଖିଛନ୍ତି, ବହୁତ ବଢ଼ିଆ। ତେଣୁ ଯେଉଁମାନଙ୍କ ଘରେ ଭାଗବତ ଅଛି ଅନ୍ତତଃ ସନ୍ଧ୍ୟାରେ ପଢ଼ିବେ। ଆହୁରି ଟିକେ ଭଲ ହେଇପାରନ୍ତା ଯଦି ମାସକରେ ଥରେ ହଉ କିମ୍ବା ସପ୍ତାହକରେ ଥରେ ହଉ, ମା ମାନେ ବାବାମାନେ ଏକାଠି ବସି ଭାଗବତ ଟିକେ ପଢ଼ନ୍ତେ। ଘରେ ପଢ଼ିବେ ସବୁଦିନ ଠିକ୍ ଅଛି, ଯଦି ସପ୍ତାହରେ ଗୋଟିଏ ବାର ଠିକ୍ କରିଦେବେ, ବାସ୍ ଏହି ଜାଗାରେ ଗାଁର ଯେଉଁଠି ଆପଣଙ୍କ ପାଖ ହେବ, କେଉଁଠି ଏଇଟା ଦେବତାଙ୍କର ପୀଠ ନା କ'ଣ ଏଇଠି କେମିତି ଏ ଜାଗାଟା ଦେବତା, ବାସ୍ ହଁ, ଯଦି ସପ୍ତାହକରେ ଥରେ, ମାସକରେ ଥରେ, କିମ୍ବା ପୂର୍ଣ୍ଣିମା ହଉ, ସଂକ୍ରାନ୍ତି ହଉ କିମ୍ବା ଏକାଦଶୀ ହଉ, ଯଦି ଏକାଦଶୀ କି ଏକାଦଶୀ ବି ଏକାଠି ହେଇକରି ମା ମାନେ ଭାଗବତ ଖାଲି ଟିକେ ସନ୍ଧ୍ୟାବେଳେ ବି ପଢ଼ନ୍ତେ, ବହୁତ ଭଲ ହୁଅନ୍ତା ଆମ ପାଇଁ, ବହୁତ ଭଲ ହୁଅନ୍ତା। ସବୁଦିନ ପଢ଼ା ହେଉଛି, ସମସ୍ତ ଲୋକ ଆସୁଛନ୍ତି ତ? ସମସ୍ତ ଲୋକ ଆସୁଛନ୍ତି। ହେ ଭଗବାନ, ଆପଣଙ୍କୁ ପ୍ରଣାମ କରିବି। ତ ଯଦି ପ୍ରଣାମ କରିବା ତ ଉପାୟ ମୋର କିଛି ନାହିଁ। ବହୁତ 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 କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ, ବହୁତ ବଢ଼ିଆ। ତେବେ ଯେତେବେଳେ ମୋଗଲମାନଙ୍କର ଆକ୍ରମଣ ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁଠି ସୋନପୁରରେ ପାତାଳି କରାହେଇଛି, ନେମାଳରେ ମଧ୍ୟ ପାତାଳି କରାହେଇଛି, ନେମାଳ ପୀଠ ସେଠି ପାତାଳି କରାହେଇଛି। ଆପଣ ଯଦି ପାରିବେ ସେ ନେମାଳ ପୀଠ ଯଦି କେବେ ଯିବେ ତାହେଲେ ଦେଖିବେ ସେ ଜଗନ୍ନାଥ ମହାପ୍ରଭୁଙ୍କର ପାତାଳି ଯେଉଁ ପେଟି ଗୋଟେ ଅଛି, ତାକୁ ବ୍ରହ୍ମ ପେଟିକା କହନ୍ତି। ଗୋଟେ ପଥରର ପେଟି ଅଛି, ଏବେ ବି ପଥର ପେଟିଟା ଅଛି, ବ୍ରହ୍ମ ପେଟିକା ସେଠି ଅଛି। ତେବେ ସେହି ଜଗନ୍ନାଥ ମହାପ୍ରଭୁଙ୍କର କଥା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆକ୍ରମଣ ହେଇଛି, ବୌଦ୍ଧମାନେ ଆସିକରି ଶାସନ ଚଲେଇଛନ୍ତି। ଆଉ ଯେଉଁମାନେ ସେବା କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେମାନେ ଜ୍ଞାନ ବୁଦ୍ଧି ମନ୍ତ୍ର ଯନ୍ତ୍ର କିଛି ଜାଣିନଥାନ୍ତି। ଆରେ ବୁଝୁନାହାନ୍ତି, ଶବରମାନେ ସେବା କରିବେ, ତାଙ୍କ ପାଖରେ ମନ୍ତ୍ର ଅଛି କ'ଣ? ହଁ, ମନ୍ତ୍ର ପଢ଼ୁଛନ୍ତି ସେମାନେ, କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଇଁ ସାବରୀ ମନ୍ତ୍ରରେ ପୂଜା କରାଯାଏ। କିନ୍ତୁ ମନ୍ତ୍ର ଅପେକ୍ଷା ମହାପ୍ରଭୁ ମୋର ଶ୍ରଦ୍ଧାକୁ ବେଶୀ ଭଲ ପାଆନ୍ତି, ବେଶୀ ଭଲ ପାଆନ୍ତି ଭାବକୁ। ଆପଣମାନେ, ଆପଣ ଯେଉଁମାନେ ପୂଜା ଅର୍ଚ୍ଚନା କରୁଥିବେ ମା ମାନେ, ଠାକୁର ପାଖକୁ ଗଲାବେଳକୁ ଥାଳିଟାକୁ ଭଲରେ ସଜେଇଥିବେ, ନାଇଁ? ଭଲରେ ସଜା ହେଇଥିବ, କେତେ ଦାମିକା ଫଳ ଥିବ, କେତେ ଭଲ ଜିନିଷ ସବୁ ଥିବ, ଆକୁ ବିଚାର କରନ୍ତି। କିନ୍ତୁ ମହାପ୍ରଭୁ ମୋର ଖୋଜନ୍ତିନି କେତେ ଦାମିକା ଫଳ ଆଣିଛ, ମହାପ୍ରଭୁ ମୋର ଖୋଜନ୍ତି ନାହିଁ କେତେ ଫଳ, କେତେ ପରିମାଣରେ ଫଳ ଆଣିଛ, ମହାପ୍ରଭୁ ମୋର ଦେଖନ୍ତି ନାହିଁ କେତେ ଭଲ ଜିନିଷ ଆଣିଛ, ସେ ଦେଖନ୍ତି କେଉଁ ଭାବରେ ମୋତେ ଦଉଛ, ଏ ଭାବକୁ ସେ ଦେଖନ୍ତି। ସେଦିନ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କଲେ ଏବଂ ନୀଳମାଧବ ରୂପରେ ଜଗନ୍ନାଥ ମହାପ୍ରଭୁ ସେଇ ନୀଳ ଶୈଳରେ ବିରାଜମାନ କରିଥିଲେ। ସେଇଥିପାଇଁ ତ ବଡ଼ ସୁନ୍ଦର ଭାବରେ ଭକ୍ତ ସାଲବେଗ ଲେଖିଛନ୍ତି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ। ଜଗନ୍ନାଥ ଭଗବାନ କି। କହିଲେ ସଖୀ ଚାଲ ଦର୍ଶନ କରିବା ନୀଳଗିରି କାଳିଆକୁ। ନୀଳଗିରି ଏଇଥିପାଇଁ କୁହାଯାଏ, ପର୍ବତର ରଙ୍ଗ ନୀଳ ଥିଲା, ତାକୁ ନୀଳ ପର୍ବତ ବୋଲି କୁହାଯାଏ। ଦ୍ୱିତୀୟ କଥା, ପର୍ବତରେ ଯେଉଁ ଦେବତା ପୂଜା ପାଉଥିଲେ ତାଙ୍କ ନାଁ ଥିଲା ନୀଳମାଧବ, ପ୍ରସ୍ତରର ଦେବତା। ସେ ଦେବତାକୁ ପୂଜା କରୁଥିଲେ କି ନା ଗୋଟିଏ ଶବର ସମ୍ପ୍ରଦାୟ, ଯାହାର ନାଁ ହେଉଛି ବିଶ୍ୱାବସୁ। ବିଶ୍ୱାବସୁ କିଏ କି? କେହି ନୁହେଁ, ବିଶ୍ୱାସରେ ଯିଏ ବଶୀଭୂତ ହେଇଥାଏ ସେ ହେଉଛି ବିଶ୍ୱାବସୁ। ଇଏ ଭଗବାନ, ଏଇ ଭାବନାଟା ଯାହା ଭିତରେ ଦୃଢ଼ୀଭୂତ ହେଇକି ଥାଏ, ଏଇ ବିଶ୍ୱାସ ଯାହା ଭିତରେ ଥାଏ, ଭଗବାନ ତା ପାଖରେ ଜୀବନ୍ତ ହେଇଯାଆନ୍ତି। ନହେଲେ କିଏ ପଥର କହେ, କିଏ ଚିତ୍ତର କହେ, କିଏ କହେ କାଠ ଖଣ୍ଡି, ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ। ଭିକାରୀ ବଡ଼ ସୁନ୍ଦର ଗୀତ ଗାଇଛନ୍ତି, କିଏ ପଥର କହେ, କିଏ ଚିତ୍ତର କହେ, କିଏ ପଥର କହେ, କିଏ ଚିତ୍ତର କହେ, କିଏ କହେ କାଠ ଖଣ୍ଡିଏ, କିନ୍ତୁ ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ। ତେଣୁ ସେ ହେଉଛି ନୀଳାଚଳିଆ ଶାନ୍ତ। ଜଗନ୍ନାଥ ମହାପ୍ରଭୁ ଏମିତି ଏକ ଶାନ୍ତ, ଏମିତି ଏକ ଦେବତା, ଯେଉଁଠି ମନ୍ତ୍ର କାମ କିଛି କରେ ନା, କେବଳ ଭାବ ହିଁ ସେଠି ମୁଖ୍ୟ ସ୍ଥାନ ନେଇଯାଏ। ଶବରୀ ଯେତେବେଳେ ଭଗବାନ ରାମଙ୍କୁ ଖାଇବାକୁ ଦେଇଥିଲା, ମନ୍ତ୍ର ପଢ଼ିଥିଲା କି? କୁବୁଜା ଯେତେବେଳେ ଭଗବାନଙ୍କୁ ସଜ କରୁଥିଲା, ବେଶ କରୁଥିଲା, କିଛି ମନ୍ତ୍ର ପଢ଼ୁଥିଲା କି? କିଛି ନଥିଲା ନା। କେତେ ସୁନ୍ଦର ଭାବରେ ସେ ସେବା କରୁଥିଲା। ଶବର ଆଜି ସେମିତି ଜରା ଶବର ଯେତେବେଳେ ଜରା ଶବର ବଂଶଧର ବି ଇଏ ଯେତେବେଳେ ସେବା କରୁଥିଲେ, ବିଶ୍ୱାବସୁ ସେବା କରୁଥିଲା, ସେତେବେଳେ ଯାଏ ମନ୍ଦିରକୁ ଚାଲିଯାଏ, ନୀଳମାଧବ ପାଖକୁ ଚାଲିଯାଏ। ଦେବତାମାନେ ଆସି ପୂଜା କରନ୍ତି। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଦେବତାମାନେ ପୂଜା କରନ୍ତି, କିଛି ଭୋଜନ କରିକି ପ୍ରସାଦ ପାଇକରି ପଳେଇ ଆସେ। କିନ୍ତୁ ବେଳେବେଳେ ଠାକୁରଙ୍କ ସହିତ ଖେଳେ ଯେତେବେଳେ, ବିଚାର କରି କହିଲେ, ଏଇ ଜଙ୍ଗଲରେ ସମୁଦ୍ର କୂଳରେ ଆଉ କିଏ ଅଛି? ତୁ ଅଛୁ, ମୁଁ ଅଛି। ତୁ ମୋ ବ୍ୟତୀତ ଆଉ ତ ଦୁନିଆରେ କେହି ଏଠି ନାହାନ୍ତି ନା। ତେଣୁ ତୁ ଏଠି ଠାକୁର ହେଇନାହୁଁ, ମୁଁ ବି ମଣିଷ ହେଇକି ନାହିଁ, ତୁ ବି ମଣିଷ ହେଇଯାଇଛୁ, ମୁଁ ବି ତୋ ସାଙ୍ଗରେ ମଣିଷ ହେଇଯାଇଛି। ଆମେ ଦୁଇଟା ଆତ୍ମାର ଏକ ବନ୍ଧନ, ଆମେ ଦୁଇ ଜଣ ଖେଳିବା, ସାଥୀ ହେବା। ଯେତେବେଳେ ଶବର ଯାଏ, କହିଲେ ମୋ ଘରେ କ'ଣ ଖାଇବାକୁ ପିଇବାକୁ ଅଛି, ମୁଁ ଏଇ ଜଙ୍ଗଲକୁ ଯିବି, କିଛି ନେଇ ଆସିବି, ଖାଇବା ପିଇବା କରିବା। ବାସ୍ ଯାଏ ଶବର ଯାଏ, ବିଶ୍ୱାବସୁ ଯାଆନ୍ତି, ଯାଇ ଜଙ୍ଗଲରୁ କିଛି କନ୍ଦମୂଳ ତାଡ଼ି ଦିଅନ୍ତି। ସେଇଠି ନିଆଁ ଲଗେଇ ଯେଉଁ ଶୁଖିଲା ଡାଳ ପତ୍ରରୁ ବାହାର କରି ନିଆଁ ଲଗେଇ ପୋଡ଼ି ଦିଅନ୍ତି। ପୋଡ଼ି ଦେଲା ପରେ ନିଜେ ଖାଆନ୍ତି ଆଉ କାଳିଆକୁ ଖାଇବାକୁ ଦିଅନ୍ତି, ସେଠି ନୀଳମାଧବଙ୍କୁ ଖାଇବାକୁ ଦିଅନ୍ତି। ପ୍ରତିଦିନ ଏମିତି ଲୀଳା ଖେଳା ତାଙ୍କର ଚାଲେ। ଦିନେ ଦିନେ ଯଦି ଶବର ଡେରି ହେଇଯାଏ, ସେପଟେ ଖୋଜି ବସନ୍ତି ଠାକୁର ଆଜି କାହିଁ ଆସିଲା ନାହିଁ, ବିଶ୍ୱାବସୁ ଆସିନି। ଯଦି କେବେ ଡେରି ବି ହେଇଯାଏ, ବିଶ୍ୱାବସୁ ବି ଖୋଜେ, ଆଜି ମୋ ସାନ୍ତକୁ ଭୋକ ହେବନି, ଆଜି ମୋ ଧନକୁ ଭୋକ ହେବନି, ତାକୁ ଖାଇବାକୁ ପିଇବାକୁ ଦେଇଦିଏ ଏଠି। ଏହି ଅବସ୍ଥାରେ ପହଞ୍ଚିଛନ୍ତି ଦୁଇ ମିତ୍ର, ଦୁଇ ଭଗବାନ, ଯେପଟେ ନୀଳମାଧବ, ଏ ପାଖରେ ହେଉଛି ବିଶ୍ୱାବସୁ ଶବର। ଗୋଟିଏ ଦିନ ମହାପ୍ରଭୁ କହୁଛନ୍ତି ବିଶ୍ୱାବସୁକୁ, ବିଶ୍ୱାବସୁ କେତେ ଦିନ ତୁ ଏମିତି ମୋ ସହିତ ଖେଳିବୁ ରେ? ଗୋଟିଏ ସମୟ ଆସିବ ତୁ ଥିବୁ ଆଉ ମୁଁ ନଥିବି। ବିଶ୍ୱାବସୁ ସହିପାରିଲାନି, କହିଲେ ନା ଠାକୁରେ, ଏ ବନ୍ଧନ କେମିତି ବନ୍ଧା ହେଇଛି? ତୁ ମୋ ଯୋଉ ଭାବନା ଅଛି, ତୁ ହଉଛୁ ମୋର, ମୁଁ ହଉଛି ତୁମର, ତୁମେ ମୋର ମୁଁ ତୁମର, ଜନମେ ଜନମେ। ଠାକୁରେ ଜନ୍ମ ଜନ୍ମାନ୍ତର ଧରି ପରା ତୁମେ ମୋର ମୁଁ ତୁମର, ତମକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବି ନା? ଦିନେ ନା ଦିନେ ଛାଡ଼ିବାକୁ ହବରେ ଶବର। ବିଶ୍ୱାବସୁ ତୁ ଏ କଥା ଚିନ୍ତା କରନା। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ,
ତୁମ୍ଭେ କି ନ ଜାଣ ଆହେ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ,
ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି। ତମେ ହଉଛ ମୋର, ମୁଁ ହଉଛି ତମର, ପରସ୍ପରକୁ ଆମେ ଛାଡ଼ିକି ରହିପାରିବୁ ନାହିଁ। ଏହି କଥା ଯେତେବେଳେ କହନ୍ତି ବିଶ୍ୱାବସୁ ଶବରକୁ ଭଗବାନ ନୀଳମାଧବ, ଠିକ ସେତିକି ବେଳେ ବିଶ୍ୱାବସୁ ଶବରକୁ ଭଗବାନ କହିଛନ୍ତି, କହିଲେ ଶବର ବିଶ୍ୱାବସୁ, ଆଉ ଆଗାମୀ କାଲିଠାରୁ ତୋ ସହିତ ଭେଟ ହେବନି। ଏତିକି କହିଛନ୍ତି। ବିଶ୍ୱାବସୁ ଆନନ୍ଦର ସହିତ ପୋଡ଼ା କନ୍ଦମୂଳ ଦେଇଛି, ଭଗବାନ ଭୋଜନ କରିଛନ୍ତି, ବିଶ୍ୱାବସୁ ବି ଭୋଜନ କରିଛନ୍ତି। ତାପର ଦିନ ଯେତେବେଳେ ଆସିଛନ୍ତି, ବିଶ୍ୱାବସୁ ଦେଖନ୍ତି ପୋଡ଼ା କନ୍ଦମୂଳ ସେଇ ନିଜ ଛିଣ୍ଡା ଗାମୁଛାରେ ବାନ୍ଧି ବୁନ୍ଧିକିରି ଆଣିଛନ୍ତି। ସେଠି ପାତ୍ର ନାହିଁ, ପତ୍ର ଅଛି, ଆଉ ଜଳ ନାହିଁ, ନିଜ ଆଖିର ଜଳ ଅଛି, ନିବେଦନ ମନ୍ତ୍ର ନାହିଁ, ନିଜର ଭକ୍ତିକୁ ନିବେଦନ କରନ୍ତି। ଏହାକୁ ଦେଇଦିଅନ୍ତି ଜଗନ୍ନାଥ, ସେପଟେ ସେ ଆନନ୍ଦ ସହିତ ଭଗବାନ ଭକ୍ଷଣ କରିନିଅନ୍ତି। ଉଭୟଙ୍କ ଭାବର ସେଇଠି ମିଳନ ହେଇଯାଏ। ତାପରେ ଦେଖନ୍ତି ତ ଅକସ୍ମାତ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି କିଏ ନା ନୀଳମାଧବ। ଚତୁର୍ଦିଗ ଅନ୍ଧକାର ଦେଖାଯାଇଛି ବିଶ୍ୱାବସୁକୁ। ଧେଁ କରି କାନ୍ଦି ଉଠିଛି, ଚିତ୍କାର କରିଛି, ଅବୋଧ ଶିଶୁଟି ଭଳି କାନ୍ଦିଛି। କହିଲେ କୁଆଡ଼େ ଗଲେ ଠାକୁରେ, କୁଆଡ଼େ ଗଲ ନୀଳମାଧବ, ନୀଳମାଧବ କହି ଚିତ୍କାର କରିଛନ୍ତି। ତାପରେ ଜାଣିଛନ୍ତି ସେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଛନ୍ତି। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ ବିରାଜମାନ କରୁଛନ୍ତି। ଆଉ ସେତେବେଳେ ଆଦେଶ ଦେଉଛନ୍ତି, କହିଲେ ବିଶ୍ୱାବସୁ ତୁ ଆଉ କାନ୍ଦେ ନା, ଆଉ ଖୋଜ ନା, ମୁଁ ତତେ ହିଁ ଦେଖାଦେବି। ପରବର୍ତ୍ତୀ ସମୟରେ କଳିଯୁଗରେ ତୋରି ବଂଶଧରମାନଙ୍କୁ ଦେଖାଦେବି, ତୋରି ବଂଶଧରମାନଙ୍କୁ ସେବାର ସୁଯୋଗ ଦେବି। ତୁ ମନ୍ତ୍ର ଜାଣିନଥିବୁ, କିଛି ଜାଣିନଥିବୁ, କେବଳ ଭକ୍ତି ତୋ ପାଖରେ ଥିବ। ଭକ୍ତି ପ୍ରିୟ ମାଧବ କହିକିରି କହିଲେ ମୁଁ ରହିଯିବି ତୋରି ପାଖରେ, ତୁ ହିଁ ମୋତେ ସେବା କରିବୁ। ଅର୍ଥାତ୍ ଆଜି ଯେଉଁ ଶବରମାନଙ୍କର ସେବାକୁ ବିଶ୍ୱାବଂଶର ବଂଶଧରମାନେ ଆଜି ବି ଶବରମାନେ ଦଇତାପତି ହେଇକିରି ସେବା କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। କହିବାର କଥା ହେଉଛି, ଠାକୁର ମୋର ଯୁଗ ଯୁଗ ଧରିକରି ଯାହାର ଯାହା ଭକ୍ତି ଅଛି ସେମାନଙ୍କୁ ପୂର୍ଣ୍ଣ କରିବା ସକାଶେ ଆଶୀର୍ବାଦ କରିଥାନ୍ତି। ତେଣୁ ଠାକୁର ମୋର ଏମିତି ଠାକୁର, ତାକୁ କେବଳ ଆଉ କିଛି ଦରକାର ନାହିଁ, କେବଳ ହୃଦୟର ଭାବ ଟିକେ, ଭଲ ପାଇବା ଟିକେ ଦରକାର। ଯେମିତି ତମେ ପିଲାକୁ ଭଲ ପାଉଛ, ତମ ସନ୍ତାନକୁ ଭଲ ପାଉଛ, ତମ ବନ୍ଧୁବାନ୍ଧବକୁ ଭଲ ପାଉଛ, ଠାକୁରକୁ ବି ସେମିତି ଭଲ ପାଇ ଶିଖିବା। ଆମେ ବେଳେବେଳେ ଅନେକ ସମୟରେ ଠାକୁରକୁ ଫଟୋ ଭାବିଦେଉ, ସେଇଟା ଫଟୋ, ସେଇଟା ଚିତ୍ର, ସେଇଟା କାଠ, ସେଇଟା ପଥର, ସେଇଟା ପିତ୍ତଳଟା। ଇଏ ଭାବିଦେଲା ପରେ ଆମେ ଅନେକ ସମୟରେ ଯାହା ଯାହା କରୁଛେ ଠାକୁରକୁ ସେଥିରେ ମିଶଉନା। ମନେକର ତମ ଘରେ ପିଲାଟା ଅଛି କି ତମର ବୁଢ଼ା ବାପା ଅଛି, ତମେ ଘରେ ଭୋଜି ଭାତ କରି ଭଲ ଖିଆପିଆ କରୁଥିବ, କ'ଣ ବୁଢ଼ା ବାପାକୁ ଦବନି ଖାଇବାକୁ? ଦବ ନା ଦବନି? ଯଦି ଠାକୁର ତମ ଘରେ ଅଛନ୍ତି, ଭାବିନିଅ ମୋ ଘରର ମୁରବୀ ସିଏ। ବିଚାର କରିବ, ତମେ ଠାକୁରଙ୍କ ଘରେ ଅଛ ନା ଠାକୁର ତମ ଘରେ ଅଛନ୍ତି? ଆମେ ଠାକୁର ଘରେ ଅଛନ୍ତି ନା ଠାକୁର ଆମ ଘରେ ଅଛନ୍ତି? ହଁ, ଆମେ କହୁଛେ ଠାକୁର ଆମ ଘରେ ଅଛନ୍ତି, ବଡ଼ କଥା। ଠାକୁର ଆମ ଘରେ ଅଛନ୍ତି, ଆମେ ଠାକୁରଙ୍କ ଘରେ ଅଛେ, ଏକଥା କହୁଛେ ଆମେ, ଆମେ ଠାକୁରଙ୍କ ଘରେ ଅଛେ। କିନ୍ତୁ ଆସୁନ ମୋ ଠାକୁର ଘର ଦେଖିବୁ, ଆସୁନ ମୋ ରୋଷେଇ ଘର ଦେଖିବୁ, ଆସୁନା ମୋର ବେଡ଼ରୁମ୍ ଦେଖିବ, ମୋ ଘର ସବୁ ଦେଖିବ, ଏଇଟା ହେଉଛି ମୋ ଠାକୁର ଘର ନୁହେଁ। ଯେଉଁଦିନ ଭାବିବା ଠାକୁରଙ୍କ ଘରେ ମୁଁ ଅଛି, ସେଦିନ ଆମେ ଭୁଲ ଭାଲ ବି କରିପାରିବା ନାହିଁ, ଅଖାଦ୍ୟ ବି ଭକ୍ଷଣ କରିପାରିବା ନାହିଁ। ଆରେ ମୁଁ ଠାକୁରଙ୍କ ଘରେ ଅଛି, ଠାକୁର କାଳେ ମୋତେ ବାହାର କରିଦେବି ଘରରୁ, ନୁହେଁ କି? ଘରର ମାଲିକ ସିଏ ଅଛି, ଡର ଲାଗିବ, ଡର ଲାଗିବ ମାନେ ଘରର ମାଲିକ ଅଛି। ଯଦି ଗୋଟେ ବଡ଼ ଲୋକ ଥିବ, ଆପଣଙ୍କର ବଡ଼ ପାଟିରେ କଥାବାର୍ତ୍ତା କରୁଥିବେ, କଳି ଝଗଡ଼ା କରୁଥିବେ, ହେ କୁଣିଆ ଆସିଛନ୍ତି କଳି ଝଗଡ଼ା କରନା, ଗୋଟେ ଲୋକ ଅଛି ଖରାପ ଭାବିବ, କଳି ଝଗଡ଼ା କରନା, କରିବା କି? ଯଦି ଆମେ ଭାବିବା ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ପାଖରେ ମୁଁ ଅଛି, ଠାକୁରଙ୍କ ଘରେ ମୁଁ ଅଛି, ତାହେଲେ ଭୁଲ ଭାଲ ଆଉ କରିପାରିବା ନାହିଁ। ତେବେ ଏଇ ସତ୍ସଙ୍ଗ, ଏହି ଚେତନା ଆମକୁ ଏହି ପ୍ରଦାନ କରୁ। ଠାକୁରଙ୍କ କଥା ତ କହିଲେ ଆମେ ଠାକୁରଙ୍କୁ ନେଇକି ଯାହା ଯାହା କରୁଛେ ଭିନ୍ନ କଥା ହେବ। ତ ଭଗବାନ ଏତିକି ଦୟା କରନ୍ତୁ, କୃପା କରନ୍ତୁ, ଅନ୍ତତଃ ଆମେ ଠାକୁରଙ୍କ ଘରେ ଅଛେ, ଠାକୁରଙ୍କ ପାଇଁ ଭଜନ କୀର୍ତ୍ତନ ଯାହା ଯାହା ଦରକାର, ମା ମାନେ ବାବାମାନେ ଜ୍ଞାନୀଗୁଣୀ ପଣ୍ଡିତ ବର୍ଗ ମନେ ରଖିବେ, ଭୋଜନ ପାଇଁ ଯେମିତି ଶରୀର ଅପେକ୍ଷା କରିଥାଏ, ଅର୍ଥାତ୍ ଭୋଜନ କରିବା ଦ୍ୱାରା ଶରୀର ପୁଷ୍ଟି ହୁଏ, ସେମିତି ଭଜନ କରିବା ଦ୍ୱାରା ଆତ୍ମା ବା ଆମର ମନ ବା ପ୍ରାଣ ସେଇଟା ମଧ୍ୟ ପୁଷ୍ଟିବନ୍ତ ହେଇଥାଏ, ସୁସ୍ଥ ହେଇଥାଏ। ଭୋଜନ କଲେ, ଉପଯୁକ୍ତ ସ୍ୱାସ୍ଥ୍ୟକର ଭୋଜନ କଲେ ଯେମିତି ଶରୀର ସୁସ୍ଥ ରହେ, ସେମିତି ଉପଯୁକ୍ତ ଭଜନ କଲେ ମନ ବା ପ୍ରାଣ ଆମର ସୁସ୍ଥ ରହିଥାଏ। ଆମେ ଭୋଜନ ଭଲ କରୁଛେ, ଭଜନ ହେଲା ବେଳକୁ କମି ଯାଉଛି। ଜପଟା ବିଭିନ୍ନ ପ୍ରକାର ହେଇଥାଏ, ଗୋଟେ କାୟିକ ଜପ, ଗୋଟେ ମାନସିକ ଜପ, ଗୋଟେ ଉପାଂଶୁ ଜପ। ମାନସିକ ଜପ ଯାହା ଆମେ ମନରେ କେବଳ ଜପ ଚାଲିଥିବା, ତା ପାଇଁ ମାଳାର ଆବଶ୍ୟକତା ନାହିଁ, ଶ୍ୱାସ ପ୍ରଶ୍ୱାସରେ ଜପ କରାଯାଏ ମାନସିକ ଜପ। ମନରେ ଯେଉଁଟା ଜପ କରାଯାଏ ସେଥିରେ ମାଳାର ଆବଶ୍ୟକତା ନାହିଁ, ଶ୍ୱାସ ପ୍ରଶ୍ୱାସ ସହିତ ଜପ କରାଯାଏ। ଶ୍ୱାସ ଗଲା ଗୋଟିଏ ମନ୍ତ୍ର ଗଲା, ଶ୍ୱାସ ଆସିଲା ଆଉ ଗୋଟେ ମନ୍ତ୍ର, ଶ୍ୱାସ ସହିତ ଯିବା ଆସିବା କରିବ। ଏଇ ଅଭ୍ୟାସଟା ହେଉଛି ଶ୍ରେଷ୍ଠ ଅଭ୍ୟାସ। ମାଳା ଧରିକି କେତେ ଦିନ ଆମେ ଆଜି ପାରାଲିସିସ୍ ହେଇଯିବ, ହାତ ଆଙ୍ଗୁଠି ଚାଲିବ, ମାଳା ଚାଲିବ, ବନ୍ଦ ହେଇଯିବ ସେଠି ହାତ, ସେଠି କ'ଣ କରିବ ମଣିଷ? ମାନସିକ ଜପ ଦରକାର। ଦ୍ୱିତୀୟ ଜପ ହେଉଛି ଉପାଂଶୁ ଜପ। ଉପାଂଶୁ ଜପ ମାନେ ଆମେ ବଡ଼ ପାଟିରେ କହିବାନି, ଫିସ୍ ଫିସ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ, ହାତରେ ମାଳା ସହିତ ଚାଲିଥିବ। ତାପରଟା ହେଉଛି କାୟିକ ବା ବାଚିକ କହିପାରନ୍ତି ଆପଣ, ଶବ୍ଦରେ ହେବ, ବଡ଼ ପାଟିରେ ଉଚ୍ଚାରଣ କରିକି ହରେ କୃଷ୍ଣ ହରେ କୃଷ୍ଣ ଯାହା ଆପଣଙ୍କର ମନ୍ତ୍ର ଥିବ ତାହା ହେଉଛି ବାଚିକ ଜପ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଜପ ହେଉଛି ଆମେ ଏମିତି ବାଚିକ ଜପରେ ଅଭ୍ୟାସରେ ପଡ଼ିଯାଇଛେ ଏବଂ ଉପାଂଶୁ ଜପରେ ଫିସ୍ ଫିସ୍ କରିକିରି ଅଭ୍ୟାସରେ ପଡ଼ିଯାଇଛେ। ଅନେକ ସମୟରେ ଆପଣ କେଉଁମାନେ ଜପୁଥିବେ, କ୍ଷମା କରିବେ, କଟୁ କଥା ହେଇପାରେ ଆପଣମାନଙ୍କ ପାଇଁ। ମାଳା ଧରିବେ, ମାଳା ଚାଲିଥିବ, ଏଇ ସେପଟେ ଗାଈ ପଶିଗଲା, ଧରିଲୁ ଧରିଲୁ, ମାଳା ତାର ଗଡ଼ି ଚାଲିଥିବ, କାରଣ ଆଙ୍ଗୁଠି ସହିତ ମାଳାର ଅଭ୍ୟାସ ହେଇଯାଇଛି। ମାଳା ଗଡ଼ି ଚାଲିଥିବ, ହରେ କୃଷ୍ଣ ନଥିବ, ଗାଈ ପଶିଗଲା ଥିବ, ସେ ଜପରେ କିଛି ଅଛି? ଅଛି? ଶ୍ୱାସ ପ୍ରଶ୍ୱାସରେ ଯଦି ଜପ ଚାଲିବ, ସେଠି ଗାଈ ପଶିଗଲା ନଥିବ, ହରେ କୃଷ୍ଣ ହରେ କୃଷ୍ଣ ଥିବ। କାରଣ ଯେଉଁ ସମୟରେ ତୁମେ ଶ୍ୱାସକୁ ଭୁଲିଯିବ, ଯେଉଁ ସମୟରେ ନାମକୁ ଭୁଲିଯିବ, ସେତେବେଳେ ଶ୍ୱାସ ବି ବନ୍ଦ ହେଇଯାଇଥିବ। ବୁଝି ହେଉଛି? ସେ ଜଗନ୍ନାଥଙ୍କୁ ବି ଆପଣ ଭଜନ କରନ୍ତୁ, ଜପ କରନ୍ତୁ, ଯାହାକୁ ବି ଭଲ ପାଉଛନ୍ତି ତାକୁ ଅନ୍ତତଃ ଜପ କଲେ, ଜପର ଯାହା ଅଛି, ପ୍ରଥମ ହେଉଛି ଯେଉଁ ମନ୍ତ୍ରକୁ ଜପ କରନ୍ତି ସେ ମନ୍ତ୍ରଟା ପ୍ରଥମେ ଜୀବନ୍ତ ହେବା ଦରକାର। ମନ୍ତ୍ରଟା ଯଦି କ୍ରିୟାଶୀଳ ହୁଏ, ଜୀବନ୍ତ ହୁଏ, ବା ତାକୁ ସମ୍ପୁଟ କରି ଜପ ନିର୍ଦ୍ଦିଷ୍ଟ ନୀତିରେ ଇଏ କରି ସମ୍ପୁଟ କଲା ପରେ ମନ୍ତ୍ରଟା କ୍ରିୟାଶୀଳ ହୁଏ, ତାହା ଫଳବତୀ ହୁଏ। ଆଉ ଯଦି ମନ୍ତ୍ରଟା ଜୀବନ୍ତ ହେଇନଥିବ ତାହା ଫଳବତୀ ବି ହେଇପାରିବ ନାହିଁ। ଆପଣମାନଙ୍କର ଭୁଲ ମେଡ଼ିସିନ ଖାଉଛନ୍ତି, କାମ ଦେବ କି?
ମନ୍ତ୍ର ଯାହା ବି ହେଲା, ଯଦି ତାହା କ୍ରିୟାବତୀ ନହେଲା, ସମ୍ପୁଟ ନ ହେଇକରି ତାକୁ ଜପ କଲେ ତାହା ମଧ୍ୟ ଫଳବତୀ ହେଇନଥାଏ। ତେବେ ଛାଡ଼ନ୍ତୁ, ବହୁତ କଥା, ସେସବୁ ଦିଗଟା ସମ୍ପୂର୍ଣ୍ଣ ଅଲଗା ଦିଗ ଆଉ ବହୁତ କଥା ତା ପାଇଁ। ଏବେ ଆମେ ବାଣୀକି ବିଶ୍ରାମ ଦେବା। ନିବେଦନ ରଖି ମା ମାନେ, ବାବା ମାନେ ମୋର, ଏ କାଳିଆ ଠାକୁର, ଆପଣ କାଳିଆ ପାଖକୁ ଆସିଛନ୍ତି ନା କାଳିଆ ଆପଣଙ୍କ ପାଖକୁ ଆସିଛି? ବଡ଼ ପାଟିରେ କାଳିଆ ଆପଣଙ୍କ ପାଖକୁ ଆସିଛନ୍ତି। ଜୟ ଜଗନ୍ନାଥ ଭଗବାନ କି। ଦୟା କରିକିରି କାଳିଆ ଶ୍ରୀକ୍ଷେତ୍ର ଛାଡ଼ି ଏଠିକି ଏତେ ଦୂରକୁ ପଳେଇ ଆସିଛି ଆପଣଙ୍କ ନିକଟକୁ, କେବଳ ଟାଣି ହେଇକିରି ଭାବରେ ଆଉ ଭକ୍ତିରେ। ଆପଣଙ୍କର ଭାବର ଡୋରି ତାକୁ ଟାଣି ଆଣିଛି। ଅନେକ କହନ୍ତି ମୋତେ ଡୋରି ଲାଗିଲା ମୁଁ ପୁରୀ ଗଲି ନା, କାଳିଆ ବି ଭାବୁଥିବ, କହେ ମୋତେ ଡୋରି ଲାଗିଲା ମୁଁ ଆସିକିରି ପହଞ୍ଚିଗଲି ମଧୁପୁରା। ମଧୁ ମାନେ କ'ଣ? ମହୁ ନାଇଁ, ମହୁ ଯେଉଁଠି ଝରୁଛି, ଯେଉଁ ପୁରରେ ମଧୁ ଭରପୁର ହେଇକିରି ଅଛି, ସତ୍ସଙ୍ଗ ଅଛି, ଆପଣମାନଙ୍କର ଭାବନା ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନଙ୍କ ଜଗନ୍ନାଥଙ୍କ ପ୍ରତି ଭରସା, ବିଶ୍ୱାସ, ଭକ୍ତି ଅଜାଡ଼ି ହେଇକିରି ଅଛି। ସେ କ୍ଷେତ୍ରରେ ଠାକୁର ଭାବୁଥିବ, ସିଏ ବି କାଳିଆ ଭାବୁଥିବେ, କହିବେ ଯାହା ହଉ ମୋତେ ଏମାନେ ଟାଣିକିରି ଆଣିକିରି ଏଠିକି ଅଛି, ମୋତେ ଡୋରି ଲାଗିଲା ମୁଁ ଆସିକିରି ବାଲିଆପାଳର ମଧୁପୁରରେ ପହଞ୍ଚି ଯାଇଛି। ତେବେ ଯାହା ହଉ ବାଣିକି ଆଜି ଏଇଠି ବିଶ୍ରାମ ଦେବା। ବହୁତ କଥା କହିବାକୁ ଥିଲେ ମଧ୍ୟ ସମୟ ଆମକୁ ସାଥ ଦେଇପାରୁନି। ତେବେ ଭଗବାନଙ୍କ କୃପା କରୁଣା ହେଲେ ପୁଣି କେବେ ବି ତାଙ୍କ କଥା ଆମେ କେଉଁଠି ନା କେଉଁଠି ଆପଣ ଶ୍ରବଣ କରିପାରିବେ, ଶୁଣିପାରିବେ। ସବୁଦିନ ଯେମିତି ଟାଣି ହେଇକରି ଆପଣମାନଙ୍କ ପାଖକୁ ଆସୁ, ତାର ବଡ଼ ବଡ଼ ଆଖିରେ ଆପଣମାନଙ୍କୁ ଅନେଇଥାଉ। ମା ବାବା ଏତିକି ଦେଖ, କାଳିଆକୁ ଆପଣ ଦେଖନ୍ତୁ ବା ନ ଦେଖନ୍ତୁ ଅଲଗା କଥା, କିନ୍ତୁ ଅନ୍ତତଃ କାଳିଆ ଆପଣଙ୍କୁ ଦେଖୁ। ଛୋଟିଆ କାହାଣୀ କହି, ସତ ଘଟଣା କହି ବାଣିକି ବିଶ୍ରାମ ଦେବି। ବେଶୀ ଦିନ ତଳର କଥା ନୁହେଁ, କିଛି ବର୍ଷ ପୂର୍ବରୁ ଦେଇ 15 ବର୍ଷ ଖଣ୍ଡେ ତଳର କଥା ଇଏ, ପାଖାପାଖି ଧରି ନିଅନ୍ତୁ 2009-10 ମସିହାର କଥା ଇଏ, 9 ମସିହାର କଥା ବୋଧେ। କିଛି ଅନ୍ଧ ମୂକ ବଧିରର ଅନୁଷ୍ଠାନର ବା ଅନ୍ଧ ପିଲା କିଛି ଆସିଥାନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ସକାଶେ। ଅନ୍ଧମାନେ କ'ଣ ଦେଖିବେ? ଦେଖିବେ କିଛି? ମନ୍ଦିରକୁ ଆସିଥାନ୍ତି। ଜଣେ ସେଠି ପ୍ରଶ୍ନ କଲେ, ଶ୍ରୀମନ୍ଦିରର ପ୍ରଶାସକ ଥିଲେ ନବୀନାରାୟଣ ମିଶ୍ର, ସେ ଅନ୍ଧମାନଙ୍କ ଭିତରୁ ପ୍ରଶ୍ନ କଲେ ସେମାନଙ୍କୁ, କହିଲେ ହେ ତମେ ତ ଏଠି ଦେଖିପାରିବନି, କୁଆଡ଼େ ଆସିଛ ସବୁ? ତାଙ୍କ ଯେ ସାହିତ୍ୟରେ ଆସିଥିଲେ ତାକୁ ପଚାରିଲେ, କୁଆଡ଼େ ଦେଖି କୁଆଡ଼େ ଆସିଛ ଦେଖିବ? ନା ଆମେ ଏଠି ବୁଲି ଆସିଛୁ। ତାରି ଭିତରେ ଯେତେବେଳେ ଅନ୍ଧ ପିଲା ତ ଦେଖନ୍ତିନି ନା, ସେ ଚାରିପାଖରେ ହାତ ମାରି ଜାଣିଲେ ବହୁତ ଗହଳି ଅଛି। ସେଇ ଗହଳି ଭିତରେ ଜଣକୁ କହିଲା, ମୋତେ କାଳିଆ କୁଆଡ଼େ ଅଛି ମୋତେ କହିଦିଅ। ଆଉ ଯେତେବେଳେ ଦେଖିଲା ହାତ ମାରି ସମସ୍ତଙ୍କର ପିଠି ଅଛି, ତାମାନେ ସିଆଡ଼େ କାଳିଆ ବସିଛି। ସେଇଠି ସେ ଡେଇଁବାକୁ ଲାଗିଲା, ଖୁବ୍ ଜୋରେ ଡେଇଁବାକୁ ଲାଗିଲା। ଇଏ ପଚାରିଲା, ରେ ତୁ ଡେଉଁଛୁ କ'ଣ ପାଇଁ? ନା ମୁଁ ତ ଡେଉଁଛି। ନା କାହିଁକି ଡେଉଁଛୁ? ତୁ ତ କାଳିଆକୁ ଦେଖିପାରିବୁ ନା, ଆଖି ନାହିଁ, ଡେଉଁଛୁ କାହିଁକି? ପିଲାଟି ଯେଉଁ ଉତ୍ତର ଦେଲା, ପ୍ରଶାସକ ନୀରବରେ ସେଠି ରହିଗଲେ, ହାତ ଯୋଡ଼ିକି ପ୍ରଣାମ କଲେ, କାଳିଆ ଏମାନଙ୍କୁ ଆମ ସମସ୍ତଙ୍କୁ ଏ ବୁଦ୍ଧି ଦିଆଯାଉ। ଅନ୍ଧଟି କହିଲା, ଆଜ୍ଞା ମୋର ସିନା ଆଖି ନାହିଁ, କାଳିଆ ମୋ ଆଖିକି ଦେଇ ଯାଇଛି। କୋଉ ଜନ୍ମରେ କୋଉ ପାପ କରିଥିଲି, ଆଜି କାଳିଆକୁ ଦର୍ଶନ କରିବାର ମୁଁ ସୁଯୋଗ ପାଉନି, କିନ୍ତୁ ଏହି ଡେଇଁବା ଦ୍ୱାରା ଅନ୍ତତଃ ଏତିକି ହେଇପାରିବ, ମୁଁ ସିନା କାଳିଆକୁ ଦେଖିପାରିବିନି, ତାର ଚକା ଆଖି ମୋ ଉପରେ ତ ପଡ଼ିଯିବ ନା, ଯାହା ଚକା ଆଖି ମୋ ଉପରେ ପଡ଼ିଲେ ମୁଁ ଧନ୍ୟ ହେଇଯିବି। ଜୟ ଜଗନ୍ନାଥ ଭଗବାନ କି। ତେଣୁ ସେଇ କଥା ହଉଛି, ଆମେ କାଳିଆ ପାଖକୁ ଯାଇପାରୁ ବା ନପାରୁ, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧା ବାଲିରେ ଆମେ ତାକୁ ଦର୍ଶନ ଆଡ଼ପ ମଣ୍ଡପରେ ଦର୍ଶନ କରୁ ବା ନ କରୁ, ରଥକୁ ଦର୍ଶନ କରୁ ବା ନ କରୁ ଶ୍ରୀକ୍ଷେତ୍ରରେ, କିନ୍ତୁ କାଳିଆ ଦୟାକରି ଆମ ପାଖକୁ ଆସିଯାଇଛି। ତାର ଆଖି କରୁଣାର ଆଖି, କୃପାର ଆଖି, ଆଶୀର୍ବାଦର ଦୃଷ୍ଟି ଆମ ସମସ୍ତଙ୍କ ଉପରେ ପଡ଼ିଥାଉ, ଏତିକି କାମନା ସହିତ ବାଣିକି ବିଶ୍ରାମ ଦେବା। ନିବେଦନ ରଖିବି ସମସ୍ତେ ଠିଆ ହେଇଯିବା। ଯଦି ଆଳତି ଅଛି ପ୍ରସ୍ତୁତ କରିବା। ଜଗନ୍ନାଥ ଭଗବାନ କି, ବୋଲେ ବଳଦେବ ଭଗବାନ କି।
ହରି ଶ୍ରୀତା କମଳା କୁଚମଙ୍ଗଳ ହେ, ହରି ଶ୍ରୀତା କମଳା କୁଚମଙ୍ଗଳ ହେ, ବସୁଦେବ।
ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ମୋର ଶୋଇଲା ପୂର୍ବରୁ ଦୁଇଟା ଜିନିଷକୁ ଭଲ ପାଆନ୍ତି। ଏକ ହେଉଛି କୀର୍ତ୍ତନ, ତାକୁ ଓଲଟେଇକିରି ପଢ଼ିଲେ କ'ଣ ହେବ? କୀର୍ତ୍ତନ ଲେଉଟେଇ ଦେଲେ କ'ଣ ହେବ? ନାଚ। ତେଣୁ ଗୀତ ଗୋବିନ୍ଦ ବୋଲା ହୁଏ, ଦେବଦାସୀ ନୃତ୍ୟର ବ୍ୟବସ୍ଥା ଥାଏ ମନ୍ଦିରରେ ଥାଏ, ଏବେ ବନ୍ଦ ହେଇଛି ଅବଶ୍ୟ। ଠାକୁର ସାମ୍ନାରେ ଅନେଇଛନ୍ତି ନା ଆଖି ବୁଝିଛନ୍ତି? ଦେଖିଲ, ଚେଇଁଛି ତ, ଚେଇଁଛି ତ, ଆପଣଙ୍କୁ ଅନେଇଛି ତ। ଆମର ନାଚ ଯାହା ହେଉଛି ହଉ, ଅନ୍ତତଃ କାଳିଆ ସକାଶେ ଟିକେ ବି ନାଚ ହବ ହେଲା। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ। ଯେଉଁମାନେ ବାହାରେ ଠିଆ ହେଇଛନ୍ତି ସାମ୍ନାକୁ। ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ। ଜୟ ହୋ। ଏଇ ତ ସେଇ ବରଜ ବଧୁ, ଏଇ ସେଇ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ମା ମାନେ ମୋର ବଢିଆ କିଛି ପଛରେ ତାପରେ ଯାଇ ଜଗନ୍ନାଥଙ୍କୁ ପାଇବା। ଆମକୁ ଭଗବାନ ବଳ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ପାଦ ଅଛି। ଯଦି ପାଦରେ ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ ନଥିବ, ସେ ପାଦ ହାଡ଼ ହୋଇକି ପଡ଼ିବ ବା ଖାଲି ଫାଙ୍କା ହେଇଯିବ। ତେଣୁ ତାଙ୍କର ବଳ ଅଛି, ତାଙ୍କର ଭଦ୍ରତା ଦେଇଛନ୍ତି, ତାଙ୍କର ସୁଦୃଷ୍ଟି ଦେଇଛନ୍ତି, ଆର ପାଖରେ ସୁଦର୍ଶନ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯଦି ଏଇ ତିନି ତତ୍ତ୍ୱ ଅଛନ୍ତି, ଏକ ବଳ ଅଛି, ଦୁଇ ଭଦ୍ରତା ଅଛି, ତିନି ଦର୍ଶନ ମଧ୍ୟ ଭଲ ଅଛି, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଆମେ କାହିଁକି ଭଲ ଭାବେ ଟିକେ କୀର୍ତ୍ତନ କରିପାରିବା? ବଢ଼ିଆରେ ଯାହାକୁ ଯେମିତି କୀର୍ତ୍ତନ ଆସେ ମିଶିକିରି ସମସ୍ତେ କୀର୍ତ୍ତନ କରିବା। ଆଉ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ହରି ମଧୁର ମଧୁର ବଂଶୀ ବାଜେ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଏଇ ତ ସେହି ଯମୁନା କୂଳ, ଏଇ ସେହି କୁଞ୍ଜବନ, ଏଇ ତ ସେହି ଶିଖି ଚୁଡ଼ିଆ ରାଧିକାର ପ୍ରାଣଧନ, ଏଇ ତ ସେହି ଶିଖି ଚୁଡ଼ିଆ ରାଧିକାର ପ୍ରାଣଧନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ନାଚ ରେ ମୋହନ, ନାଚ ରେ ମୋହନ, ନାଚ ରେ ମୋହନ, ଆଜି ନାଚି ନାଚି ଯିବା ବୃନ୍ଦାବନ, ନାଚ ରେ ମୋହନ। ଉଚେ ବାହୁ ତୁଳି ନାଚ, ହରି ବୋଲ ଦେଇ ନାଚ, ହୁଳହୁଳି ଦେଇ ନାଚ, ହରି ବୋଲ ଦେଇ ନାଚ, ହୁଳହୁଳି ଦେଇ ନାଚ, ପ୍ରଭୁ ନାମ ଗାଇ ନାଚ, ପ୍ରଭୁ ପ୍ରେମେ ମତ ହୋଇ ମହାପ୍ରଭୁ ଛନ୍ତି ଚାହିଁ, ମହାପ୍ରଭୁ ଛନ୍ତି ଚାହିଁ, ନାଚରେ ନାଚରେ ନାଚ, ନାଚରେ ନାଚରେ ମନ କାଧେଇ କାଧେଇ, ହରି ବୋଲ ହୁଳହୁଳି କର ତାଳି ଦେଇ, ହରି ବୋଲ ହୁଳହୁଳି କର ତାଳି ଦେଇ। की, बलदेव भगवान की, चक्रराज सुदर्शन की, भारत माता की, गो माता की, अपने अपने गुरुदेव की, अपने अपने पिता माता की, विश्व कल्याण हो बलंद कर हरि हरि बोल। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବଳନ୍ଦେ କର ହରି ହରି ବୋଲ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବଳନ୍ଦେ କର ହରି ହରି ବୋଲ। ହରି କର ହରି ହରି ବୋଲ। ଓମ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓମ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। इन शब्द के साथ जय जगन्नाथ, समस्त प्रणाम।